ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସର୍ବପ୍ରଥମେ ମୁଁ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଅଭୟ ଚରଣ କମଳରେ ପ୍ରଣତି ନିବେଦନ କରି କୃପା ଭିକ୍ଷା କରି ସମର୍ପିତ ହୋଇ, ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ରାଧା ଗୋବିନ୍ଦ ଦାସ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ପ୍ରଣତି ନିବେଦନ କରି କୃପା ଭିକ୍ଷା କରି ଶରଣାଗତ ହୋଇ, ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଅଭୟ ଚରଣ ଅରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କ ଚରଣ କମଳରେ ପ୍ରଣତି ନିବେଦନ ପୂର୍ବକ କୃପା ଭିକ୍ଷା ପୂର୍ବକ ସମର୍ପଣ ପୂର୍ବକ ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କ ଚରଣ କମଳରେ ପ୍ରଣତି ନିବେଦନ କରି କୃପା ପ୍ରାର୍ଥନା କରି, ଉପସ୍ଥିତ ଶ୍ରୋତା ବୈଷ୍ଣବମାନଙ୍କୁ ପ୍ରଣତି ନିବେଦନ ପୂର୍ବକ ଆମମାନେ ଶ୍ରୀମଦ୍ ଭାଗବତମ ଶ୍ରବଣ କରୁଛେ। ମହାରାଜଙ୍କର ବାଣୀକୁ ପୁନରୁଜ୍ଜୀବିତ କରିବା ପାଇଁ ମାନସପଟରେ ବ୍ରଜରେ ବୃନ୍ଦାବନରେ ଏଭଳି ପ୍ରସଙ୍ଗ ହୁଏ। ବୃନ୍ଦାବନରେ ସାଧୁମାନଙ୍କର ପାଇଁ ସବୁ ଭାଗବତ କଥା ହୁଏ। ସାଧୁମାନଙ୍କୁ, କାରଣ ଏଇ ପରମ୍ପରାର ବାଣୀ ହେଉଛି ସାଧୁଙ୍କର ବାଣୀ, ଆମର କ'ଣ ବାଣୀ? ପରମ୍ପରା ଉଜ୍ଜୀବିତ ରହୁଛି କେବଳ ସାଧୁ ବାଣୀରେ। ବହୁ ସାଧୁଙ୍କ ନିକଟରୁ ଆମେମାନେ ଯାହା ଶ୍ରବଣ କରନ୍ତି ଏବଂ ତା ଭିତରେ ପ୍ରଭୁ ଆମକୁ ଯେତିକି ଯେତିକି ପଥ ବା ଯେତିକି ଜ୍ଞାନ, ଯେତିକି ବାଟ ନେଇଛନ୍ତି, ତା ଭିତରେ ଆମର ଯାହା ଅନୁଭବ, ଯେଉଁଥିରେ ଆମର ହୃଦୟ ଶୋଧିତ ହେବା, ଆମର ମୋତି ଲାଗିବ, ତାହା ହିଁ ଆଲୋଚନା କରୁଛେ। ତେବେ ଶିବଜୀ ବିଷପାନ କରିଛନ୍ତି, ସତୀଙ୍କୁ ପରାମର୍ଶ ନେଇଛନ୍ତି। ଗୃହସ୍ଥ ଜୀବନ କେବଳ ଏ ଗୃହସ୍ଥ ଜୀବନ ପାଇଁ ଶିକ୍ଷା ନୁହେଁ, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସବୁବେଳେ ପରାମର୍ଶ ହେଉଛି ବହୁତ ବଡ଼ ଆବଶ୍ୟକ। ଏଇଟା ଗୋଟେ ବହୁତ ବଡ଼, ଯାହା କୁହନ୍ତି ଇଂଲିଶରେ ଯାହା କୁହାଯାଏ ଗୋଟେ ସିରିୟସ୍ ଷ୍ଟେପ୍, ଗୋଟେ ଗମ୍ଭୀର ପଦକ୍ଷେପ ନେବା ପୂର୍ବରୁ ସବୁବେଳେ ପରାମର୍ଶର ଆବଶ୍ୟକତା ଅଛି। ଆମେ ପରାମର୍ଶ କରିବା ଦ୍ୱାରା ଆମର ଗୋଟେ ଅହଙ୍କାର ଆସେ, ଆଉ କନଫର୍ମେସନ୍ ଯାହା କ'ଣ କୁହାଯିବ ଓଡ଼ିଆରେ, ଯାହା କୁହନ୍ତି ଗୋଟେ ନିଶ୍ଚିତ ନିଶ୍ଚୟତାରେ ଆମେ ପହଞ୍ଚିବା। ଓଡ଼ିଆରେ ଗୋଟେ କଥା ଅଛି ଆମର, ବଡ଼ ଥିଲେ ପଚାରି, ସାନ ଥିଲେ ଉଚାରି। ବଡ଼ କହିଦେଲା ପରେ ବି ପୁଣି ସାନକୁ ପଚାରିବାକୁ ପଡ଼େ, କାରଣ କାଳେ ପରମାତ୍ମା କାହା ମାଧ୍ୟମରେ କ'ଣ ଆମକୁ କହିପାରନ୍ତି। ଆଉ ଶିବଜୀ ତ ଇଏ ଗୃହସ୍ଥ ଧର୍ମର ଶିକ୍ଷା ବି ଦେଉଛନ୍ତି, ଆଉ ଜଗତକୁ ବି ଶିକ୍ଷା ଦେଉଛନ୍ତି, ଆଉ ସତୀଙ୍କ ଦ୍ୱାରା ଶିଖାଉଛନ୍ତି, ଦେଖ ଜଣେ ସତୀ ନାରୀ କିଭଳି ସ୍ୱାମୀଙ୍କୁ କୌଣସି ପ୍ରତିବନ୍ଧକ କରନ୍ତି ନା। ବିଷକୁ ପାନ କଲେ ଶୁକଦେବ ଏତେ ପ୍ରସନ୍ନ ହେଇଗଲେ, ତାର ସିଦ୍ଧାନ୍ତକୁ ଦେଉଛନ୍ତି, ତପ୍ୟନ୍ତେ ଲୋକତାପେନ ପ୍ରାୟସ ସାଧବୋ ଜନା, ସାଧବ ପ୍ରାୟସୋ ଜନଃ ପରମ ଆରାଧନା ତଦ୍ଧି ପୁରୁଷସ୍ୟ ଅଖିଲାତ୍ମନ। ଭଗବାନଙ୍କର ପୁରୁଷ, ଭଗବାନ ଶ୍ରୀକୃଷ୍ଣଙ୍କର ଅଖିଳ ଆତ୍ମନ, ଭଗବାନଙ୍କର ଶ୍ରେଷ୍ଠ ଆରାଧନା ହେଉଛନ୍ତି ତପ୍ୟନ୍ତେ ଲୋକତାପେନ। ଲୋକତାପ, ଲୋକମାନେ ଯେଉଁ ଦୁଃଖ ରହୁଛନ୍ତି, ସେଇଟା ତାହେଲେ ଆମ ହୃଦୟକୁ ସ୍ପର୍ଶ କରିବ। ଆମର ଦୁଃଖ ରହିଛି, ଆମ ଦୁଃଖଟା କ'ଣ ଚାଲିଯାଉଛି ସବୁବେଳେ? ଆମ ଯିଏ ନିଜ ଦୁଃଖରେ ଦୁଃଖୀ ସେ ଗୋଟେ ବଡ଼ ମଣିଷ ନୁହେଁ। ନିଜ ଦୁଃଖରେ ତ ଅଜ୍ଞାନୀଟା ଦୁଃଖୀ। ଆମେ ଯଦି ଭକ୍ତ ହେଇକି ଆମର କଥା ହିଁ କେବଳ ଚିନ୍ତା କରୁଛେ, ଆମ ଦୁଃଖ କଥା ଚିନ୍ତା କରୁଛେ, ଆମର ପ୍ରୋବ୍ଲେମ୍ କଥା ଚିନ୍ତା କରୁଛେ, ଆମେ ସବୁବେଳେ ବିଚାର କରିବା ଦରକାର ମୁଁ କେବଳ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବି। ତା ଭିତରେ ସବୁଠୁ ଭଗବାନ ଶ୍ରେଷ୍ଠ ଦାନ ଦେଇଛନ୍ତି ସାଧୁମାନଙ୍କୁ ଗୋଟେ ମଧୁର ମଧୁର ବିନୟ ବଚନ କହି ତୋଷିବ ଜନମନ। ପଇସା କଥା କହିଲା ବେଳେ କିଛି ପଇସା ପଡ଼େ ନା, ଭଗବାନ ଗୋଟିଏ ଫ୍ରି ଦେଇଛନ୍ତି। ଆଜିକାଲି ମୋବାଇଲରେ ପଇସା ପଡ଼ୁଛି, ନହେଲେ ଆଗରୁ ପଇସା କଥା କହିବା ପାଇଁ ପଇସା ପଡ଼େ ନା। ଓଡ଼ିଆରେ କୁହନ୍ତି କଥା କହିବା ପାଇଁ କ'ଣ ପଇସା ପଡ଼ୁଛି? ଏମିତି କାହିଁ କଥାବାର୍ତ୍ତା କରୁଛୁ? ବରଂ ଆପଣଙ୍କର ଯଦି କାହାକୁ ଭଲ ପାଉନାହାନ୍ତି, କିଛି ତାକୁ କୁହନ୍ତୁ ନା, ତା ବିଷୟରେ କିଛି କୁହନ୍ତୁ ନା। ଶାସ୍ତ୍ର ସବୁବେଳେ ଉପେକ୍ଷା କହୁଛି, ନିରପେକ୍ଷ ରୁହ, କିନ୍ତୁ କାହାକୁ କଷ୍ଟ ଦିଅନି। ନିଜର ବଚନ, ନିଜର ଆଚରଣ, କାରଣ ସିଏ ତ ତାପରେ ଅଛି ନା, ଭଗବାନ ଖୁସି ହେବେନି। ତପ୍ୟନ୍ତେ ଲୋକ ତାପେନ ପ୍ରାୟଶ ସାଧବ ଜନା, ପ୍ରାୟ ପ୍ରାୟ ଲାଗିଲା। ଭଜନ କରିବା ଲୋକକୁ ଭଗବାନ ଏତେ ଶୀଘ୍ର ଅଙ୍ଗୀକାର କରନ୍ତି ନା, ଯେତେ ଶୀଘ୍ର ଗୋଷ୍ଠୀ ଆନନ୍ଦୀମାନଙ୍କୁ ଅଙ୍ଗୀକାର କରନ୍ତି।
କିନ୍ତୁ ଯେଉଁମାନେ ଗୋଷ୍ଠୀରେ ଭଜନ କରନ୍ତି, ଅନ୍ୟମାନଙ୍କୁ ପ୍ରଚାର କରନ୍ତି, ତାଙ୍କର ଭାବଟା ଗୋଟେ ରଖୁଛନ୍ତି ଏଇଠି। ତପ୍ୟନ୍ତେ ଲୋକ ତାପେନା, କୌଣସି ସ୍ୱାର୍ଥ, ମୁଁ ତାକୁ ଡିଭୋଟି ବନେଇବି, ସେ ମୋତେ ଭଲ ପଇସା ଦେବ, ମୋତେ ସମ୍ମାନ ଦେବ। ମୁଁ ଆପଣଙ୍କୁ ସ୍ପଷ୍ଟ ଜିନିଷଟା କହିଦେଉଛି, ଆପଣ ଖରାପ ଭାବିବେନି। ବହୁତ ଲୋକ ଆପଣ ଯାହା ବି ଭାବନ୍ତୁ, ଯେଉଁଟା ମୁଁ ସ୍ପଷ୍ଟ ମୁଁ ସେଇଟା କହିବି। କୌଣସି ମୋଟିଭେଟ୍, କୌଣସି ଉଦ୍ଦେଶ୍ୟରେ ଅନ୍ୟକୁ ସେ ଆପଣ କେତେ ବଡ଼ ଦୃଷ୍ଟିରେ ଦେଖୁଛନ୍ତି ଜାଣିଛନ୍ତି? ଜଣେ ପ୍ରଚାରକକୁ, ସେ ଜଣେ ଗୃହସ୍ଥ ପ୍ରଭୁ ହେଇପାରନ୍ତି, ବ୍ରହ୍ମଚାରୀ ହେଇପାରନ୍ତି, ଏ ଲୋକଟି ମୋତେ ସାହାଯ୍ୟ କରିବ। ଆପଣ ଯାହା କତିରୁ ସାହାଯ୍ୟ ସେ ଆଶା କରୁଛେ, ତା ମନ ଭିତରେ ନିର୍ମଳ ରହିବା ଦରକାର। ମୁଁ ସବୁ ପରିସ୍ଥିତିରେ ଲୋକଟି ମୋତେ ଧନ ଦଉ ନ ଦଉ, ଏ ଗୋଟେ ବହୁତ ବହୁତ କ୍ଲିନ୍ ହାର୍ଟ, କ୍ଲିନ୍ ମାଇଣ୍ଡ ଦରକାର। ମୋତେ ଏଇଟା ବହୁତ ଦୁଃଖ ଲାଗୁଛି ଆପଣମାନେ, ମୁଁ କାହିଁକି ଏଇଟା କହୁଛି ଆଜିକାଲି, ମୋର କିଛି ଆବଶ୍ୟକ, ମୁଁ ଏଇଟା ନ କହିଲେ ମୋତେ ବହୁତ ବଡ଼ ଲୋକମାନେ ଭଲ ପାଇବେ। ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ କ'ଣ? ଆମେ ଗୋଟେ ଏଇଟା ୱାର୍ଲଡ ୱାଇଡ୍ ମିଶନ, ମୁଁ ବହୁତ ଚିନ୍ତା କରୁଛି ଏଇଟା ପ୍ରଭୁପାଦଙ୍କ ପ୍ରତି। ଆମେ ପ୍ରଭୁପାଦଙ୍କର ଅନୁଗାମୀ, ଆପଣଙ୍କୁ କିଏ ଜାଣିଛନ୍ତି? ମୁଁ ଆଜି ଦଣ୍ଡ ଧରି ବୁଲୁଛି, ମୋତେ ଲୋକ ପ୍ରଭୁ ଇସ୍କନର ପ୍ରଭୁପାଦ କେତେ ସୁନ୍ଦର କହିଛନ୍ତି ଜାଣିଛନ୍ତି? ସନ୍ନ୍ୟାସୀ ୱାନ୍ ସନ୍ନ୍ୟାସୀ ମାନେ ସେ ଟେମ୍ପଲର ନୁହେଁ, is belongs to ISKCON. Disciple belong to ISKCON, not guru. ଆପଣ ଏସବୁ ଜିବିସି ବାୟୋଲ ଜାଣନ୍ତିନି। ଗୁରୁ କହିପାରିବେନି ଇଏ ମୋର ଶିଷ୍ୟ, ମୁଁ ତାକୁ ଯେମିତି ପାରିବ ନା, ଇଏ ଇସ୍କନର। କାହିଁକି ଆଜି ଗୋଟେ ସଂସ୍ଥା ରହିଛି ବୋଲି, ଗୋଟେ ରହିଛି ବୋଲି ଆଜି ସମସ୍ତେ ଆମେମାନେ ପ୍ରଭୁପାଦଙ୍କର ଆଶ୍ରୟ ନେଇକି ରହୁଛେ, ନହେଲେ ଭାଗ ଭାଗ ହେଇଯିବ। ପ୍ରଭୁପାଦଙ୍କୁ ବହୁତ ଭୟ ଲାଗୁଥିଲା ଏଇଟା। ବହୁତ ବଡ଼ ଅନୁଷ୍ଠାନକୁ ଚଳାଇବା ପାଇଁ ହେଲେ କିଛି କିଛି ଆସିବ। ଏତେ ବଡ଼ ବ୍ରହ୍ମାଜୀ ମ୍ୟାନେଜ କରୁଛନ୍ତି, ତପରେ ମ୍ୟାନେଜ କରୁଛନ୍ତି, ଦେଖ ହିରଣ୍ୟକଶିପୁ ଉତ୍ପାତ କଲାଣି, ମ୍ୟାନେଜମେଣ୍ଟରେ କିଛି ଆସିବ। କିନ୍ତୁ କ୍ଲିଅର ରହିବା ଦରକାର, ଆମେ ପ୍ରଭୁପାଦଙ୍କୁ ରିପ୍ରେଜେଣ୍ଟ କରୁଛେ। ଲୋକ ଆମ କଥାରେ କିଏ ଆସୁନାହାନ୍ତି, ଲୋକ ପ୍ରଭୁପାଦଙ୍କ ଭରସା ଆସୁଛନ୍ତି। ଏଇଟା ଗୋଟେ ବୋନାଫାଇଡ୍ ମୋମେଣ୍ଟ। ସେଥିପାଇଁ ଯାହାଙ୍କ ସାଙ୍ଗେ ଯାହାକୁ ପ୍ରଚାର କରୁଛନ୍ତି, ଯାହା ସାଙ୍ଗେ ଡିଲିଂସ୍ କରୁଛନ୍ତି, ତାକୁ ପୁରା କ୍ଲିନ୍ ହାର୍ଟରେ, ଭାଇ ମୋତେ ଯଦି କରିପାରିବି, ଏତିକି କରିପାରିବିନି, ମୋ ପୋଜିସନ୍ ଏଇଆ, ବା ମୁଁ ତୋର ଏତିକି ଆଶା କରିବୁନୁ। ସିଏ ତାପରେ ଅଛି ଜଣେ ଡିଭୋଟି ହେଇଛନ୍ତି, କେହି କହିବେନି ଖୁସି ଖୁସିରେ ସେ ଆସି ଭକ୍ତ ହେଇଛନ୍ତି। ଆଉ ପ୍ରଭୁପାଦଙ୍କ ଷ୍ଟେଟମେଣ୍ଟ ମୋତେ ପଢ଼ିଲି, ପ୍ରଭୁପାଦ କହିଲେ 99% କଳିଯୁଗରେ ଆର୍ତି ଆଉ ଅର୍ଥାର୍ଥୀ। ସେମାନେ ମନିଟାରୀ, ବର୍ତ୍ତମାନ ତ ମନିଟାରୀ ପ୍ରୋବ୍ଲେମରେ କିଏ ଆସୁନାହାନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମରେ କିଏ ଆସୁନାହାନ୍ତି, ମୋଷ୍ଟଲି ଆର୍ତି ଦୁଃଖରେ ଆସୁଛନ୍ତି। ଗୋଟେ ଦୁଃଖରେ ଆସିଥିବା ଜୀବକୁ ପୁଣି ତାକୁ ତାପ ଦେବା ଏଠି, ସେ ଆମ କଥା ମାନିଲାନି, ଆମେ ତାକୁ ସାଇଡ଼୍ କରି ରଖିବା, ଇଏ କରିବା, ଏସବୁ ଜିନିଷ ଭଲ ନାହିଁ। ଏଇଟା ଗୋଟେ ବହୁତ ଭକ୍ତ ଜୀବନରେ ଯେଉଁ ଦୁଃଖଟା ନା କର୍ମୀ ଜୀବନଠୁ ବଳିଯାଏ, ତାର ଯଦି କେହି ବନ୍ଧୁ ନ ରୁହନ୍ତି। ଆଉ ଧୀରେ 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 ସେ ଭଜନ ବି ଛାଡ଼ିଦେବ। ଯେ ପ୍ରଚାର କରୁଛି ନା, ସେ ଦୋଷଟାକି ହଜମ କରିବ। ସେ ଗୋଟେ ଭକ୍ତ ଆଜି କିଛି ଭୁଲ ଦୋଷ କଲା ନାଇଁ, ତାକୁ ପୁଣି ପଥକୁ ଆଣିବ। ପ୍ରଭୁପାଦ କୁହନ୍ତି ଇସ୍କନରୁ କାହାକୁ ତୁମେ ଛାଡ଼ନି। ଆମେ ଇସ୍କନରୁ ଛାଡ଼ିଦେବା ମାନେ ସେ ଇଣ୍ଡିପେଣ୍ଡେଣ୍ଟ ହେଇଯିବ। ଆଉ ଯିଏ ଇଣ୍ଡିପେଣ୍ଡେଣ୍ଟ ହେବ ସେ ପରମ୍ପରା ସହିତ ରହିପାରିବନି। ତ ତାର ଯେତେ ଦୋଷ ଥାଉ ବି ତାକୁ ମାର୍ଜିତ କରି ତାକୁ ପ୍ରିନ୍ସିପାଲ ଅଣ୍ଡରକୁ ଆଣ। ଆମେ ସବୁ ବ୍ରହ୍ମଚାରୀ ଥିଲୁ ନା, ଆମେ ଯେତେବେଳେ ଉପରୁ ଉପରୁ ଯାଉଛୁ ଦେଖୁ ଇସ୍କନ ବାଇଲ ଷ୍ଟଡି କରୁଛୁ, କାହିଁକି ମହାରାଜ ମାନେ ଗୋଟେ ପିଲା ଭୁଲ କରିଦେଲା ପରେ ବି ତାକୁ କାହିଁକି ଆଶ୍ରୟ ଦେଉଛନ୍ତି, କାହିଁକି ରଖୁଛନ୍ତି? କାରଣ ସେ ପିଲାର ଯେଉଁ ଟ୍ୟାଲେଣ୍ଟଟା ଅଛି, ସେ ଇସ୍କନ ଯେଉଁଟା ଶିଖିଛି କୃଷ୍ଣ ଭଜନ କରିକି, ତାକୁ ଆମେ ୟୁଟିଲାଇଜ୍ ନ କରିପାରିଲେ ସେ ମିସ୍ ୟୁଟିଲାଇଜ୍ କରିବ। ବାପା ଯେମିତି ତା ପୁଅଟା ବଦମାସ ହେଲେ ବି ତାକୁ ଦେଖନ୍ତୁ କେଉଁ ଆଡ଼େ ବୁଝାବୁଝି କରି ବାହା କଲେ, ବାହା କରିଦେଲେ ବଦଳିଯିବ କି, ନାତିଟା ହେଇଗଲେ ବଦଳିଯିବ କି, ସବୁ ପ୍ରକାର ଚେଷ୍ଟା କରୁଛୁ। ସେଭଳି ଆପଣ ଭକ୍ତ ବନଉଛନ୍ତି ମାନେ ଗୋଟେ ଡିଭୋଟି କୁହନ୍ତି କଲ୍ଟିଭେଟ୍ କରିବା, ପୋଷଣ କରନ୍ତୁ। ତପ୍ୟନ୍ତେ ଲୋକତାପେନ ପ୍ରାୟସ ସାଧୁ ଜନା, ଭଗବାନଙ୍କର ଗୋଟେ ଆରାଧନା। ସକାଳେ ମୁଁ ସେ ଶ୍ଲୋକ କହୁଥିଲି ନା, ଏବେ ସେ ଶ୍ଲୋକଟା ଦେଖୁଥିଲି, 6, 10, 8। ଦଧିଚି ଶରୀର ଦେବା ପୂର୍ବରୁ ଏଇ କଥା ହିଁ କହିଛନ୍ତି। ଆମେ ଭଗବାନଙ୍କୁ ପୂଜା କରୁଛେ, କିନ୍ତୁ ଅନ୍ୟ ଗୋଟେ ଜୀବକୁ ତାକୁ ଦୁଃଖ ଦେଉଛେ। ନାଇଁ ନାଇଁ, ସେମିତି ସେଟା ଭଲ, ଭଗବାନ ସେ ସେବା ଗ୍ରହଣ କରିବେନି। ସେ ଚୈତନ୍ୟ ଭାଗବତରେ ସେ ଶ୍ଲୋକ ମନେ ପଡ଼ିଗଲା ସାଙ୍ଗେ ସାଙ୍ଗେ। ଏକ ହସ୍ତେ ବିପ୍ରର ଚରଣ ପଖାଲେ, ଗୋଟେ ହାତରେ ବ୍ରାହ୍ମଣର ଚରଣ ପଖାଳୁଛ, ଆଉ ଗୋଟେ ହାତରେ ତାକୁ ପ୍ରହାର କରୁଛ। ଭଗବାନଙ୍କୁ ଆମେ ପୂଜା ସେବା କରୁଛେ, କିନ୍ତୁ ଗୋଟେ ଜୀବକୁ ଦୁଃଖ ଦେଉଛେ। ସେ ତାହେଲେ ଗୋଟେ ବ୍ରାହ୍ମଣର ପାଦକୁ ଧୋଇଦେବା, ଆଉ ଗୋଟେ ବ୍ରାହ୍ମଣ ସେଇ ବ୍ରାହ୍ମଣକୁ ପୁଣି ପାଦ ଧୋଇ ଦେଇ ଚାପଡ଼ ମାରିବା, ଦୁଇଟା ଭିତରେ କେଉଁ ଫଳ ଆମକୁ ମିଳିବ? ଶ୍ୟାମା, କେଉଁ ଫଳ ମିଳିବ ବାପା? ପାଦ ଧୋଇବା ଫଳ ମିଳିବ ନା ଚାପଡ଼ ମାରିବା ଫଳ ମିଳିବ? ସେଇଟା ଆମେ ବିଚାର କରିବା। ମହାପ୍ରଭୁ ଶିକ୍ଷାକୁ ଯିବ, ଭାଗବତ ଶିକ୍ଷାକୁ ସେଠିକି ଯିବାକୁ ପଡ଼ିବ। ଜୀବଙ୍କୁ ଏତବାନ ଅବ୍ୟୟୋ ଧର୍ମମ୍, ହଁ, ଏକ ଇତ ଲାଗିଲା ଏତ 6, 10, 8, ଅଷ୍ଟମ ଶ୍ଲୋକ, ଦଶମ ଶ୍ଲୋକ। ମୁଁ ବେଶୀ ବ୍ୟାଖ୍ୟା କରିବିନି, କଥା ବହୁତ ବଢ଼ିଯିବ। ଦଧିଚି ଅସ୍ଥି ଦେବା ପୂର୍ବରୁ ଏ ପ୍ରବଚନ କାହାକୁ ଦେଇଛନ୍ତି? ଇନ୍ଦ୍ରଙ୍କୁ ଦେଇଛନ୍ତି। ଏତବାନ ଅବ୍ୟୟୋ ଧର୍ମ, ଅବ୍ୟୟ ଧର୍ମ ଏତବାନ ଏବ, ପୂର୍ବ ଶ୍ଲୋକରେ ଆହୁରି ଅଛି। ଏତବାନ ଅବ୍ୟୟୋ ଧର୍ମ ପୁଣ୍ୟ ଶ୍ଲୋକ ଉପାସତେ। ହଁ, ଏଇଠି ଥିବେ, ଦେଖନ୍ତୁ। ୟୋ ଭୂତ ଶୋକ ହର୍ଷାଭ୍ୟାମ ଆତ୍ମାಂ ଶୋଚତି ହୃଷ୍ୟତି। ପ୍ରଭୁପାଦଙ୍କ ଟ୍ରାନ୍ସଲେସନ୍ ଏଇଟା, ପ୍ରଭୁପାଦ ଟ୍ରାନ୍ସଲେସନ୍ ନା ବାବା? 6, 10, 8। ମୁଁ ବେଳେବେଳେ ତରତର 8, 9, ତାପରେ ଦେଖିଲେ 9, 9 ଦେଖିଲେ। ମୁଁ ବେଳେବେଳେ ତରତର, ବହୁତ ତରତର, ମନେ ପଡ଼ିଯାଉଛି ହଠାତ୍ ଆସୁ ଆସୁ। ହଁ, 9, 9। ତାର ଦେଖନ୍ତୁ ଟ୍ରାନ୍ସଲେସନ୍, ପ୍ରଭୁପାଦ କେତେ ସୁନ୍ଦର ଟ୍ରାନ୍ସଲେସନ୍ କରିଛନ୍ତି। If one unhappy to see the distress of other living beings and happy to see their happiness, ହଁ, ତାପରେ କ'ଣ his ନା his religious principle as appreciate as imperishable by exalted persons who are considered pious and କ'ଣ ଲେଖା ହେଲା, benevolent। ମୋତେ ଦେଖା, ସାଇଡ଼ରେ ଦେଖାଉନି। ଏ ଅବ୍ୟୟ ଧର୍ମ। ଏ ଟୀକାଟା ଦେଖିଲେ ଆପଣ, ଜୀବ ସବୁ ଭଗବାନ କପିଳଦେବ କହୁଛନ୍ତି, ଆମର ଆରାଧନାର ଶ୍ରେଷ୍ଠ ହେଲା ପ୍ରତ୍ୟେକ ଜୀବ ହେଉଛନ୍ତି ଭଗବାନଙ୍କର ଗୋଟିଏ ମନ୍ଦିର। ସେତେବେଳେ ଯାଇ କୃଷ୍ଣ ପ୍ରାପ୍ତି ହେବେ। ସେଟା କିଏ ଦୃଷ୍ଟି ଆସିବ? ଯମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ଗୀତାରେ ସେଠି ଲଗେଇବେ। ଭଗବାନ ସବୁ ଜୀବ ଅନ୍ତରରେ ଅଛନ୍ତି, ତାଙ୍କୁ ଯେଭଳି ବୁଦ୍ଧି ଦେଉଛନ୍ତି ସେଇଭଳି। ମୁଁ ତ କାହିଁ ଘୃଣା କରିବି? ତପ୍ୟନ୍ତେ ଲୋକ ତାପେନ ପ୍ରାୟଶ ସାଧବୋ ଜନାଃ। 8 ନମ୍ବର ଶ୍ଲୋକ, 10 ନମ୍ବର ଶ୍ଲୋକ, ୟାର ଯେତିକି ଚାରୋଟି ପାଞ୍ଚଟି ଶ୍ଲୋକ ଅଛନ୍ତି, ଦଧୀଚି ଶରୀର ତ୍ୟାଗ କରିବା ପୂର୍ବରୁ ପଢ଼ି ନେବେ। ଗୋଟେ ନାହିଁ, ବହୁତ ଶ୍ଲୋକ ଭାଗବତରେ ଏମିତି ଅଛନ୍ତି। ଆଉ ଶୁକଦେବ ଏଇଟା କହିଦେଲା ପରେ ବର୍ତ୍ତମାନ ପ୍ରସଙ୍ଗ ଆମେ ଆଗକୁ ଯିବା। ଏ ପ୍ରଥମ ରତ୍ନ ଶିବଜୀଙ୍କର କ'ଣ ହେଲେ? ଭୂଷଣ ହେଲେ। ଚାଣକ୍ୟ ଲେଖିନାହାନ୍ତି, ରାହବେ ଅଯୁକ୍ତ ଯୁକ୍ତ ଅଯୁକ୍ତ ସେ ଯୁକ୍ତ ସ୍ୱାମୀନ ନୀଚ ନୀଚ ଯୁକ୍ତସ୍ୟ ଭୂଷଣ। ନୀଚ ଲୋକର ଗୋଟେ ଉନ୍ନତ ଜିନିଷ ଦିଆଗଲେ ବି ସେଇଟା ଦୂଷଣ ହେଇଯିବ, ଦୂଷଣ। ଅମୃତ ରାହବେ ମୃତ ବିଷ ଶଙ୍କରସ୍ୟ ଭୂଷଣ। ଅମୃତ ପାଇ ନୀଚ ଲୋକ ଯଦି ଭଲ ଜିନିଷଟା ବି ପାଇଲା, ତାର ଏଇଟା ଦୂଷଣ ହେଇଯିବ। ତାକୁ ଲଗେଇବେ। ଏଇଟା କେଉଁ ଶ୍ଲୋକରେ ଲାଗିବ? ସତୀଙ୍କର ପ୍ରବଚନରେ ଛଅଟା ଗୁଣ ଯେଉଁ ଯଦି ନୀଚ ଲୋକ ହାବୁଡ଼ରେ ପଡ଼ିଲା, ତାର ଆଧାରଟା ନାହିଁ, ସେ ଉଲ୍ଟା ହେଇଯିବ। ସତୀ ପ୍ରସଙ୍ଗ ଲଗେଇବେ। କେଉଁ ଶ୍ଲୋକଟା କହୁଥିଲି? ହଁ, ଶଙ୍କର ଅମୃତ ପାନ କଲେ ରାହୁ, ତାଙ୍କର ଦୂଷଣ ହେଲା। ଶଙ୍କର ବିଷ ପାନ କଲେ ଭୂଷଣ ହେଇଗଲେ। ପାତ୍ରତା ବଡ଼ ଜିନିଷ ଆଜ୍ଞା, ପାତ୍ରତା ଏଇ ଭକ୍ତିର ଆଧାର ବଡ଼ ଜିନିଷ ପାତ୍ରତା ଆଜ୍ଞା, ପାତ୍ରତା ବଡ଼ ଜିନିଷ। ଆମ ସଂସ୍କାର, ଆମ ଅନ୍ତରରେ ଯେଉଁ ପାତ୍ରତା ରହିଛି, ସେଇଟାକୁ ବାରମ୍ବାର ଆମେ କାହିଁକି ଭଗବାନଙ୍କୁ ପ୍ରାର୍ଥନା କରୁଛେ? ପାତ୍ରତା ନଥିଲେ ଆପଣ ହରିନାମକୁ ଅବିଶ୍ୱାସ କରିବେ, ଗୁରୁଙ୍କୁ ଅବିଶ୍ୱାସ କରିବେ। ସ୍ୱଳ୍ପ ପୁଣ୍ୟମ ରାଜନ ବିଶ୍ୱାସ ନୈବ ଜାୟତେ। ପାତ୍ରତା ବଡ଼ ଜିନିଷ ନା। ଆମେ ନିଜକୁ ନିଜେ ପରିବର୍ତ୍ତନ ହେବାକୁ ପଡ଼ିବ। ଆଉ ପରିବର୍ତ୍ତନ ଯଦି ନ ହେଇପାରିବା, ତାହେଲେ ଭକ୍ତି ପଥରେ ଆସିଛେ କେମିତି? ଏଇଟା ଗୋଟିଏ ପଥ ଯେଉଁଠି ଆମେ ପରିବର୍ତ୍ତନ ହେଇପାରିବା। ଆଉ ସେଥିପାଇଁ ଆମର କିଏ ଅଛନ୍ତି ନା ସାଧୁମାନେ ଅଛନ୍ତି, ବୈଷ୍ଣବମାନେ ଅଛନ୍ତି। ସବୁବେଳେ ବୈଷ୍ଣବଙ୍କୁ ସ୍ମରଣ କରିବାକୁ ପଡ଼ିବ, ପ୍ରଚୁର ବୈଷ୍ଣବଙ୍କୁ ସ୍ମରଣ କରିବାକୁ ପଡ଼ିବ। ବୈଷ୍ଣବଙ୍କର କୃପା, ଗୁରୁଙ୍କର କୃପା, ସାଧୁମାନଙ୍କ, ଭଗବାନଙ୍କର କୃପା, ସମସ୍ତଙ୍କର କୃପାକୁ ନେଲା ପରେ ତାଙ୍କର କୃପା ବଳରେ ଏଇ ସଂସ୍କାରଟା ଗୋଟେ ପରିବର୍ତ୍ତନ ହେବ। ବର୍ତ୍ତମାନ ଯେତେବେଳେ ବିଷ ପାନ କରିଦେଲେ, ବର୍ତ୍ତମାନ କିଏ କିଏ ଖୁସି ହେଲେ ଶୁଣନ୍ତୁ। ନିଶମ୍ୟ ତତ୍କର୍ମ ଶମ୍ଭୁ, ଲାଷ୍ଟ ଶ୍ଲୋକ, 45 ଶ୍ଲୋକ। ହଁ, ନିଶମ୍ୟ କର୍ମ ତତ ଶମ୍ଭୁ ଦେବଦେବସ୍ୟ ମୀଢ଼ୁଷ ପ୍ରଜା ଦାକ୍ଷାୟଣୀ ବ୍ରହ୍ମା ବୈକୁଣ୍ଠାଶ୍ଚ ସଂସଶିରେଃ। ମୀଢ଼ୁଷଃ ଆଶ୍ରିତାନାं ପ୍ରତି ଆଶ୍ରିବର୍ଷୁକସ୍ୟ। ମୀଢ଼ିଷ, ମୀଢ଼ିଷ ମାନେ ଆଶ୍ରିତାନାಂ, ଯିଏ ଶିବଜୀଙ୍କର ଆଶ୍ରିତ ହୁଅନ୍ତି ତାଙ୍କ ପ୍ରତି ସେ ବହୁତ କରୁଣା ବର୍ଷଣ କରନ୍ତି। ନିଶମ୍ୟ କର୍ମ ତତ୍ ଶମ୍ଭୁ, ଶିବଜୀଙ୍କର ଏ କର୍ମକୁ ଶ୍ରବଣ କରିକି, ଶିବଜୀ କିଏ ନା ଦେବଦେବସ୍ୟ, ସବୁବେଳେ ଦେବଦେବ କୁହାଯାଆନ୍ତି। ମୀଢ଼ିଷୁ ଯିଏ ଅତ୍ୟନ୍ତ ଦାନୀ। ଦାନୀ କାହାକୁ କୁହାଯାଏ? ଦାନୀ କାହାକୁ କୁହାଯାଏ? ଯିଏ ଦାନ କରେ ନା ସେ ଦାନୀ। କିନ୍ତୁ ସେ କେମିତି ଦାନୀ? ସର୍ବସ୍ୱ ଦେଇଦିଅନ୍ତି, ସବୁ ଦେଇଦିଅନ୍ତି ଭକ୍ତକୁ, ନିଜେ କିଛି ରଖନ୍ତି। ତାଙ୍କ ପାଖରେ କିଛି ଅଛି କି? କୌଣସି ନାହିଁ।
କେବଳ ତାଙ୍କର ହେଲା ନାମ। ସତୀ ପଚାରୁଛନ୍ତି ନା, ସେ ଶ୍ଲୋକ ନୀତିକାର ମାନେ ଲେଖୁଛନ୍ତି ନା, ଆପଣ ବିଷପାନ କଲାବେଳେ କେମିତି ବିଷପାନ କରିଦେଲେ? କହିଲେ, ଏ ପ୍ରଳୟର ବିଷ ହଉ କିମ୍ବା ସମୁଦ୍ର ମନ୍ଥନ ଉତ୍ଥିତ ବିଷ ହଉ, ରାମ ନାମ ଯେଉଁ ବୀଜ, ମୁଁ ସବୁବେଳେ ମୁଁ ରାମ ନାମ କରୁଛି, ସେଥିପାଇଁ ବିଷ ମୋର କିଛି ପ୍ରଭାବ କରିପାରିବେ। ନୀତିକାର ମାନେ ଲେଖୁଛନ୍ତି, ଶିବଜୀ ସବୁବେଳେ ନା ପଞ୍ଚମୁଖେ ରାମ ନାମ, ଭୁଲିଗଲେନି? ଗୁରୁଦେବ ସେଇଟା ଗାଆନ୍ତି, ପଞ୍ଚମୁଖେ ରାମ ନାମ କରେ ତ୍ରିପୁରାରୀ। ତ୍ରିପୁର ସବୁବେଳେ ପଞ୍ଚମୁଖରେ ହରିନାମ କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଶୁକଦେବ ହରିସଭାରେ ପ୍ରଶଂସା କଲେ, ତପ୍ୟନ୍ତେ ଲୋକତାପେନ। ତାପରେ ପଳେଇ ଆସିଲେ, କହିଲେ ଏଇ କର୍ମକୁ କେଉଁ କେଉଁମାନେ ପ୍ରଶଂସା କଲେ? ଅତି ଦାନୀଙ୍କର ଏଇ କର୍ମକୁ ଦେବଦେବଙ୍କର ପ୍ରଜା ଦାକ୍ଷାୟଣୀ, ପ୍ରଜାମାନେ ପ୍ରଶଂସା କଲେ, ଯିଏ ଶୁଣିଲେ ପ୍ରଶଂସା କଲେ, ଧନ୍ୟ ଶିବଜୀ। ଆଉ ଦ୍ୱିତୀୟରେ ଦାକ୍ଷାୟଣୀ, ସତୀ ବି ପ୍ରଶଂସା କଲେ, ମୋ ସ୍ୱାମୀ ଆଜି କେତେବେଳେ କାମ କଲେ। ଆଉ ବ୍ରହ୍ମା ବି ଖୁସି ହେଲେ। ଆଉ ବୈକୁଣ୍ଠାସ୍ୟ, ଭଗବାନ ବି ଖୁସି ହେଲେ, ସମସ୍ତେ ପ୍ରଶଂସା କଲେ। ଏ ଅଧ୍ୟାୟ ସରିଲେ। ପ୍ରଥମ ରତ୍ନ କ'ଣ ହେଲେ? ପ୍ରଥମ ରତ୍ନ ହାଳାହଳ ବିଷ ଯିଏକି ଶିବଜୀଙ୍କର ଭୂଷଣ ହେଇଗଲା, ସେଥିପାଇଁ ତାଙ୍କୁ ରତ୍ନ କୁହାଗଲା। ଦ୍ୱିତୀୟ ବର୍ତ୍ତମାନ ଆଉ ଗୋଟେ ଶ୍ଲୋକ ରହିଛନ୍ତି ନା କ'ଣ? ହଁ, ରହିଛନ୍ତି। ପ୍ରସ୍କନಂ ପିବତ ପାଣେ ୟତ୍କିଞ୍ଚିତ୍ ଜଗୃହୁ ସ୍ମତ ବୃଶ୍ଚିକା ହି ବିଷୌଷଧୌ ଦନ୍ଦଶୁକାଶ୍ଚ ଯେ ପରେଇ। ପ୍ରସ୍କନମ ଗଲିତମ ସମ୍ପାଦ ଲେଖିଲେ, ଅପର ଯେ ସବିଶାସ୍ତେ ଅପି ଜଗୃହୁ ଅନେନ ବିଷସ୍ୟ ତୀବ୍ରତା ଉକ୍ତା। ଏ ଶ୍ଲୋକ ଏତେ ବଡ଼ ଶ୍ଲୋକ କ'ଣ କହିବା ଦରକାର? ଏତେ ବଡ଼ ସବୁ ମହିମା କହିଦେଲେ, ଏ ଶ୍ଲୋକକୁ କାହିଁକି କହିଲେ? ସମ୍ପାଦ ସେଥିପାଇଁ ଲେଖିଦେଲେ। ସମ୍ପାଦ କ'ଣ କରିବେ? ସମ୍ପାଦଙ୍କର କାମ ହେଲା ସେ ଦେଖିବେ, ସାଧାରଣ ଲୋକ ଭାବିବେ ଏଥିରେ କିଛି ଇମ୍ପୋର୍ଟାନ୍ସ, ଏଇଟା କ'ଣ ଲେଖିବା କ'ଣ ଆବଶ୍ୟକ ଥିଲା ଶ୍ଲୋକଟି? ନାଇଁ, ସେଥିପାଇଁ ସେ ଲେଖିଦେଲେ ପ୍ରସ୍କନମ ଗଲିତମ ପିବତ, ଯେତେବେଳେ ପାନ ପାଣିରେ ଆପଣ କିଏ ବି ହାତରେ ଜଳ ନେଇକି ପାନ କରନ୍ତୁ, ଯେଉଁଆଡ଼େ ହେଲେ ଟିକେ ଠୋପେ ପଡ଼ିବ କି ନାହିଁ? ତତ କେତେ ଲଗେଇବେ, ତତ କରିତଳ କୃତମ, କରତଳରେ ପିଇଛନ୍ତି, ପାତ୍ରରେ ତ ପିଇନାହାନ୍ତି। ତେଣୁ ପ୍ରସ୍କନମ ଗଲିତମ ପଡ଼ିଗଲା, ତାକୁ କିଏ କିଏ ପାଇଲେ? ଯେଉଁ ପଡ଼ିଯାଇଛନ୍ତି ତାକୁ ପାଇଛନ୍ତି କିଏ? ବୃଶ୍ଚିକ ଆଉ ଅହି, ଯେତେ ବିଷଧର ସବୁ ଜନ୍ତୁ ଅଛନ୍ତି ସେମାନେ ଏଟାକୁ ପାନ କଲେ। ଆଉ ଦନ୍ଦଶୁକଶ୍ଚ, ଯେଉଁମାନେ ଦଂଶନ କରନ୍ତି ତାଙ୍କୁ ଦନ୍ଦଶୁକ କୁହାଯାଏ। କିଏ? କୁକୁର ତା ଭିତରେ ଆସିବେ, ସର୍ପ ଆସିବେ, ମଶା, ମଶାର ବିଷଟା ନାହିଁ ଆଜ୍ଞା, ଜ୍ୱର ହେଇଯାଉଛି କେମିତି ପୁଣି ମ୍ୟାଲେରିଆ କୁଆଡ଼େ କ'ଣ ଆଉ ଗୋଟେ କ'ଣ ହୁଏ, ହଁ ସିଏ ବାବା କ'ଣ ପ୍ରଭୁଙ୍କ ସୃଷ୍ଟି ଗୋଟେ ଫ୍ଲାଇଟ୍ ଭଳିଆ ତିଆରି କରିଛନ୍ତି, ସିଏ ଆସିକି ରକ୍ତଟା ପୁଣି ନେଇଯାଉଛି। ଦେଖନ୍ତୁ, ଆମେ ଖଟି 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 ଖଟିକି ଯାହା କରିବ ତୁମେ, ସେସବୁ ସିଏ ତାର ସେ ଖାଇକି ବଞ୍ଚିବ। ଆପଣ ବ୍ଲଡ଼ ଡୋନେସନ୍ କ'ଣ କରିବେ? ମଶା ତ ଅଛନ୍ତି, ଆଉ ବ୍ଲଡ଼ ଡୋନେସନ୍ କ'ଣ ଦରକାର? ସୃଷ୍ଟି ଭଗବାନ ଚଳେଇଥିଲେ, ତୁମ ଡୋନେସନ୍ ଫୋନେସନ୍ ଦରକାର ନାହିଁ, ମଶାକୁ ଦିଅ। ଆଉ ସିଏ ତାର ବିଷ ରଖି ସିଏ ନବ ଛାଡ଼ିଦେବ। ଆଉ ଗୋଟେ ଥିଲା ଓଡ଼ସ, ଓଡ଼ସ କୁହନ୍ତି ନା, ସେ ବିଷ ନା। ଆରେ ଏଇଠି କାହିଁକି ଏଠୁ ଏମାନଙ୍କ କଥା କାହିଁକି ଲେଖାଗଲା? ଭାଗବତରେ କୌଣସି ଅସାର ନାହାନ୍ତି ନା, ସବୁ ସାର। ଏଠି କହିଲେ ଅନେନ ବିଷସ୍ୟ ତୀବ୍ରତା ଉକ୍ତା। ଗୋଟେ କ୍ଷୁଦ୍ର ପାଣି ଯେଉଁଟା ପଡ଼ିଯାଇଛି ଟିକେ ହାତରୁ, ତାକୁ ପାନ କରିକି ସମସ୍ତେ ମିଶିକି ଟିକେ ଖାଇଛନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ଜୀବ ମରିଯାଉଛି, ଦଂଶନ କରିଦେଲେ ମରିଯାଉଛନ୍ତି ନା। ଆଉ ତାହେଲେ ସେ ବିଷର ତୀବ୍ରତାକୁ ତୁମେ ବୁଝିବ। ସମ୍ପାଦ ସେଥିପାଇଁ ଲେଖିଲେ। ସେ କେତେବେଳେ ବହୁତ ଟୀକାରେ ନିରବ ରୁହନ୍ତି, କିନ୍ତୁ ଯେଉଁ ଟୀକା ଗୁଡ଼ିକ ବାହାରି ମାନେ ଭାଗବତକୁ ସବୁବେଳେ ଭାଗବତ ଭଗବାନଙ୍କର ଅଭିନ୍ନ ନା, କୃଷ୍ଣ ନା, ସିଏ କୃଷ୍ଣ ତୁଲ୍ୟ ଭାଗବତ। ସିଏ ସେତେବେଳେ ଉଠେଇବେ, ନହେଲେ ସିଏ ଚୁପଚାପ ରହିଯାଆନ୍ତି। ସାର୍ବଜନୀନ ଟୀକାକାର ଲେଖିଦିଅନ୍ତି, ବାସ୍ ଏତେ ସ୍ପଷ୍ଟ ଅର୍ଥ ସେମିତି ଲେଖିଦେବେ। ଏଇଟା ସ୍ପଷ୍ଟ ଅର୍ଥ ଅଛି, କିଛି ଲେଖିବା ଦରକାର ନାହିଁ। ଅଷ୍ଟମ ଅଧ୍ୟାୟ। ଧନ୍ୟ ସେ ଶିବଜୀ। ମହାରାଜ ସେ ଗୋଟେ ପଏଣ୍ଟ କହୁଥିଲେ, ଧନ୍ୟ ସେ ଶିବ ଯେ ଅମୃତକୁ ପାନ କଲେ କିନ୍ତୁ ବିଷକୁ ଚାହିଁଲେନି। ଯେତେବେଳେ ସରି ବିଷକୁ ପାନ କଲେ ଅମୃତକୁ ଚାହିଁଲେନି। ଅମୃତ ଯେତେବେଳେ ଭାଗ ହେଲା, ଏମାନେ ମୋହିନୀଙ୍କୁ ଜାଣିଛନ୍ତି ଶିବଜୀଙ୍କର କି ଦରକାର ନାହିଁ। ଆଉ ଦେବତା ମାନେ କମ୍ ସେ କମ୍ ତ ସମସ୍ତେ ମିଶିକି ଚାଲ ଭୋଳାନାଥ କତିକି ଯିବା, ଡାକିକି ବାବାଙ୍କୁ ଆଣିବା, ସିଏ ଭାଗ ଭାଗ ହେବ।
ଗାଧା ଗାଧି କରି ସବୁ ଡ୍ରେସ୍ ଚେଞ୍ଜ କରି ବସି ପଡ଼ିଲେ। ଦେବତା ଅସୁର ସମସ୍ତେ ବସିଲେ, ବ୍ରହ୍ମାଙ୍କୁ ଶିବଙ୍କୁ। ଦେଖନ୍ତୁ, ବିପଦ ବେଳେ ଆଉ ଆପଣଙ୍କ ପିଲା ଛୁଆ ଯେ ଆପଣଙ୍କୁ ଭୁଲିଯିବେ ବଡ଼ କଥା, ଦେବତା ମାନେ ଭୁଲି ଯାଉଛନ୍ତି, ଆଉ ଜଗନ୍ନାଥ ଏବେଠୁ ନାଲି ପିନ୍ଧିଲେଣି, ସିଏ ପଚାରିବ, କିରେ ତୁ ବାବାଜୀ ହଉ? ହଁ, ବାବାଜୀ ହଉ, ହଉ ଜଣା ପଡ଼ିବ କି ବାବାଜୀ ହଉ ଆଉ କ'ଣ। ସିଏ ପିଲା ଛୁଆ ଆମେ ଯେଉଁ ଦୁଃଖ କରୁଛୁ, ମୋ ପିଲା ପଚାରିଲାନି, ଆରେ ମନ ଦୁଃଖ କରିବା କି ଦରକାର ନାହିଁ। ଦେଖନ୍ତୁ ଆଜ୍ଞା, ସୃଷ୍ଟି ଧ୍ୱଂସ ବେଳେ ଶିବଜୀ ସହାୟ ହେଲେ, କିନ୍ତୁ ଅମୃତ ପାନ କରୁଛନ୍ତି ଦେବତା ଅସୁର, ପୁଣି ସ୍ନାନ କରିବା। ଆଚ୍ଛା, ତୁମର ସେତେବେଳେ ସିନା ମନେ ପଡ଼ିଲାନି, ଛଡ଼ାଛଡ଼ି ହେଲେ। ଯେତେବେଳେ ମୋହିନୀ କହିଲେ ଯାଅ ସବୁ ସ୍ନାନ କରିକି ଆସ, ସ୍ନାନ କଲାବେଳେ ତ ମନେ ପକାଇବା ଦରକାର ଭାଇ, ଗାଧୁଆ ତୁଠରେ ସବୁ କଥା ହୁଏ। ବ୍ରହ୍ମାଙ୍କୁ ବାପାଙ୍କୁ ଟିକେ ଜଣେଇବା, ବ୍ରହ୍ମାଙ୍କୁ ଜଣେଇବା, ଶିବଙ୍କୁ ଜଣେଇବା, ଭୁଲିଗଲ। ଦେଖନ୍ତୁ, ବିପଦ ବେଳେ ବି ସିଏ ସବୁ ଜୀବନ ରକ୍ଷା କରିଥିଲେ, ତାଙ୍କୁ ମଣିଷ ଭୁଲି। ଆମ ପିଲା ଛୁଆ ଆମକୁ କ'ଣ ପଚାରେ? ସଂସାରର ଗୁରୁଦେବ କୁହନ୍ତୁ, ତୁମର କୃଷ୍ଣଙ୍କର। ଗୁରୁଦେବ ଯେଉଁ କଥା କୁହନ୍ତି, ଏଇଟା କହିଲା ବେଳକୁ ପିଲାମାନେ ଏଜିଟେଡ଼ ହେଇଯାଉଛନ୍ତି ସବୁ। ମୁଁ ଯେଉଁ ବାହାରେ କୁହେ ନା, ସେ ପୁରା ଏଜିଟେଡ଼ ହେଇଯାଆନ୍ତି। महाराज के क्या ऐसे मैं ऐसे तुम क्या बोलते हो? ସେ ସବୁ ଘରକୁ ଯାଆନ୍ତି। ମୁଁ କହିବି, नहीं ना, हम ब्रह्मचारी लोग हैं ना, हम घर पिताजी माता से कुछ, पिताजी माता से कुछ नहीं पूछते हो? वो डिवोटी है ना, संसार में इतना लोग डिवोटी है, तुम तुम्हारा पिता माता को क्यों सोचते हो? हमारा गुरु जी का ट्रेनिंग ऐसा नहीं है। ସେ ସବୁ ଡରି ଯାଆନ୍ତି, ଆରେ ଏମିତିଆ କଥା କ'ଣ, ବାବାଙ୍କୁ ପଚାରିବନି? ଗୁରୁଦେବ ସବୁବେଳେ କୁହନ୍ତି, କୃଷ୍ଣ ତୁମର ନା, ଆଉ ତୁମର କୃଷ୍ଣ, ଆଉ କେହି ନାହାନ୍ତି। କାହିଁକି ଏଇଟା କାହିଁକି କୁହନ୍ତି? ଆମେ ଯାହାକୁ ବି ନିଜର କରିବା ଏଇଭଳିଆ ଅବସ୍ଥା ହବ। ଆମେ ଘୃଣା କରିବାନି, କିନ୍ତୁ ତୁମେ ସାହାଯ୍ୟ କରିଦିଅ, କିନ୍ତୁ ତୁମେ ଆଶା କରୁଛ ନା। ଭରତ ମହାରାଜ ଚରିତ୍ର ସାର କ'ଣ ଥିଲା? ଭାଗବତର ସାର କ'ଣ? ଭରତ ମହାରାଜଙ୍କ ଚରିତ୍ର ସାର କ'ଣ? ଦୟା କରିବ, ଆସକ୍ତ ହବନି। ଦେଖିବା କି କିଏ ଦୟା କରିଛି ଆଜ୍ଞା? ଦୟା ଯେତେବେଳେ କରିବ ଆପଣ ଆସକ୍ତି ଚାଲି ଆସିବ। ସେଥିପାଇଁ ମନା କରାଯାଏ। ସାଧୁଗୁରୁଙ୍କର କଥାଟା ଡାଇରେକ୍ଟ କଥା ଗୁଡ଼ା କିଏ ବୁଝନ୍ତିନି। ଡାଇରେକ୍ଟ କଥାଟା ଭାରି କଷ୍ଟ ତାଙ୍କୁ, ତାଙ୍କ ହୃଦୟରେ ପିଞ୍ଚିଂ ଲାଗିବ, କାରଣ ଆସକ୍ତିଟା ଅଛି। ଦୟାକରି ଭରତ ମହାରାଜ ଦୟା କରିକି ଆସକ୍ତି ଆସିଗଲା ନା, ଦୟା ନ କରିଥାନ୍ତେ କାହିଁ ଆସକ୍ତି ଆସିଥାନ୍ତା? ସେ ମନା କରାହେଉଛି। ଭରତ ମହାରାଜଙ୍କ ଚରିତ୍ର ସମ୍ପୂର୍ଣ୍ଣ ସାର ହେଲା ଏଇଟା। ଦୟା କର, ପିଲା ଛୁଆଙ୍କୁ ସବୁ ଆସକ୍ତି ବଢ଼ାଅନି। କାରଣ ସେ ଦେଖ, ଶିବଜୀ ଆଜି ପଚାରିଲେନି କି ଅମୃତ ପାନ କଲା। ଆଉ ଧନ୍ୟ ସେ ଶିବଜୀ, ସେ କେବେ ବି ଦୁଃଖ କଲେନି, ବରଂ କହିଲେ ମୁଁ ଟିକେ ମୋହିନୀଙ୍କ ରୂପଟା ଦେଖିବି। ଅମୃତ କଥା କିଛି କହିଲେନି। ପ୍ରଭୁ ତାଙ୍କୁ ଅମୃତ ପେଇଲେ, ମୋତେ କାହିଁକି ଦେଲେନି? ସେ କିଛି କହିଲେନି। ମୋ ପ୍ରଭୁ ନାରୀ ରୂପ ହେଇଛନ୍ତି, ମୁଁ ଟିକେ ଦେଖିବି। ସେ ଅଲଗା ଅଧ୍ୟାୟରେ ଆସିବ। ଆଉ ସେଇଠି ସତୀଙ୍କୁ କହିବି, ସେ ପ୍ରସଙ୍ଗ ଆସିବନି। ସତୀଙ୍କୁ କହିବି, ସତୀ ଦେଖିଲ ନା, ମୁଁ ଜଗତର ଈଶ୍ୱର, ମୁଁ ମାୟାର ପରେ ମୁଁ ଆଜି ପ୍ରଭୁଙ୍କ ରୂପକୁ ଦେଖି ମୋର କ'ଣ ଅବସ୍ଥା ହେଲା, ମୁଁ ମୋହିତ ହେଇଗଲି। ଆଉ ଏ ଜୀବମାନଙ୍କ କଥା କ'ଣ କହିବା ମୁଁ? ଶିବଜୀ ବୈଷ୍ଣବ ଏଇଭଳି ହେବା ଦରକାର। ଆମେ ସବୁବେଳେ ଆମେ ଯେମିତି ଆଜ୍ଞା ଆମେ ହେଇଛେ, ଆମେ ଭଗବାନଙ୍କର ସେବା କରିବା ଦରକାର। ଆମକୁ କ'ଣ ମିଳୁ ନ ମିଳୁ ସବୁଥିରେ ସନ୍ତୁଷ୍ଟ ରହିବା ଦରକାର। ସନ୍ତୋଷଟା ସାଧୁ ପାଇଁ ଦରକାର, ଭଜନକାରୀ ପାଇଁ ସନ୍ତୋଷଟା ଆବଶ୍ୟକ। ନହେଲେ ତ ସନ୍ତୋଷ କେଉଁଠି ରହିଲା ଗୀତାରେ? ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସର ସମସିଦ୍ଧ ସିଦ୍ଧ ଚୌ, ସମସିଦ୍ଧ ଅସିଦ୍ଧ ଚୌ। ଏଇଟା ଇମ୍ପୋର୍ଟାଣ୍ଟ। ସେ ଶ୍ଲୋକ ଭିତରେ ସନ୍ତୁଷ୍ଟ, ସିଦ୍ଧି ଅସିଦ୍ଧି ଦୁଇଟା ଅବସ୍ଥାରେ। ମୁଁ ତ କରୁଛି, ଆଉ ମୋତେ କାହିଁ ସିଦ୍ଧି ମିଳୁନି? ନାଇଁ, ସନ୍ତୁଷ୍ଟ ରୁହ। କୃତାପି ନ ନିବଧ୍ୟତେ, ସେ କର୍ମ କରିକି ବି ବନ୍ଧନରେ ପଡ଼ିବ ନାହିଁ। ଗୀତା ଶ୍ଲୋକକୁ ଲଗେଇବେ। ସେ ବୁଝି ନିର୍ବିକାର ପୁରୁଷ ବୈଷ୍ଣବ ଏଇଭଳି ହେବା ଦରକାର। ଆମେ କରିଛେ, ଏଇଟା ହେଲାନି, ଏଇଟା ଆମକୁ ହେଲାନି, ଆମେ ଏମିତି କରିଛେ, କାହିଁକି ଆମକୁ ପଚାରିଲେନି? ଏଇଟା ସଂସାରିକ ଧର୍ମ। ଶିବଜୀଙ୍କୁ ପଚାରିଲେନି ଆଜ୍ଞା, ଯେ ପ୍ରାଣ ରକ୍ଷା କଲେ। ଶିବଜୀ କିନ୍ତୁ ଖୁସିରେ ଥିଲେ। ଏମାନେ ଜଳ ଏମାନେ ସବୁ ପିଇଦେଲେ, ବିଷର ତୀବ୍ରତା। ଆଉ ଶିବଜୀ ବି ଅମୃତ କଥା ଚିନ୍ତା ବି କରିନାହାନ୍ତି। ବର୍ତ୍ତମାନ ଦ୍ୱିତୀୟ ରତ୍ନ ବାହାରିଏ। ଶ୍ରୀ ଶୁକବାଚ ପୀତେ ଗରେ ବୃଷଙ୍କେନಂ ପୀତାସ୍ତେ ମରାଦାନବା ମମନ୍ଥୁସ୍ତରସା ସିନ୍ଧୁ ହବିର୍ଧାନି ତତୋ ଭବତ୍। ଆଜ୍ଞା, ବର୍ତ୍ତମାନ ବହୁତ ଉତ୍ସାହ ଆସିଗଲା। କାହିଁ ଉତ୍ସାହ ଆସିଗଲା କହିଲେ, ଯାହା ତ ରକ୍ଷା ତ ହେଇଗଲା, ବାହାରିବ ବିଷ ବାହାରିଲାନି ମାନେ ଆଉ କିଛି ବାହାରିବ ନା। ଆଉ ଆଗରୁ କହୁଥିଲେ କିଛି ବାହାରିବନି, ଭଗବାନ ଅଜିତ ଭଗବାନ ତ ମନ୍ଥନ କଲେ, ଏଟା ଆଶା ନା। ଆଉ ଆଜ୍ଞା କ'ଣ ବିଷ ଆଶାରେ ମନ୍ଥନ, ସଂସାରରେ ଯେତେବେଳେ ମନ୍ଥନ କରିବେ କ'ଣ ଆସୁଛି ଆଗେ? ବିଷ ଆସିବ। ତାପରେ ଖାଲି ଆଶା କରି କରି ଚାଲିବା କଥା ନା। ହଁ, ପୁଅଟା ହେଇଗଲେ, ବିଜନେସଟା ସେଟଅପ୍ ହେଇଗଲେ, ପଇସା ହେଇ, ଖାଲି ଆଶା ତ କରି କରିକି ଚାଲିବା କଥା। ଏଇ ଦେବତାମାନେ ସେଇଆ ନା, ଗୋଟେ ପରେ ଗୋଟେ ବାହାରୁଛି, ଆଶା କରୁଛନ୍ତି ଅମୃତ ପାନ କରିବେ, ଆଶାଟା ରହିବ ସେଭଳି। ସେ କ'ଣ ଲେଖିଲେ?
ଆଶା ତୃଷ୍ଣା ପ୍ରୟୋଗ ହେଉନି। ଆଉ ଗୋଟେ ଆଶାର ଯେଉଁ ତୃଷ୍ଣାଟା ଗୋଟେ ମାନେ ମରୁ ନଦୀ ଭଳି। ମରୁଭୂମିରେ ନଦୀର କ'ଣ ଜଳର କ'ଣ ସ୍ଥିରତା ଅଛି? କେତେବେଳେ ବର୍ଷା ହେଲେ ଟିକେ ସେ ଜଳ ଆସୁ ଆସୁ ମରୁଭୂମିରେ ଚାଲିଯିବ। ଆଶାଟା ଭାରି ଦୁଃଖ ନା? ଆଶା ହିଁ ପରମ ଦୁଃଖ, ନୈରାଶ୍ୟମ ପରମମ ସୁଖମ, ଯଥା ସଂସିଦ୍ୟ କାନ୍ତା ଆଶା ସୁଖ ସୁସ୍ୱାପ ପିଙ୍ଗଲା। ବେଶ୍ୟା କତରୁ ଶିଖିଲେ ଆଉ ଅବଧୂତ। ଆଶାଟାକୁ ଛାଡ଼ିଦିଅ, ପରମ ଦୁଃଖ, ଭାରି ଦୁଃଖ। ପୀତେ ଗରେ ବୃଷାଙ୍କେନ ପୀତାସ୍ତେ ମରାଦାନବଃ। ପୀତ ଗରେ ବୃଷାଙ୍କେନ, ବୃଷ ଅଙ୍କରେ ଯିଏ ବସନ୍ତି ବୃଷାଙ୍କ, ଶିବଜୀ। ଶିବଜୀ ଭଗବାନ ଏତେ ଭଲ ପାଆନ୍ତି। ସେ ଯେଉଁ ଶିବଜୀଙ୍କର ବାହନ ନାଁ କ'ଣ? ଗାଭୀ କେଉଁଠୁ ପ୍ରଥମେ ବାହାରିଥିଲେ? ପୁରାଣ ମାନଙ୍କରେ ଗାଭୀ, ସେମାନେ ପ୍ରଥମେ କହିବେ ଗାଭୀ ବାହାରିଲେ କେଉଁଠୁ? ସମୁଦ୍ର ମନ୍ଥନରୁ। କିନ୍ତୁ ଗାଭୀ ପ୍ରଥମେ ଗୋଲକ ବୃନ୍ଦାବନ ଭଗବାନଙ୍କ ଶରୀରରୁ ବାହାରିଥିଲେ। ଦେବତାମାନଙ୍କୁ ଭଗବାନ ଆଶ୍ରୟ ଦେଇଛନ୍ତି, କିନ୍ତୁ ଗାଭୀ ପ୍ରଥମ ଭଗବାନ। ଶିବଜୀଙ୍କର ଯେଉଁ ନନ୍ଦୀ, ସେ ଭଗବାନ କୃଷ୍ଣଙ୍କର, କୃଷ୍ଣ ଖୁସି ତାଙ୍କୁ ଦେଇଛନ୍ତି, ତୁମେ ନିଆକୁ ବ୍ୟବହାର କର। ଆଉ ଲୋକ କୁହନ୍ତି କାହିଁକି ସେ ଶିବଜୀ, ତୁମେ ଯଦି ଭଗବାନଙ୍କୁ ମାନୁଛ, ଶିବଜୀ କାହିଁକି ସେ ବଳଦ ଗାଡ଼ି ଉପରେ ଚଢ଼ିଲେ? ଆମ ଛୁଆଟି ବେଳେ ଦେଖୁଛୁ ଆଜ୍ଞା, ବଳଦ ଗାଡ଼ି ଉପରେ କିଏ ଚଢ଼ିବେନି, ସେ ଅଲଗା ଲୋକ। ଇଏ ଆମେ ହିନ୍ଦୁ ଲୋକ ଚଢ଼ିଲା ମାନେ ଲୋକ ଆମେ ପାଦଯାତ୍ରା ଗାଳି ଦିଅନ୍ତିନି, କ'ଣ ବାବାଜୀଙ୍କୁ କ'ଣ ବଳଦ ଗାଡ଼ି ଉପରେ ଚଢ଼ୁଛ, ବଳଦଙ୍କୁ ଏତେ ମାନନ କରେ। ସେଇଟା ଭଲ ଲାଗେ ପଏଣ୍ଟଟା, କିନ୍ତୁ ସେ ବୁଝନ୍ତିନି ତତ୍ତ୍ୱ ନା। ଶିବଜୀ ଦେଇଛନ୍ତି ନା, ମହାରାଜ ସେ ଗପଟା କୁହନ୍ତି ନା, ଶିବଜୀ ଦେଇଛନ୍ତି ଚଢ଼ିକି ଶିବଜୀ ଯାଉଛନ୍ତି ପାର୍ବତୀଙ୍କ ସାଙ୍ଗରେ, ତାଙ୍କର ତ ବାହନ ସେଟା, ସେ କ'ଣ କରିବେ? ଦେଖୁନାହାନ୍ତି ମୂଷା, ସେ କ'ଣ ଏଇଭଳିଆ ମୂଷା, ଗଣେଶ ମୂଷା ଉପରେ ବସିବେ, କାର୍ତ୍ତିକ ମୟୂର ଉପରେ ବସିବେ। ଆମ ଏଇ ପିଲା ଗୁଡ଼ା ବୁଝିପାରୁନଥିବେ ହିନ୍ଦୁ ଧର୍ମଟା ଗୋଟେ କଳ୍ପନା ନା ଗୋଟେ କ'ଣ, ଗୋଟେ ମୟୂର ଉପରେ ବସି କ'ଣ ଉଡ଼ି ହେବ କି? ତୁମେ ପ୍ଲାଷ୍ଟିକରେ ଉଡ଼ିକି ପଳାଉଛ, ମୟୂର ଉପରେ ଉଡ଼ି ହେବନି? ଭଗବାନ ତାଙ୍କୁ ଦେଇଛନ୍ତି ସବୁ ତାଙ୍କ ବାହନ ଗୁଡ଼ାକ। ତୁମ ବିଚାରଟା ତୁମେ ଯୋଡ଼ୁଛ କାହିଁକି? ଆମ ଗୁରୁଦେବ କୁହନ୍ତୁ, ବିଚାର ଗୁଡ଼ା କାହିଁକି ଯୋଡ଼ୁଛ? ବିଚାର ଯୋଡ଼ିକା ଯୋଡ଼ୁଆ ପଡ଼ୁଛ, ସେଇଟା ସବୁ କିଛି ନୁହେଁ। ଆଉ ଇଏ ଶିବଜୀ ତାଙ୍କର ଯାଉଛନ୍ତି ବାହନରେ ବସିକି, ପାର୍ବତୀ ଲୋକ କହିଲେ, ହେଇ ଦେଖରେ ଏତେ ଗୋଟେ ସ୍ତ୍ରୈଣ ସ୍ତ୍ରୀ କେତେ ଭଲ ପାଉଛି, ଗୋଟେ ଷଣ୍ଢ ଉପରେ ବସିକି ଯାଉଛି, ଷଣ୍ଢ ଉପରେ ଗୋଟେ ବସିକି ଯାଉଛି, ସ୍ତ୍ରୀଟାକୁ ଏତେ ଭଲ ପାଉଛି, ପାଖରେ ବସିକି ନେଉଛି। ବୋଲେ ସତୀ, ମୁଁ ଓହ୍ଲେଇ ପଡ଼ି, ତୁମେ ଯାଅ, ତୁମେ ଯାଅ। ଦେଖୁଛ ଲୋକ କ'ଣ କହୁଛନ୍ତି। ସତୀ ଯେତେବେଳେ ଗଲେ, ଶିବଜୀ ତାଙ୍କ ତଳେ ତଳେ ଚାଲି ଚାଲିଆ ଗଲେ। ପୁଣି କିଛି ଲୋକ ଆଗରୁ ଭେଟିଲେ, ଦେଖ ଇଏ କେତେ ସ୍ତ୍ରୀ ବସ, କେତେ ସ୍ତ୍ରୀ ବସ, ସ୍ତ୍ରୀ ଉପରେ ବସି ତଳେ ଚାଲୁଛନ୍ତି ଶିବଜୀ। ଭଗବାନ ଏଇଆ ହେଲେଣି, ଆଉ ଲୋକ କ'ଣ ହେବେ? କହିଲେ ସତୀ ଶୁଣୁଛ ନା କ'ଣ କହିଲେଣି, ତୁମେ ଓହ୍ଲେଇ ପଡ଼। ତେଣୁ ଇଏ ତାଙ୍କ 2 ଜଣ ଖାଲି ଚାଲିଲେ। ଆମର କୁହନ୍ତି କଥା, 2 ଜଣ ଖାଲି ଚାଲିଲେ, ବୃଷଭ ତାର ଚାଲିଲା, ନନ୍ଦୀ ଚାଲିଲା। ପୁଣି କିଛି ବାଟ ଗଲା ପରେ ଲୋକ କହିଲେ, ଏଡ଼େ ମୂର୍ଖ, ବାହନଟା ଖାଲି ଚାଲୁଛି, ଇଏ ବାହନ ଖାଲି, ଇଏ 2 ଜଣ ତଳେ ଚାଲୁଛନ୍ତି। କହିଲେ ଶିବଜୀ, ଶିବଜୀ କହିଲେ ସତୀ ବୁଝୁଛ ନା, ଲୋକ କଥା ଶୁଣ ଆମେ ପାଗଳା ହେଇଯିବା, ଭଗବାନ ଆମକୁ ଯାହା କହିଥିଲା ଆମେ ସେ କଥା ମାନିବା, ଚାଲ ଆମେ 2 ଜଣ ବସିବା ଚାଲିବା। ଇଏ ଲୋକଙ୍କ ଲୋକ ମତ ଭାରି ପ୍ରୋବ୍ଲେମ। ଆମେ ଲୋକାନୁଗାମୀ ନୁହେଁ, ଆମେ ଆଚାର୍ଯ୍ୟାନୁଗାମୀ। ସବୁବେଳେ ମନେ ରଖିଦିଏ, ଲୋକଙ୍କୁ ପ୍ଲିଜ୍ କରିବା ଆମର ପ୍ରିଚିଂର ମୁଭମେଣ୍ଟ ହେଉଛି ଲୋକଙ୍କୁ ପ୍ଲିଜ୍ କରିବା ନୁହେଁ। ତାହେଲେ ଲୋକ ପ୍ଲିଜ୍ ରହିବ, ଆପଣ ଆଚାର୍ଯ୍ୟ ପ୍ରିନ୍ସିପଲକୁ ଭୁଲିଯିବେ। ଆମେ ଆମର ଲୋକ ଖୁସି ନୁହନ୍ତୁ, କ'ଣଟା ଅସୁବିଧା ହେଇଗଲା? କେତେ ଜଣ ବୁଲିକି ଆସିଛନ୍ତି, ସେ ଖୁସି ନହେଲେ ଆଉ 10 ଜଣ ବୁଲନ୍ତୁ, ଆମର କ'ଣ କ୍ଷତି ହେଇଗଲା? ଆମେ ଆଚାର୍ଯ୍ୟଙ୍କ କଥା କହିବୁ ନା। ପ୍ରଭୁପାଦ ଜଣେ ସାଧୁ, ମୋତେ ଗୋଟେ ଗର୍ବ ଲାଗୁଛି। ଆମେ ସବୁ ପଢ଼ୁଛୁ, ବୁଲୁଛୁ, ଲୋକମାନଙ୍କୁ ଦେଖୁଛୁ, ବୃନ୍ଦାବନରେ ମୁଁ ଦେଖୁଛୁ କମ୍ପ୍ରମାଇଜ୍ କରିକି କୁଆଡ଼େ ଚାଲିଲା ବେଳକୁ ସେମାନେ ସବୁ କହିଦେଉଛନ୍ତି ଫରେନର ମାନଙ୍କୁ କମ୍ପ୍ରମାଇଜ୍ କରି। ପ୍ରଭୁପାଦ ଷ୍ଟ୍ରେଟଲି ନା, ସମସ୍ତେ ନନସେନ୍ସ ନା, ବିଜ୍ଞାନ ନା, ଏ ଜଗତରେ କିଛି ନାହିଁ, କେବଳ ଚାଣ୍ଟ ହରେ କୃଷ୍ଣ। କେବେ ଆପ୍ରିସିଏସନ୍ ସେ କୌଣସି ଭୌତିକ ଜିନିଷ କରିନାହାନ୍ତି, ନନ୍ କମ୍ପ୍ରମାଇଜ୍ ପ୍ରିଚିଂ ସେ କରିଛନ୍ତି। ଆପଣ ତାଙ୍କ ଲେକ୍ଚର ଶୁଣନ୍ତୁ, କେବେ ବି ସେ କହିନାହାନ୍ତି ଏସବୁ ନନସେନ୍ସ, କିଛି ଆବଶ୍ୟକ ନାହିଁ ଏସବୁ। ପିଠି ଥାପଡ଼ା କାମ ନାହିଁ। ଆମ ଗୁରୁଦେବ ଯାହା କୁହନ୍ତି, ପିଠି ଥାପଡ଼ା କାମ ତାଙ୍କର ନାହିଁ। ସେ ଆଚାର୍ଯ୍ୟ ନା, ପୁରା ଡାଇରେକ୍ଟ ପ୍ରିଚିଂ। ଧନୀ ମାନି ଜ୍ଞାନୀ ସବୁ ଯିଏ ବି ଆସୁ ତାଙ୍କ ପାଖରେ ସମସ୍ତଙ୍କୁ କହିବେ, କ'ଣ ତୁମେ ରିସର୍ଚ୍ଚ କରୁଛ? କନଭରସେସନ୍ ଗୋଟେ ମୁଁ ଶୁଣେ, ସେ ବଡ଼ ବଡ଼ ୟୁନିଭର୍ସିଟିର ପ୍ରଫେସର ଆସିବେ, ପ୍ରଭୁପାଦ ଡାଣ୍ଟି ଦିଅନ୍ତି ପୁରା, What is your philosophy? This is nonsense. ପୁରା ସିଧା କହିବେ, କେୟାର କରନ୍ତି। ଭଗବାନଙ୍କର ବଳ ଥିଲା ନା। ବୃଷାଙ୍କେ ଏଇ କଥାରେ ପଡ଼ିଗଲି। ପୀତ ଗରେ ବୃଷାଙ୍କେନ ପୀତସ୍ତେ ମରାଦାନବା, ମୁଁ ଅମର ଦାନମାନେ ସବୁ ପ୍ରୀତ ହେଇଗଲେ। ମମନ୍ଥୁସ୍ତରସା ସିନ୍ଧୁ, ସିନ୍ଧୁକୁ ମମନ୍ଥନ କଲେ। ହବିର୍ଧାନି ପୁତୋ ଭବେତ, ସୁରଭି ବାହାରିଲେ। ମୁଁ ପଢ଼ୁଥିଲି ବହୁତ ଦିନ ତଳେ, ସେ ପଢ଼ିଥିଲି ସେଇ ଶିବଜୀଙ୍କ ପ୍ରସଙ୍ଗରେ କୁହେ, କୁଆଡ଼େ କୁଆଡ଼େ ସବୁ ନୋଟ୍ ରହୁଛି। ସେ ନୋଟ୍ରେ ଥିବ, ସେଥିରେ କେମିତି ଗାଭୀ ବାହାରିଲେ ଗୋଲୋକ ବୃନ୍ଦାବନରେ, ଭଗବାନ କେମିତି ଶିବଜୀଙ୍କୁ ଦେଲେ। ଯେଉଁ ଆମର କ'ଣ ଭଗବାନଙ୍କର ଧନ ଗାଭୀ ନା, ପ୍ରଥମ ରୋଜଗାର ଇଏ ଆଉ ଗୋମାତା। ଆଉ ମୋତେ ଭାରି ଦୁଃଖ ଲାଗୁଛି ସବୁ। ଆମେ ତ ଏଗୁଡ଼ା ସବୁ ଜାଣିନଥିଲୁ ନା, ଆମେ ସବୁ ୟଙ୍ଗ ଥିଲୁ, ପାଠ ପଢ଼ୁଥିଲୁ। ଆଉ ଜୀବନରେ ସବୁ ଯେତେବେଳେ ଶାସ୍ତ୍ରଟା ପଢ଼ିଲୁ, ଜାଣିଲୁ, ଭଗବାନ କାଉ ପ୍ରୋଟେକ୍ସନ୍, ପ୍ରଭୁପାଦ ଦେଖୁନାହାନ୍ତି ତିନିଟା ଚାରିଟା ଅଧ୍ୟାୟରେ, ଖାଲି ଚାରିଟା ଭଟ ଇଏରେ ପ୍ରଭୁପାଦ କାଉ ପ୍ରୋଟେକ୍ସନ୍ ଉପରେ କ'ଣ କହିଛନ୍ତି ଦେଖିବେ। ଗୋମାତାଙ୍କୁ ଆପଣମାନେ, ଆମେ ତ ରଖିପାରିବାନି, ଆଟଲିଷ୍ଟ ଯେଉଁମାନେ ଗୋ ପ୍ରୋଟେକ୍ସନ୍ କରୁଛନ୍ତି, ଗୋଶାଳା ଅଛନ୍ତି, ସେମାନେ ସେଠି ଯାଇ ସେବା କରନ୍ତୁ, ନହେଲେ କଣ୍ଟ୍ରିବ୍ୟୁସନ୍ କରନ୍ତୁ। କାରଣ ଇଣ୍ଡିଆରେ ଯେତେ ଗୋଶାଳା ଚାଲିଛି ସବୁ ଲସ୍ରେ ଚାଲିଛି। ଗୋମାତାଙ୍କ ଲାଭ ନାହିଁ, ଗୋମାତାଙ୍କୁ ସେବା କଲେ ଲାଭ ନାହିଁ, ଗୋମାତାଙ୍କୁ ମାରିଲେ ଲାଭ। ଇଞ୍ଜେକ୍ସନ୍ ଦେବ, କ୍ୟାଲସିୟମ୍ ଦେବ। ଇଣ୍ଡିଆନ୍ କୌଣସି ଗାଈ, କାରଣ ଆପଣମାନଙ୍କ ଗାଭୀ ବିଷୟରେ ଧାରଣା ନାହିଁ ନା, ଲୋକ କିଣି ଦେଉଛନ୍ତି ଲକ୍ଷେ ଟଙ୍କା ଦେଇ, 2 ଲକ୍ଷ ଟଙ୍କା ଗାଭୀ କିଣୁଛନ୍ତି, ସେ 10 ଲିଟର। ଇଣ୍ଡିଆନ୍ ବ୍ରିଡ୍ସରେ ମୁଁ ଯେଉଁ ପଢ଼ୁଥିଲି, ଇଣ୍ଡିଆନ୍ ବ୍ରିଡ୍ସ ବା ଭାରତୀୟ ଗାଭୀମାନଙ୍କର ଦୁଗ୍ଧ ଦେବାର କ୍ଷମତା 3.5 ଲିଟରରୁ 4 ଲିଟର ପିଓର। ଆଉ ଯଦି ଅଧିକା ଦେଉଛି ମାନେ ଦିଓଳିରେ 4-4 ଲିଟର ସେ ଦେଇପାରିବେ ମ୍ୟାକ୍ସିମମ୍। ଅଧିକା ଦେଉଛି ମାନେ ସେ ଠିକ୍ ନୁହେଁ, ତା ଦେହରେ କିଛି ତା ମାର ମିଶ୍ରଣ ଥିବ। ତେଣୁ ଆମର ଏ ଯେଉଁ ଗାଭୀ ଗୋମାତାଙ୍କ ଉପରେ ଆପଣମାନଙ୍କର କିଛି ଜ୍ଞାନ ରହିବା ଦରକାର। କାରଣ ଭଗବାନ ଗାଈ, ଆମେ ଗାଈକି ଭଲ ପାଉଛୁ ଏଇଥିପାଇଁ, ଗାଈ ହେଉଛନ୍ତି ଭଗବାନଙ୍କର ପ୍ରିୟ, ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ନମୋ ବ୍ରହ୍ମଣ୍ୟ ଦେବାୟ ଗୁରୁ। ଭଗବାନ ଗାଈ ଚରଉଥିଲେ। ଗୋମାତା ପାଖରେ ଆପଣ ଥରେ ରହିକି ଦେଖନ୍ତୁ ଆପଣ ଜୀବନରେ ଗୋମାତାଙ୍କର ଏତେ ଶକ୍ତି ଅଛି। ଆମର ବା ଏବେ ଦେଖୁଥିଲି, ଆପଣ ଜାଣିଛନ୍ତି ଲଣ୍ଡନରେ ଗୋଟେ ଗାଈକି ମେସେଜ କଲେ କେତେ ପଇସା ଦେବେ ଘଣ୍ଟାଟା ପାଇଁ? 50 to 60 pound. ଗୋଟେ ପାଉଣ୍ଡ 80 ଟଙ୍କା ହିସାବ କରନ୍ତୁ କେତେ ହେଲା? 80 6 ଗୁଣି ଦିଅନ୍ତୁ, ସେତିକି ପଇସା ଦେବେ। ବେଶୀ ନା କ'ଣ ମୁଁ ଭୁଲିଗଲିଣି, ସେଇଟା 6 ମାସ ତଳେ ଦେଖିଥିଲି। ମାନେ ଗୋମାତାଙ୍କର ଏତେ ଶକ୍ତି ରହିଛି, ସେଇଟା ସବୁ ପବ୍ଲିକରେ କହିଲେ ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ଗାଁ ଲୋକଟା ବିଶ୍ୱାସ କରିଦେଲେ ତା ଝିଅ ଭଲ ହେଇଗଲାଣି। ଆଉ ଡିଭୋଟି ମାନଙ୍କୁ କହିଲେ ତାଙ୍କର ନା ହରିନାମରେ ଯାହା କହିବେ ସେ ଗୋଟେ ଉଲ୍ଟା ଦେଖେ, ଏଟା କାହିଁ ହେଲାନି। ଆଉ ଗୋଟେ 2 ଦିନ ଲୋକ କାମ ହୁଏ। ଆପଣଙ୍କର କେତେ ବି କ'ଣ ହେଇଥାଉ ନା, ଗୋମାତାଙ୍କର ଏତେ ଶକ୍ତି ରହିଛନ୍ତି, ଖାଲି ପାଦରେ ଠିଆ ହେବେ, ଭୂମିରେ ଠିଆ ହେବେ, ଆଉ ତାଙ୍କୁ ସବୁବେଳେ ମେସେଜ କରିବେ, ଆଲିଙ୍ଗନ କରିବେ, ମାନେ ଯେଉଁଟା ମେସେଜ କୁହାଯାଏ, କ'ଣ କହୁଛ, ଆଉଁସିବେ। ଆଉଁସିବେ କେଉଁଟାକୁ ନା ମଝି ପିଠି, ତାଙ୍କର ଶକ୍ତି ଆସେ। ଆଉ ଗୋମାତାଙ୍କୁ ସେଥିପାଇଁ ଗୁଡ଼ ଦିଆଯାଏ, ଗୁଡ଼ ଆଉ କଦଳୀ। ତା ଭିତରେ ଗୁଡ଼ର ଏତେ ତାଙ୍କର ଶକ୍ତି ଅଛି, ଖାଇଲା ମାନେ ତାଙ୍କ ଶରୀରରୁ ପଜିଟିଭ୍ ଏନର୍ଜି ଆସିବ। ସେ ଏନର୍ଜିଟା ଆପଣଙ୍କ ବଡ଼ିର ଯେତେ ପ୍ରକାର ଖରାପ ଚିନ୍ତନ, ଖରାପ ମାନସିକ ବିକାର, ଦୁଃଖୀୟ ଦୁଃଖତା, ଏଇଟା ସବୁ ପଳାଏ। ସେମାନେ ଗାଈ ଯେଉଁମାନେ ରଖନ୍ତି ଗୀତ ଗାଆନ୍ତି, ଅଫିସରେ ବସି ଗୀତ ଗାଇପାରିବେ। ଗାଈ ଚରେଇକି ସେ ଗଛ ଉପରେ ଛାଡ଼ିଦେବେ, ଗାନା ଲଗେଇଥିବେ। ଏଇ ଯେଉଁ ଇଏ ଆମର ଏଇ ମନ ବାବା ଏଇ ଯେଉଁ ଅଛନ୍ତି ସୀତାପତି ପ୍ରଭୁ ଯେମିତି ବଇଁଶୀ ବଜାଉଛନ୍ତି, କେତେବେଳେ ମନ ହଉ ଚାଲ ଛାତ ଉପରେ ବସି ବଇଁଶୀ ବଜେଇ ଦେଉଛନ୍ତି, କେତେବେଳେ ସାଇକେଲ ସେ ସେଇଭଳିଆ ହୁଅନ୍ତି ସବୁ ଗାଈ ଚରେଇଲା ବାଲା। ମୁଁ ଦେଖିଛି ବା, ସେ ତ ଗଛ ଉପରେ ବସିଯିବେ, ବସିକି ଏଇ ସବୁ ପଢ଼ୁଥିଲେ। ଆମେ ପାଠଟା କ'ଣ ଆପଣ ବେଳେ ପଢ଼ୁନଥିବେ, ଆପଣ ତ ଏବେକାର, ଆପଣ କେଉଁଠି ଥିଲା ମିଛୁଆ ରାଧୁଆ ମୋ ଗାଈ ଖାଇଗଲା ନା ଛେଳି ନା ଗାଈ, ସେ ଗଛ ଉପରେ ବସିକି ଡାକିବ ନା ଆଉ। ହଁ, ବଢ଼ିଆ ହେଲା। ଆଉ ସିଏ ଗାଈ ଚରେଇ ନେଇକି ଛୁଆ ପାଠ ପଢ଼ନ୍ତିନି, ଏତେ ଆନନ୍ଦ। ଗାଈକି ଛାଡ଼ିଦେଲା, ଗାଈ ଗଛ ଉପରେ ଚଢ଼ିଲା, ଛୁଆମାନେ ଟିକେ ବାଗଡ଼ି ଖେଳିବେ, ସେ ଯେଉଁ ଗଛ ଉପରେ ଡିଆଁ ଡିଇଁ କରିବେ। ଆଉ ଭଗବାନ କ'ଣ କରୁଥିଲେ କି? ଆଉ ଭଗବାନ ଇଏ କରନ୍ତି ନା। ଇଏ ସବୁ ମ୍ୟାନେଜମେଣ୍ଟ ଭାରି ଚିନ୍ତା ନା, ଗାଈ ଚରେଇବାର କିଛି ଚିନ୍ତା ନାହିଁ। ଗାଈ ଥରେ ଚରେଇ ଦେଖନ୍ତୁ ନା, ଆପଣ ଗୋମାତାଙ୍କ ପାଖରେ ରହିବେ, କିଛି ଆସିବନି ଚିନ୍ତା, ମୁଣ୍ଡକୁ ତ ପଶିବନି କିଛି। ଆଉ ମାନେ ଗୋଶାଳାମାନଙ୍କୁ ଯାଆନ୍ତୁ, ସଣ୍ଡେ ମାନଙ୍କରେ ଯାଆନ୍ତୁ, ଗାଈକୁ ଆଲିଙ୍ଗନ କରୁ, ମାନେ କ'ଣ କହୁଛି, ଖାଲି ମେସେଜ କରନ୍ତୁ, ଗୋମାତାକୁ ଭଲ ପାଆନ୍ତୁ ନା। ଆପଣ ଜାଣିପାରିବେ ଆପଣ ଖରାପ ବେଳେ କି ଭଲ ବେଳେ। ଜ୍ୟୋତିଷ କ'ଣ କହିବ? ମୁଁ ମନରୁ କହୁନି, ଭାଗବତ ପଢ଼ିବେ ଆପଣ, ପ୍ରଥମ ସ୍କନ୍ଦ ଭାଗବତରେ ଦେଖେଇଦେବି ଆପଣଙ୍କ ସମୟ ଭଲ କି ନାହିଁ, କାଳ ଭଲ କି ନାହିଁ, ମୁଁ ଭାଗବତରୁ ଦେଖେଇଦେବି ପ୍ରମାଣ। ଭାଗବତ ପଢ଼ିଲେ ହେବ। ଆମକୁ କହିଦେଲେ ପୁଣି ମାଳ ଫାଳ କରିବେ, ପୁଣି ଗାଈ ଗୋଶାଳକୁ କିଏ ପଳେଇଯିବ। ଆଜି ବା ଯାହା କହିଲା ବେଳକୁ ତଡ଼ି ପଡ଼ୁଛନ୍ତି ସିଆଡ଼େ, ଡର ବି ଲାଗୁଛି ସବୁ କହିବା ପାଇଁ। ଆରେ ତୁମେ ହରିନାମ କର, କିନ୍ତୁ ତୁମେ ଏଇଟାକୁ ଜାଣ, ଏ ତତ୍ତ୍ୱଟାକୁ। ଯେତେବେଳେ ନିରାଶ ହେଇଯାଉଛ, ଅଲଗା କିଛି ଆଶ୍ରୟ ନିଅନି। ହରିନାମ, ଗୋମାତା ଅଛନ୍ତି ଆମର। କର୍ମକାଣ୍ଡରେ ତାଙ୍କର ଶନି ପୂଜା ଅଛନ୍ତି, କର୍ମକାଣ୍ଡରେ ଯଜ୍ଞ ଦାନ ଆଦି ଅଛନ୍ତି। ଆଚ୍ଛା, ଆମର ଯେଉଁମାନେ ଦୁର୍ବଳ ହେବେ ଭକ୍ତିରେ, ଆମ ପାଇଁ ରାସ୍ତା ଅଛି। ଆମର ଆଚାର୍ଯ୍ୟମାନେ ରାସ୍ତା ଦେଇଛନ୍ତି, ବୈଷ୍ଣବ ଭୋଜନ, ବୈଷ୍ଣବ ସେବା, ନାମ ସଂକୀର୍ତ୍ତନ, ଗୋମାତା ସେବା, ଏଇଟା ଆମର ଅଛି। ଆମେ ଅଲଗା ଆଶ୍ରୟ ନେବୁନୁ। ତାଙ୍କର ଯଦି ଅରିଷ୍ଟ କାଟିବା ପାଇଁ ରାସ୍ତା ଅଛି, ଆମର ବି ଅରିଷ୍ଟ କାଟିବା ପାଇଁ ରାସ୍ତା ଅଛି। ମୁଁ ଖାଲି ଗୋଟିଏ ସଂକ୍ଷେପ ସୂଚନା ଦେଉଛି, ଗୋମାତାଙ୍କୁ ତ ଜାଣିପାରି ଆପଣ ସମୟ ଭଲ ଅଛି କି ନାହିଁ। ଯୁଧିଷ୍ଠିର ମହାରାଜ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅପ୍ରକଟ ହେଇଯାଇଛନ୍ତି, ଯୁଧିଷ୍ଠିର ଦେଖୁଛନ୍ତି ଗାଭୀମାନେ ବାମ କଡ଼ରେ ଯାଉଛନ୍ତି ନା ସଭ୍ୟ, ହଁ, ବାମରେ ଯାଉଛନ୍ତି। ଗୋମାତା ଦକ୍ଷିଣରେ ଯିବେ। ଆପଣ ଯେତେବେଳେ ଗାଈ ଗୋଠ ଆସୁଛନ୍ତି, ଆପଣ ଠିଆ ହେଇଯିବେ, ଆପଣ ଜାଣିପାରିବେ ଆପଣଙ୍କ ବେଳ ଭଲ କି ନାହିଁ। ଗୋମାତାଙ୍କ ହାତ ଦେଖେଇବେ, କିଛି ଦେବା ଦରକାର ନାହିଁ, ହାତ ଦେଖେଇବେ, ଆପଣ ଜାଣିଦେବେ ଆପଣଙ୍କ ବେଳ ଭଲ ଅଛି କି ନାହିଁ। ଆମେ ବେଳ ଭଲ ପାଇଁ ଟେଷ୍ଟ କରିବାନି, ଗାଈଙ୍କୁ ଭଲ ପାଇବା ଦରକାର, ଭଗବାନଙ୍କର ପ୍ରିୟ। ଆଜି ସିଏ ପ୍ରଥମ ରୋଜଗାର ଭଗବାନଙ୍କର, ଇଏ ସୃଷ୍ଟିକି ଦେଉଛନ୍ତି, ତୁମେ ଗୋମାତା ରଖ। ମୁଁ ଆଜି ସେ ଚିନ୍ତା କରୁଥିଲି, ଦେଖନ୍ତୁ ଯେତେ ସୃଷ୍ଟିର ପଲ୍ୟୁସନ୍ ହେଇଛି, ମଣିଷ ଫ୍ୟାକ୍ଟ୍ରି ତିଆରି କରିଛି, କିନ୍ତୁ ଗୋମାତାଙ୍କର କିଛି ପଲ୍ୟୁସନ୍ ନାହିଁ। ଗୋବର ଜାଳିଦେଲେ କ'ଣ ଥିଲା? ପାଉଁଶ। ପାଉଁଶରେ କ'ଣ କରୁଥିଲେ? ଦାନ୍ତ ଘଷୁଥିଲେ। ଯଜ୍ଞ କରିକି ଆମେ ଯାହା ନ କରିପାରୁଥିଲେ, ଦେଖନ୍ତୁ ସୃଷ୍ଟିକି ଯେତେ ପଲ୍ୟୁସନ୍ ଆଜି ହେଉଛି ନା, ତାର କିଛି ଉପାୟ ନାହିଁ। ଏ ଆଜି ଆସିଲା ବେଳେ ଚିନ୍ତା କରୁଛି, କେତେ ଗାଡ଼ି ଗୁଡ଼ା ଚାଲୁଛି, କେତେ ପେଟ୍ରୋଲ ଗୁଡ଼ା ପଡ଼ୁଛି, କେତେ ଟାଙ୍କି ପେଟ୍ରୋଲ ଭୁବନେଶ୍ୱର ସଫା ହେଉଥିବ, ଚିନ୍ତା କରନ୍ତୁ। ଏସବୁ ବାୟୁମଣ୍ଡଳରେ ଅଛି। ଆଉ ଆମେ ଗୋଟେ ମଣିଷ, ଆମେ ମୁଁ ଯେଉଁଠି ରହି ଭଜନ କରିଦେବି, ମୁଁ ଏଇଟା ଆଡ଼ମିଟ୍ କରେନି। ଆପଣ ଯାହା ବି କୁହନ୍ତୁ, ମୁଁ ଆଡ଼ମିଟ୍ କରିବିନି। ମାନସିକ ବିକାର ଆସିବ ଆପଣଙ୍କର। ଆପଣ ବଡ଼ିକି ସାଇନ୍ସ ହିସାବରେ ବଡ଼ିକି ଅକ୍ସିଜେନ୍ ଯାଉନି। ଏଠି ଭୁବନେଶ୍ୱରରେ କେତେ ପରସେଣ୍ଟ ଅକ୍ସିଜେନ୍ ହେଲାଣି ଆପଣ ଜାଣିଛନ୍ତି? ପଚାର, ନେଟ୍ ମାରିକି ଦେଖ। ସେଥିପାଇଁ ଆପଣଙ୍କୁ ସବୁବେଳେ ପ୍ରିପେୟାର ହେବାକୁ ପଡ଼ିବ। ଆଟଲିଷ୍ଟ ଗୋମାତାଙ୍କ ପାଖରେ ରଖିବା, ଗୋମାତାଙ୍କ ସେବା କରନ୍ତୁ, ଗୋମାତାଙ୍କର ରୁହନ୍ତୁ। ନହେଲେ ଗୋବର ଘଷି ଜାଳୁଥିଲେ କେତେ ସୁନ୍ଦର, ଗୋବର ଘରେ ଗୋବର ଲିପିବା, ଗୋମାତାଙ୍କ ଘର, ଏସବୁ ସବୁ ସ୍ପଏଲ୍ କରିଦେଲେ। ଡେଭଲପମେଣ୍ଟ ନାଁରେ ଆମର କଲଚରକୁ ସ୍ପଏଲ୍ କରିଦେଲେ। ଆଉ କାନ୍ଦୁଛନ୍ତି ଆଜ୍ଞା, ପୁରା କାନ୍ଦୁଛନ୍ତି। ପୁରା ଷ୍ଟ୍ରେଟ୍ ଲେଖିଛନ୍ତି ଏସବୁ ପର୍ପୋର୍ଟରେ, ଦେଖିବେ ଆପଣ କେତେ ଭବିଷ୍ୟତରେ ଆମକୁ ଦୁଃଖ ଭୋଗିବାକୁ ପଡ଼ିବ। ଭଗବାନଙ୍କର ଅତି ପ୍ରିୟ ଜିନିଷକୁ ଆମେ ମାରୁଛେ, ତା ପାଇଁ କିଛି ନାହିଁ। ସବୁବେଳେ ମୁଁ ଦେଖୁଛି ଗାଈ ଗୋମାତାମାନଙ୍କୁ ସବୁ ଟ୍ରକ୍ରେ ନେଉଛନ୍ତି, ସବୁ ଗୋଡ଼ି ଗୋଡ଼ିକା, ଏବେ ଦେଖୁଥିଲେ ଗୋଡ଼ି ଗୋଡ଼ିକା ନେଉଛନ୍ତି। କିଏ କହିବ? ସେ RSS ଭାଇମାନେ କିଛି ଅଛନ୍ତି କହୁଛନ୍ତି, ନହେଲେ ନାହିଁ, କିଛି ନାହିଁ। ଆଉ ଆମ ହିନ୍ଦୁମାନେ ବି ଏତେ ଗଧା, ଗୋମାତା ତାଙ୍କର ମାଆଙ୍କୁ ଖାଇବେ, ମାଆଙ୍କ କତିରୁ କ୍ଷୀର ଖାଇବେ, ପୁଅଟାକୁ ବିକିଦେବେ। ଆରେ ପୁଅଟାକୁ ବିକିଦେଲ, ସେ ଅଣ୍ଡିଆ କିଏ ରଖୁନି, ଚାଷ ହେଉନି ବୋଲି ଗଲା। ଆଉ ହଇରାଣ କିଛି ନାହିଁ। ପ୍ରଭୁପାଦ ଲେଖିଦେଇଛନ୍ତି ସେଇଟା, ଆପଣ ପଢ଼ିବେ ଦୁଇଟା ତିନିଟା ପର୍ପୋର୍ଟରେ, ମୁଁ ସବୁ ଦେଖୁଥିଲି, ପ୍ରଭୁପାଦ ଲେଖିଛନ୍ତି। ଆଚ୍ଛା, ଦେବତାମାନେ ବି ନେଲେନି। ଦେବତାମାନେ କାହିଁକି ନେଲେନି? ଦେବତାମାନେ କହିଲେ ସ୍ୱର୍ଗକୁ ନବୁ, କ'ଣ କରିବୁ କ'ଣ ନାହିଁ। କାରଣ ଦେବତାମାନେ ସବୁବେଳେ ଭଗବାନଙ୍କର ଇଙ୍ଗିତକୁ ମନେ ରଖିବେ। ଏଠି ସମୁଦ୍ର ମନ୍ଥନରେ ଦେବତାମାନେ ସବୁବେଳେ ଭଗବାନଙ୍କୁ ଫଲୋ କରୁଥିଲେ। ଭଗବାନ ଆଶ୍ୱାସନା ଦେଇଦେଲା ପରେ ପ୍ରଭୁଙ୍କର ଇଙ୍ଗିତଟାକୁ ଆମର ସେଟା ଆମେ କ'ଣ କହୁଛେ, ଆମର କ'ଣ କହୁଛନ୍ତି, ଆମେ ସବୁବେଳେ ଗୋଟେ ରହୁଛେ ନା, ପ୍ରଭୁ ଆମକୁ କ'ଣ ସଂକେତଟା ଦେବେ, ଏଟା ଆମକୁ ପ୍ରେ କରିବାକୁ ପଡ଼ିବ ନା। ମ୍ୟାନିଫେଷ୍ଟେସନ୍ ନହେଲେ କୌଣସି କାର୍ଯ୍ୟ, ଆମେ ଜାଣିଛେ ହରିନାମ କଲେ କୃଷ୍ଣ ମିଳିବେ, ଆମ ଜୀବନ ସବୁ କାମନା ପୂର୍ଣ୍ଣ ହେବ। କିନ୍ତୁ ଆମେ ଏତେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛେ, ତାର ସମାଧାନଟା କ'ଣ? ସମାଧାନଟା ହେଉଛନ୍ତି ଆମେ ପ୍ରେ କଲେ ଆମକୁ ମ୍ୟାନିଫେଷ୍ଟ ହେବ ବୈଷ୍ଣବମାନଙ୍କ ଦ୍ୱାରା, ଶାସ୍ତ୍ର ଦ୍ୱାରା, ପରମାତ୍ମାଙ୍କ ଦ୍ୱାରା। ଏଇଟା ମ୍ୟାନିଫେଷ୍ଟେସନ୍ ଗୁରୁଦେବ, ଏଇଟା ପ୍ରକାର ତୁମେ ଏଇଟା ଗୋଟେ ସ୍କୁଲ କଲେଜ ଇନଷ୍ଟିଟ୍ୟୁସନ୍ ବନାଅନି। ଯଦି ଏଇଟା ହେଇଥାନ୍ତା, ଏଇଟା ଯଦି ଗୋଟେ ଷ୍ଟଡି ହେଇଥାନ୍ତା, ତାହେଲେ ଭଗବାନ କହିନଥାନ୍ତେ ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣମ ବ୍ରଜ, ମାମ ଏକମ ଶରଣମ ବ୍ରଜ। ସବୁ ଧର୍ମ ଭିତରେ ମନ ଧର୍ମଟା ବି ଅଛି। ମନର ଯେଉଁ ଧର୍ମ ରହିଛି, ସୁନ୍ଦର ବିଚାର, ସୁନ୍ଦର ବିଚାର, ଏଟାକୁ ଛାଡ଼ିବାକୁ ପଡ଼ିବ। ଆମେ ସର୍ବଧର୍ମ କହିଦେଉଛେ, କିନ୍ତୁ ମନ ଧର୍ମଟା ଛାଡ଼ି ପାରୁନି। ମନ ଧର୍ମ ମାନେ ଏମିତି ନା ସ୍ପେକୁଲେସନ୍ ନୁହେଁ, ମନରେ ଗୋଟେ ବିଚାର ରହୁଛି ନା, ମୁଁ ଏମିତି କଲେ ଭଲ ହେବ, ଏଇଟା ଏମିତି କଲେ ଭଲ ହେବ। ନାଇଁ, କୃଷ୍ଣ ଆପଣ କ'ଣ ଚାହୁଁଛନ୍ତି? ଆପଣ ସବୁବେଳେ ପ୍ରେ କରିବାକୁ ପଡ଼ିବ। ତେଣୁ ଗୋମାତା ଯେଉଁ ଆସିଲେ, ଦେବତାମାନେ, ଭଗବାନ କିଛି କହୁନାହାନ୍ତି କି ଦେବତାମାନେ, ମହାରାଜ କହୁଛନ୍ତି, ଦେବତାମାନେ ବି ଚୁପଚାପ ରହିଲେ, ନେଲେନି ବା ଉଦାସୀନ ରହିଲେ। ଭଗବାନ କହିଦେଲେ, ଋଷିମାନଙ୍କୁ ଦେଇଦେଲେ। ତାମାଗ୍ନି ରହୁତି ମୃଷୟୋ ଜଗ୍ରହୁ ବ୍ରହ୍ମବାଦିନମ। ଏକାଦଶ ସ୍କନ୍ଦ। ବ୍ରହ୍ମର୍ଷୀଣାମ ଅହಂ ବଶିଷ୍ଠମ। ଦଶମ ଅଧ୍ୟାୟରେ ଯାହା ଯାହା ଅଛନ୍ତି ବିଭୂତି, ସେଟା କମ୍ ରହିଛନ୍ତି। ମାନେ ଆପଣ ଯାହା ନାହାନ୍ତି, ଆପଣ ଏକାଦଶ ସ୍କନ୍ଧରେ ପାଇବେ। ଉଦ୍ଧବଙ୍କୁ କହୁଛନ୍ତି ଭଗବାନ। ବ୍ରହ୍ମର୍ଷିମାନଙ୍କ ଭିତରେ ଶ୍ରେଷ୍ଠ କିଏ? ବଶିଷ୍ଠ। ବଶିଷ୍ଠ କାହିଁକି ଶ୍ରେଷ୍ଠ? କେବଳ ଗାଭୀ ପାଇଁ। ଗୋସେବକ ସେ ଗୋମାତାର ସେବା କରୁଥିଲେ, ତାଙ୍କ ପାଖରେ ସବୁ ଥିଲା ବଶିଷ୍ଠଙ୍କ ପାଖରେ। ଜଗୃହୁ ବ୍ରହ୍ମବାଦିନ। ବ୍ରହ୍ମବାଦିନ କାହିଁକି ନେଲେ? ଯଜ୍ଞସ୍ୟ ଦେବଯାନସ୍ୟ ମେଧାୟ ହବିଷେ ନୃପ। ଏଠି ଦେଖିଏ ପ୍ରଭୁପାଦ କ'ଣ ଲେଖିଛନ୍ତି। ସେମାନେ ନେଇଗଲେ, ବ୍ରହ୍ମର୍ଷିମାନେ ନେଇଗଲେ, କହିଲେ ଆମକୁ ଦେଇଦିଅନ୍ତୁ। ଚିନ୍ତାମଣି ପ୍ରକର ସଦ୍ମସୁ କଳ୍ପ ବୃକ୍ଷମ ଲକ୍ଷାବୃତେଷୁ ସୁରଭିରଭିପାଲୟନ୍ତମ ରଭିପାଲୟନ୍ତମ।
ସୁରଭି ପାଳନ କରୁଛନ୍ତି ଭଗବାନ, ଗୋମାତା ଚରୁଛନ୍ତି। ଗୋମାତାଙ୍କୁ କି ସମୟ ଦେବାକୁ ପଡ଼ିବ ଆପଣଙ୍କୁ। କୃଷ୍ଣଙ୍କର ଅତି ପ୍ରିୟ ଗୁରୁ, ବୈଷ୍ଣବ, ତୁଳସୀ, ଗୋମାତା, ଭାଗବତମ, ଏ ତଦୀୟ ବସ୍ତୁ ସବୁ କୁହାଯାଏ। ଆଚ୍ଛା, ମୁଁ ଏଇଟା ଆପଣ ଭାବିବେ ଗାଈ କଥା ଇଏ ନିଜେ କହୁଛନ୍ତି, ଗାଈ ରଖିଛନ୍ତି ବୋଲି। ନାଇଁ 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 ନାଇଁ। ଗୋମାତାଙ୍କୁ ଯେତେବେଳେ ପଇସା ପାଇଁ କିଏ ଇନକମ୍ କରେ, ଗୋମାତାଙ୍କୁ ଯଦି ଆପଣ ଗୋଶାଳା କରି ପଇସା ଇନକମ୍ କରିବି, ସେ ସଂସାର ସବୁଠୁ ପାପୀ। ଗୋମାତା ଧନକୁ କେବେ ବି କେଉଁଠି ଲଗେଇବେନି, ସବୁଠୁ ପାପୀ, ମନେ ରଖିଥିବେ ଏଇଟା। ଗୋଶାଳାଟାକୁ ବିଜନେସ୍ ଭାବିବେନି, ଗୋମାତାଙ୍କ ସେବା ଆମେ କରୁଛେ। ଆଚ୍ଛା, ଗୋ ସେବା କରିବା ଭକ୍ତିର ଅଙ୍ଗ କି ନାହିଁ? କେଉଁଠି ଅଛନ୍ତି? ମୁଁ କହିଦେବି, ଆପଣ କହି ଖାଲି ଗୋମାତାର କଥା କହୁଛନ୍ତି। ନାଇଁ ନାଇଁ, 64 ଅଙ୍ଗ ଭକ୍ତିରେ ଦେଖ, ଗୋ, ବିପ୍ର, ଧାତ୍ରୀ, ପ୍ରମାଣଟା ଦେଖିବେ ନା ଆଉ। ଆଚ୍ଛା, ଗାଭୀ ଭଗବାନଙ୍କର ପ୍ରିୟ ବୋଲି ନମ ବ୍ରହ୍ମଣ୍ୟ ଦେବା କୁନ୍ତୀଙ୍କ ସ୍ତୁତିରେ ଆସିଲେ। ଆଚ୍ଛା, ଆଉ କେଉଁଠି ଅଛନ୍ତି? କେଉଁ ସ୍କନ୍ଦ ଆପଣ ଦେଖିନେବେ, ଭଗବାନ କହୁଛନ୍ତି ମୋର ଶରୀର, ଗାଭୀ ହେଉଛନ୍ତି ମୋର ଅନାଥ, ଅନାଥ କିଏ କିଏ ମୋର ଶରୀର, ତା ଦେହରେ ଗାଭୀ ଅଛନ୍ତି। ଆମେ ଭାଗବତ ହିସାବରେ କହୁଛେ ନା କ'ଣ ମନେ ମନେ କହିଦେଉଛେ ନା କ'ଣ? ଆମେ ଯେଉଁ ସବୁ ଯେମିତି ଲୋକମାନେ ଯେମିତି କହୁଛନ୍ତି ହିନ୍ଦୁ ପାଇଁ ଆମେ ଗାଈ ରଖିବା, ଆମେ ସେଇ ହିସାବରେ କହୁନେ। ଗୋମାତା ତ ହିନ୍ଦୁ ଧର୍ମରେ ରହିବେ, ଗୋମାତା ନ ରହିଲେ ସୃଷ୍ଟି ଚାଲିବନି। ଦେବତାମାନେ ଆଗେ ଉପବାସ ରହିବେ, ଆଉ ସକାଳ ହେଲା ମାନେ ଦେବତାମାନେ ଉପବାସ ରହୁଛନ୍ତି ନା। ଆଉ ଏଇ ଯେଉଁ ଘିଅ ଗୁଡ଼ା କ'ଣ ଆମର ଅଛି କିଛି? ଆପଣ କିଏ ଦେଖିଛନ୍ତି ଘିଅ କ'ଣ? ଘିଅର କ୍ୱାଲିଟି କ'ଣ ଆପଣ ଜାଣିଛନ୍ତି? ଘିଅ ବନେଇଲେ ଆପଣ ଜାଣିବେ ନା କେମିତି ଜାଣିବେ? ଆମେ ବନେଇକି ଦେଖୁଛୁ। ଆଉ ଗୋମାତା ଏଇ ଯେଉଁ ଆରତି ସବୁ କରାହେଉଛି, ଦେଖୁଛନ୍ତି ଆରତିରେ କେତେ କଳା ବାହାରୁଛି? ମୁଁ କ'ଣ କହିବି ଆଜ୍ଞା, ଆମେ ଏଇଟା ବି ସମ୍ଭବ ନୁହେଁ। ଆପଣମାନେ କ'ଣ କି ଘିଅ ଆଣିକି ମନ୍ଦିର ଦେଉଛନ୍ତି ନା କ'ଣ? ଗାଁ ଗହଳିରେ ମା' ମାନେ ସବୁ ଘିଅ ଆଣିକି ଦିଅନ୍ତି ମନ୍ଦିରରେ, ନା ଟିକେ ଦୀପ ଦେବ। ଆମର ଏତେ ଭକ୍ତ ହେଲେଣି, ଆମ ବତି ଯେତିକି ଲାଗୁଛି, ଏଡ଼େ ବଡ଼ ବଡ଼ ବତି ନହେଲେ ହେବନି। କାରଣ ଆରତି ଦେଖଉ ଦେଖଉ ତ ସେତିକି କେତେ ଘିଅ ଲାଗିବ? ଆଉ ଆପଣ ବାହାରୁ ଘିଅ ଆଣିବେ। ମୁଁ ଦେଖୁଛି ନା, ଯେଉଁ ଆରତି ବେଳେ ଆମ ଅଲ୍ଟର କାହିଁକି ଏତେ କଳା ହେଉଛି? ଆରେ ଇ କାହିଁକି ଏମିତି ଜଳୁଛି ଏ ବତି ଗୁଡ଼ା? ଘିଅର କେବେ କଳା ବାହାରେ କି? ଏତେ କଳା ବାହାରିବନି, ମିକ୍ସ ହେଉଛି। ଆମେ ସେଠି ଆମର ଗୋମାତାଙ୍କର ଘିଅରେ ଆମେ ଆରତି କରୁଛୁ। ମୁଁ ଦେଖିଦେଉଛି ତା ବର୍ଣ୍ଣିଟା କେମିତି ଏଠି ଯେଉଁଆଡ଼େ ଯେଉଁ ମନ୍ଦିର ମୁଁ ଦେଖୁଛି, କାରଣ ଆମ ସମ୍ଭବ ନୁହେଁ। ସେ ଯେମିତି ସତତ ପ୍ରଭୁ କହୁଥିଲେ ନା, ଏତେ ଭକ୍ତ ହେଲେଣି ଅଭିଷେକ କରିବା ପାଇଁ କ୍ଷୀର ବି ନାହିଁ, ଖାଲି ହାତରେ ସମସ୍ତେ ଆସୁଛନ୍ତି। କ୍ଷୀର ଧରିକି ଆସ, 50 60 ତୁମେ ରହିବ, ତୁମେ ସେ କେଉଁଠୁ ଆଣିବେ କ୍ଷୀର? ଗୋଶାଳାର କ୍ଷୀର ବି ଏତେ ହେବନି ଅଭିଷେକ କରିବା ପାଇଁ, ବାହାରୁ କ୍ଷୀର ଆସୁଛି। ପ୍ରଭୁପାଦ ପୁରା ୟା ଉପରେ ଷ୍ଟ୍ରିକ୍ଟଲି ସବୁ ଲେଖିଛନ୍ତି। ଖାଲି ଗୋମାତାଙ୍କ ଉପରେ ଦେଖିବେ, 3ଟା 4ଟା ପର୍ପଟରେ ପ୍ରଭୁପାଦ ସବୁ ଲେଖିଛନ୍ତି। ଅମୃତ ନା ଭଗବାନ ପାଳନ କରନ୍ତି। ତେଣୁ ଏ ଦ୍ୱିତୀୟ ରତ୍ନ କିଏ ନେଲେ? ନେଇଗଲେ 14ଟା। ଦ୍ୱିତୀୟ ରତ୍ନକୁ ନେଲେ ଋଷିମାନେ। ତୃତୀୟ ରତ୍ନ ବାହାରିଲେ। ଆପଣ ଲକ୍ଷ୍ୟ କରୁଥିବେ, ଭଗବାନ ଭାଗ ବି ଦେଉଛନ୍ତି, ଭଗବାନ ଭାଗ କରିଦେଉଛନ୍ତି ଦେବତାମାନଙ୍କୁ। ପକ୍ଷ ନା ଦେବତାମାନେ ଅସୁରମାନେ ମାଡ଼ି ବସି ସାଙ୍ଗେ ସାଙ୍ଗେ ଭଗବାନ ରହିକି ସମାଧାନ କରିଦେଉଛନ୍ତି। ବାଟ କୋଉଠି ଅଛି? ଭଗବାନଙ୍କୁ ନଦେଲେ ବାଟ ନାହିଁ। ତତଃ ଉଚ୍ଚଶ୍ରବା ନାମ ହୟୋଭୂତ ଚନ୍ଦ୍ର ପାଣ୍ଡୁରଃ ତସ୍ମିନ୍ ବଲି ସ୍ପୃହା ଚକ୍ରେ ନନ୍ଦ୍ର ଈଶ୍ୱର ଶିକ୍ଷୟା। ଈଶ୍ୱର ଶିକ୍ଷା ଏଠି ମନେ ରଖିବେ। ଈଶ୍ୱର କ'ଣ ଈଶ୍ୱର ଶିକ୍ଷା ଦେଇଥିଲେ? ଟୀକାକାର ମାନେ ଲେଖିଦେଲେ, ଲୋଭ କାର୍ଯ୍ୟ ନବେଇ ଯାତୁ। ଇନ୍ଦ୍ର ତୁମେ ଲୋଭ କରିବେନି। ଇନ୍ଦ୍ରଙ୍କର ସେ ଅଶ୍ୱଟାକୁ ଦେଖିକି ଉଚ୍ଚ ଅଶ୍ୱଶ୍ରବା କେମିତି ଅଛନ୍ତି? ଦଶମ ଅଧ୍ୟାୟ। ଉଚ୍ଚଶ୍ରବା ହେଉଛନ୍ତି ମୋର ବିଭୂତି, ଭଗବାନ କହିନାହାନ୍ତି? ଉଚ୍ଚଶ୍ରବମ ଅଶ୍ୱାନାମ ବିଧିନାମ ଅମୃତୋଦ୍ଭବମ ଐରାବତମ ଗଜେନ୍ଦ୍ରାଣାମ ନରାଣାମ ଚ ନରାଧିପମ। ଯେତେବେଳେ ଇନ୍ଦ୍ର ସ୍ପୃହା କରୁଛନ୍ତି, ଇନ୍ଦ୍ର ଦେଖିଦେଲେ। କିନ୍ତୁ ଦେବତାମାନଙ୍କର ଏତେ ବଢ଼ିଆ ହେଲା, ସେ ଭଗବାନଙ୍କୁ ଫଲୋ କରିଥିଲେ। କାମନା ହେଲେ ଭିତରେ ଚୁପଚାପ ରଖୁଥିଲେ, ପ୍ରଭୁ ଯାହା କହିବେ। ଆଉ ବଳି କହିଲେ ମୁଁ ନେବି। ଏଠି ବଳି ସ୍ପୃହା ଚକ୍ରେ ଆଉ ଅଶ୍ୱର ରୂପ ଦେଉଛନ୍ତି ଚନ୍ଦ୍ର ପାଣ୍ଡୁର, ଚନ୍ଦ୍ର ଭଳି ପୁରା ଉଜ୍ଜଳ, ସୁନ୍ଦର ଉଜ୍ଜଳ। ସମୁଦ୍ର ମନ୍ଥନ ବାହାରିଛନ୍ତି ନା, ତାକୁ ନେଇଗଲେ ବଳି। ପାଳି ମନେ ରଖୁଥିବେ, ପାଳି ହେଉଛି ଭଗବାନ ନ ରହିଥିଲେ ଆଜ୍ଞା ସବୁ ଛଡ଼େଇକି ନେଇ ପଳେଇଥାନ୍ତେ। ଇଏ ଆମ ସେ ଆଉନି, ସଂସାରରୁ ସବୁ ଛଡ଼େଇକି ଆଜ୍ଞା ନେଇ ପଳାଉଛନ୍ତି। ଆଉ ଭଗବାନ ସେ ଧରିନି, ବୁଦ୍ଧି କିଛି ଆସିବନି, ସବୁ ନେଇ ପଳେଇବେ ଆଜ୍ଞା। ଆପଣ ବସିଥିବେ, ସବୁ ରୋଜଗାର କରିଥିବେ, ସବୁ ନେଇ ପଳେଇବେ। ପ୍ରଭୁ ନ ରହିଲେ ଆପଣ କିଛି ପାରିବେନି ସଂସାର। ଇଏ ଆକୁ ଆପଣ ଯେଉଁଠି ଲଗେଇବେ, ଭାଗବତ ଏମିତି, ଆପଣ ଯୁଆଡ଼େ ଲଗେଇବେ ସିଆଡ଼େ ଲାଗିବେ।
ପ୍ରଭୁ ଯେମିତି ଆମକୁ ସୁଖ ଦେବେ। ଭଗବାନ ହିଁ ଆମକୁ ଉଦ୍ଧାର କରିବେ ନା ଆମେ ଉଦ୍ଧାର ହେବା? ଆଜ୍ଞା, ଆମେ ଭଜନରେ ଉଦ୍ଧାର ହେବା। ମୁଁ କେଉଁଠି ଗୋଟେ ପିଲାଙ୍କୁ କହୁଥିଲି, ଆପଣଙ୍କ ଘରକୁ ଏବେ କହୁଥିଲି, ଆପଣଙ୍କ ଘରକୁ ମୁଁ ପଶିପାରିବିନି, ପ୍ରଧାନମନ୍ତ୍ରୀ ପଶିପାରିବେନି। ସେ ଘର ଖୋଲ। ଆଉ ଗୋଲକ ବୃନ୍ଦାବନକୁ ଆମେ କେମିତି ପଶିଯିବା ଜବରଦସ୍ତି? ଭଗବାନ ଆମକୁ ଉଦ୍ଧାର କରିବେ। ମୁଁ ଉଦ୍ଧାର ହେବାର, ଆମର ଉଦ୍ଧାର ହେବାର କ'ଣ ଶକ୍ତି ଅଛି? ଆଉ ଭଗବାନ ଗୀତାରେ କହିଲେ, ତେଷା ଅହಂ ସମୁଦ୍ଧତା ମୃତ୍ୟୁ ସଂସାର ସାଗରାତ ଭବାମି ନ ଚିରତ ପାର୍ଥ ମୟ୍ୟାବେଶିତ ଚେତସାମ। ଭାଗବତ ଗୀତା ବାଣୀ ନା, ମୟି ଆବେଶିତ ଚେତସାମ, ଯେ ମୋର ଆବେଶରେ ରହୁଛି ମୁଁ ତାକୁ ଉଦ୍ଧାର କରିବି। ଅହಂ, ମୁଁ ଉଦ୍ଧାର କରିବି। ଆମେ କହୁଛୁ ମୁଁ ଯିବି, ନାଇଁ, ସେଇଟା ଆମ ଦ୍ୱାରା ହେବନି କିଛି। ମୁଁ ଆପଣଙ୍କୁ ଓଡ଼ିଆରେ ଗୋଟେ ସରଳ କଥା କହିଥିଲି ନା, ଆମ ଦ୍ୱାରା ଶାଗ ବି ସିଝିବନି। ଯେତେ ବଡ଼ ବଡ଼ କଥା କୁହ, ଯେତେ ସାଧନ କର, ଭଜନ। ସେଥିପାଇଁ ଗୁରୁଦେବ କୁହନ୍ତି, simply you have to depend upon the mercy. ଆଉ କିଛି ନାହିଁ ଆମ ହାତରେ। ଆମେ ସବୁ କଲା ପରେ ଦେବତା ଭଳି, ଦେବତାମାନେ ସବୁ କିଛି ଭଲ କରୁଛନ୍ତି, କିନ୍ତୁ ଭଗବାନଙ୍କୁ ଚାହିଁକି ରହିଛନ୍ତି, କାରଣ ଭଗବାନ ନଥିଲେ ସବୁ ସିଏ ନେଇଯାଇଥାନ୍ତେ ଅସୁରମାନେ। ତତୋ ଐରାବତୋ ନାମ ବାରଣେନ୍ଦ୍ରୋ ବିନିର୍ଗତଃ ଦନ୍ତୈଶ୍ଚତୁଭିଃ ଶ୍ୱେତାଦ୍ରୈ ହରନ୍ ଭଗବତୋ ମହିମମ୍। ତତୋ ଐରାବତୋ ନାମ, ତାପରେ ଐରାବତ ବାହାରିଲେ। ଏ ତୃତୀୟ କେତେ ହେଲେ? 1, 2, 3, 4, ଚତୁର୍ଥ ରତ୍ନ। ମୁଁ ଗଣି ନେବେ, ମୁଁ ଆଉ ଏତେ ଗଣିପାରିବିନି, ଆପଣ ଗଣୁଥିବେ, ଲେଖୁଥିବେ। ତତୋ ଐରାବତୋ ନାମ ବାରଣେନ୍ଦ୍ରୋ ବିନିର୍ଗତ, ଐରାବତ ବାହାରିଲେ। ଦନ୍ତେ ଚତୁର୍ଭି, ସାଧାରଣତଃ ହସ୍ତିରେ କେତେଟା ଦନ୍ତ ଥାଏ? ଦୁଇଟା। ତାଙ୍କର ଚତୁର୍ଟି, ଚାରୋଟି ଦନ୍ତ ଥିଲା। କିଭଳି ଦନ୍ତ ଥିଲା କହୁଛନ୍ତି? ଶ୍ୱେତାଦ୍ରେଇ, ଶ୍ୱେତାଦ୍ରେଇ ହରନ୍ ଭଗବତ ମହିମା, ଶ୍ୱେତାଦ୍ରେଇ କୈଳାସେଇ। ଶ୍ୱେତାଦ୍ରେଇ ବୀରରାଘବାଚାର୍ଯ୍ୟ ଲେଖିଲେ, କଥମ ଭୂତମ ଭଗବତ ରୁଦ୍ରସ୍ୟ ଶ୍ୱେତାଦ୍ରେଇ କୈଳାସସ୍ୟ ମାହାତ୍ମ୍ୟಂ ଶୋଭାಂ ଚତୁର୍ବିଦନ୍ତୈ ଶିଖର ତୁଲ୍ୟ ହରନ୍। କୈଳାସର ଯେଉଁ ଶୋଭା, ତାର ଶିଖରରେ ଯେଭଳି ସୁନ୍ଦର ଦନ୍ତ। ସେ ହାତୀ ଗୁଡ଼ାକ ଯେଉଁ ଆମର ହାତୀ ମା ଗୁଡ଼ାକ ମାରି ଦେଉଛନ୍ତି ଦେଖୁନାହିଁ କି? ହାତୀ ଲକ୍ଷ୍ମୀ ଧାନ ସବୁ ଆସିକି ନିଅନ୍ତିନି? ହାତୀଙ୍କର କ'ଣ କ'ଣ ଗୁଣ ଅଛି, କାହିଁକି ତାଙ୍କ ଶୁଣ୍ଡ ବଙ୍କା ହେଲା, କ'ଣ ହେଲା, ଏସବୁ ପୁରାଣରେ ଅଛି। ଏଇଟା ସବୁ ପଢ଼ୁଥିଲି ମୁଁ। ଆଜିକାଲି କାହାକୁ କ'ଣ କହିବେ, ଆଜିକାଲି ତ ସବୁ ଅଲଗା ହେଇଗଲାଣି। ଆମେ କେଉଁଠି ଥିଲେ ଆମ ପ୍ରମାଣ ସେତେବେଳେ ସବୁ ବାହାର ଲୋକକୁ କୁହାଯାଏ। ହାତୀ କାହିଁକି ଲୋକମାନେ ଖାଇବାକୁ ଦିଅନ୍ତି ଦେଖୁନାହାନ୍ତି ଆପଣ? ଖାଇବାକୁ ଦେବେ ଆଉ ହାତୀ ଆଶୀର୍ବାଦ କରିବେ। ପୁରାଣରେ କ'ଣ କ'ଣ ଲିଙ୍କ ଅଛି ନା ସବୁ। ଆଉ ଇଏ ଏତେ ସୁନ୍ଦର ତାଙ୍କର ଦନ୍ତ, ଚାରୋଟି ଦନ୍ତ, ଦନ୍ତିଶ୍ଚତୁର୍ଭି ଶ୍ୱେତାଦ୍ରି ହରଣ ଭଗବତ ମହିମା, କୈଳାସ ପର୍ବତକୁ। ଆଚ୍ଛା, ଅଶ୍ୱ ରହିଲେ କିଭଳି? ଉଚ୍ଚଶ୍ରବା ଯେଉଁ ଅଶ୍ୱ କେମିତି? ସେ ବି ଚନ୍ଦ୍ର ଭଳି। ଆଙ୍କୁ ତୁଳନା ଦେଲେ କେମିତି? କୈଳାସର ପର୍ବତ ଭଳି ସ୍ୱଚ୍ଛ। ସେଥିପାଇଁ ଇନ୍ଦ୍ର ଯେତେବେଳେ ଐରାବତ ହସ୍ତିରେ ବସନ୍ତି, ସମସ୍ତେ ଭୟ କରନ୍ତି, ବଡ଼ ଶୋଭିତ ଦେଖାଯାଆନ୍ତି, କାରଣ ଭଗବାନଙ୍କର ବିଭୂତି ଆଉ ବଡ଼ ସୁନ୍ଦର। ପଞ୍ଚମ ରତ୍ନ ବାହାରିଲେ ଐରାବଣାଦୟ ସୃଷ୍ଟୋ ଦିଗ୍ଗଜା ଭବଂସ୍ତତଃ ଅଭ୍ରମୋ ପ୍ରଭୟୋଷ୍ଟୋ ଚକାରିନ୍ୟାସ୍ତୋ ଭବନ ରୂପମ। ହେ ରାଜନ, ଆଠଟି ଐରାବଣ ଆଦି ଦିଗ୍ଗଜ ବାହାରିଲେ। ଆଚ୍ଛା, ଏଥିରେ କିଏ କିଏ ସମୁଦ୍ର ମନ୍ଥନରେ କିଏ କିଏ ନାୟକ ଥିଲେ? ବଳି ଗୋଟେ ପକ୍ଷ ଆଉ ଇନ୍ଦ୍ର ଗୋଟେ ପକ୍ଷ। କିନ୍ତୁ ଉପକ୍ରମ ଯାକ ଯେ ତାର ପ୍ରଥମ ଯେଉଁ ବିଧାନ ଗୁଡ଼ିକ କିଏ ଦେଇଛନ୍ତି? ବ୍ରହ୍ମା ଯାଇକି ଭଗବାନଙ୍କୁ ଆପ୍ରୋଚ୍ କଲେ ବୋଲି ତ ଭଗବାନ ଉପାୟଟା କହିଲେ ନା। ଆଚ୍ଛା ଦେଖନ୍ତୁ, ବ୍ରହ୍ମାଙ୍କୁ ବି ଦେବତାମାନେ ଚିନ୍ତା କଲେ ନା, ଆମେ ସମୁଦ୍ର ମନ୍ଥନ ହେଉଛି, ବ୍ରହ୍ମାଙ୍କୁ କିଛି ଭାଗ ଦେବା। ବ୍ରହ୍ମା ତାଙ୍କର ତାଙ୍କ ତପର ରହିଲେ। ସେଥିପାଇଁ କର୍ମ କରିକି କେବେ ଆଶା ରଖନ୍ତୁ ନା। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ପିଲା ଛୁଆ ହଉ କି ମନ୍ଦିର ସେବା କରିକି ମୋତେ କାହିଁକି ସମ୍ମାନ ମିଳିଲାନି, ମୋତେ କାହିଁକି ଏଇଟା ମିଳିଲାନି, ନାଇଁ। ଏଇଠି ଦେଖୁନାହାନ୍ତି ଆଜ୍ଞା, ସବୁ ତାଙ୍କ ବ୍ରହ୍ମାଙ୍କ ଦ୍ୱାରା ହେଇଛି, ବ୍ରହ୍ମାଙ୍କୁ କିଛି ଦେଲେନି। ଭଗବାନ ଥିଲେ ବୋଲି ଭଗବାନ ନିଜ ପାଇଁ ଗୋଟେ ନେଲେ, ବ୍ରହ୍ମାଙ୍କୁ କହିଦେଲେ। ବ୍ରହ୍ମାଙ୍କର ତ କିଛି ଦରକାର ନାହିଁ। କହିଲେ ବ୍ରହ୍ମା, ତୁମେ ସୃଷ୍ଟି ପାଇଁ ଆକୁ ଆଟଲିଷ୍ଟ ନିଅ ନା। ଏ ଗଜ ଗୁଡ଼ା ଦିଗ୍ଗଜ ଏମାନଙ୍କୁ କୁହାଯାଏ। ଦେଖନ୍ତୁ, ପ୍ରଭୁପାଦ ତାତ୍ପର୍ଯ୍ୟରେ ଆଠଟି ଦିଗ୍ଗଜର ନାମ ଲେଖିଛନ୍ତି। ମୋର ଆପଣମାନଙ୍କୁ ଅନୁରୋଧ, କାରଣ ମୁଁ ଆଗରୁ ବେଶୀ କହୁନଥିଲି, ବର୍ତ୍ତମାନ ଦେଖିଲିଣି ସମସ୍ତଙ୍କୁ ତୁମେ ପ୍ରଭୁପାଦ ଗ୍ରନ୍ଥ ପଢ଼। କାହିଁକି କହୁଛି, ମୁଁ ଦେଖୁଛି ଭକ୍ତମାନେ ଗ୍ରନ୍ଥ ପଢ଼ୁଛନ୍ତି, ବହୁତ ୟା ତା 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 କଥା ଶୁଣୁଛନ୍ତି। ଭଲ, ଆପଣ, ମୁଁ ତ କହୁଛି ମୋ କଥା ଆପଣ ବରଂ ନ ଶୁଣନ୍ତୁ, ପ୍ରଭୁପାଦ ଗ୍ରନ୍ଥ ଆଗେ ପଢ଼ନ୍ତୁ। ଆପଣ ଭାବନ୍ତୁନି ମୋ ପ୍ରବଚନ ଦେଉଛି ବୋଲି କହୁଛି ମୋ କଥା ଶୁଣ। ନାଇଁ, ଆପଣ ପ୍ରଭୁପାଦ ଗ୍ରନ୍ଥ ନ ପଢ଼ିଲେ ଆପଣ ସିଦ୍ଧାନ୍ତ ଜାଣିପାରିବେନି। ଆପଣ ମୋତେ ବି ସନ୍ଦେହ କରିବେ, ଗୁରୁକୁ ସନ୍ଦେହ କରିବେ, ଆଚାର୍ଯ୍ୟଙ୍କୁ ସନ୍ଦେହ କରିବେ। ଆପଣ ଆଚାର୍ଯ୍ୟ ବାଣୀର ସିଦ୍ଧାନ୍ତ ସ୍ଥିର ନହେଲେ ଆପଣ ଯେଉଁଦିନ ହେଲେ ସନ୍ଦେହ ଆସିବ। ସେଥିପାଇଁ ପ୍ରଭୁପାଦ କହିଛନ୍ତି ସବୁବେଳେ ଗ୍ରନ୍ଥ ଗୁଡ଼ିକ ପଢ଼।
ଏସବୁ କମେଣ୍ଟ୍ରି, ଏଇଟା କମେଣ୍ଟ୍ରି ଦେଖନ୍ତୁ, the name of this eight elephants ମୂଳ ଶ୍ଲୋକରେ ନାହିଁ, କମେଣ୍ଟ୍ରି ପ୍ରଭୁପାଦ ଲେଖିଦେଲେ ଏମାନଙ୍କର ନାମ: ଐରାବଣ, ପୁଣ୍ଡରିକ, ବାମନ, କୁମୁଦ, ଅଞ୍ଜନ, ପୁଷ୍ପଦନ୍ତ, ସାର୍ବଭୌମ, ସୁପ୍ରତୀକ। ଏ ଅଷ୍ଟ ଦିଗ୍ଗଜ ଇଏ ବାହାରିଲେ। ଭଗବାନ ନା ବ୍ରହ୍ମାଙ୍କ ନାଁ କହିଲେନି, କହିଲେ ଆମକୁ ଦେଇଦିଅ, ଇଏ ସୃଷ୍ଟିକୁ ରକ୍ଷା କରନ୍ତୁ। ଆଉ କାରଣ ବ୍ରହ୍ମା ଲୋକାଲୋକ ପର୍ବତ ଉପରେ ଚାରିଜଣଙ୍କୁ ସ୍ଥାପନ କରିଛନ୍ତି, ଚାରିଜଣ ଦିଗ୍ଗଜ। ଏଇଟା ପୁରା ରହିଛି। ଏ ସାଇନ୍ସ ଆମ ମୁଣ୍ଡରେ କିଛି ଢୁକିବନି। ବୈଜ୍ଞାନିକମାନେ କ'ଣ ପାଇବେ? ବୈଜ୍ଞାନିକ କିଛି ପାଇବେନି। ସେ ଖାଲି କହୁଛନ୍ତି କ'ଣ ଗୋଟେ ଆଖି ଦେଖାହେଉଛି, ସେଠି ପାଉଁଶ ଅଛି, ସେଟା ଏଇଟା ଅଛି, ସେଟା ସେଟା ଅଛି, ଏସବୁ ଚଲେଇଛନ୍ତି ରିସର୍ଚ୍ଚ। ଚନ୍ଦ୍ରମାରେ ଆମେ ଯାଉଛୁ, ସେ ସ୍ୟାଟେଲାଇଟ୍ ଖୋଜୁଛୁ, ତାଙ୍କୁ କ'ଣ କରୁଛନ୍ତି କରୁଛନ୍ତି, ଆମେ ଆଉ କ'ଣ କହିବା? ପ୍ରଭୁପାଦ ଏତେ ଗାଳି ଦେଉଛନ୍ତି କନଭରସେସନରେ, ସେଟା ସବୁ ତ ଆଜିକାଲି ମାନେ ସେ କରନ୍ତୁ, ତାଙ୍କର କ'ଣ କରିବେ? ତାଙ୍କର ମୁଣ୍ଡଟା ସେମିତି ଅଛି ତ ବସିପାରିବେନି। ସେ କିଛି ନ ପାଇଲେ ପ୍ଲାଷ୍ଟିକ୍ ତିଆରି କରିବେ, 5G, 6G, 7G, 8G, ସେ ସବୁ ବାହାର କରିବେ। ତା ବସିପାରିବେନି, କ'ଣ କରିବେ? ଏମ୍ଟି ମାଇଣ୍ଡ, ତାଙ୍କ ମାଇଣ୍ଡ ଗୁଡ଼ା ଏତେ ଇଲାଷ୍ଟିକ୍ ଭଳିଆ ସରିଯାଇଛି ନା, ତାଙ୍କ ମୁଣ୍ଡରେ କିଛି ପୁରିବାର ଅଛି। ଆଉ ଏସବୁ ପଶିବନି। ଇଏ ତ ଅପ୍ରାକୃତ ଜ୍ଞାନ ଗୁଡ଼ାକ। କ'ଣ ଆଠଟା ଗଜ ଗୁଡ଼ାକ ଟେକି ରଖିଛନ୍ତି ବ୍ରହ୍ମାଣ୍ଡକୁ? କେମିତିକା ହାତୀକି ସିଏ? ହାତୀ ତ କ'ଣ ହର୍ସ ପାୱାର ଅଛି, ହର୍ସ ପାୱାର ନାହିଁ? ହଁ, ଆଉ ହାତୀ ପାଖରେ କ'ଣ ଏଲିଫେଣ୍ଟ ପାୱାର ଗୋଟେ ଅଛି ନା କ'ଣ? ସେ ପୁଣି ତାକୁ କାଲକୁଲେଟ୍ କରିବେ। ହଁ, HP ମ ଲେଖାଉନି motor HP, 8 HP, 3 HP। HP ମାନେ ହର୍ସ ପାୱାର, ଘୋଡ଼ାର ଶକ୍ତି ସେଥିରେ ଅଛି। ଆଉ ସେଟା HP ଲେଖା ହେଉଛି ବା, ହର୍ସ ପାୱାର। ଆଉ ସେ ତ ବସିପାରିବେନି। ଆଉ ଭଗବାନ ତ କାଳ, ଆମେ ତ କିଛି ରୋକିପାରିବାନି। କିନ୍ତୁ ଏ ସଭ୍ୟତାର ବିକାଶ ହେବନି, ଅବସାନ ହେବ, ନଷ୍ଟ ହେବ, ଯଦି ଭଗବାନଙ୍କ ସୃଷ୍ଟିକୁ ଆମେ ନ ମାନିବା। ଆଉ ବିଶେଷ କରି ପ୍ରକୃତି, ବୈଜ୍ଞାନିକ ରିସର୍ଚ୍ଚ ମାନେ ପ୍ରକୃତି ଉପରେ ଅତ୍ୟାଚାର। ଦେଖୁନାହାନ୍ତି, ଜଳ ଗୁଡ଼ାକ କ'ଣ କରୁଛନ୍ତି, ତାପରେ କ'ଣ ସମରାଭ୍ୟାସ କରୁଛନ୍ତି। ବଡ଼ ବଡ଼ ସବୁ ସମୁଦ୍ର ପାଣିଟା କେତେ ସୁନ୍ଦର ଆଜ୍ଞା। ଜଳକୁ ନଷ୍ଟ କଲ, ସ୍ଥଳକୁ ନଷ୍ଟ କଲ, ଆକାଶକୁ ନଷ୍ଟ କଲ, ସବୁ ନଷ୍ଟ କଲ। ଏ କପଡ଼ା ଆଜ୍ଞା ପଡ଼ୁନି ଆଉ। ଆଉ ପ୍ରଭୁ ବୁଝୁଛନ୍ତି ନା ନାଇଁ? ସୂତା କପଡ଼ା ପାଣିରେ ପକାଇଦେବେ, ସେ ପଚି ଯାଉଥିଲା। ଇଏ ଯେ ମୋତେ ଗୋଟେ କିଏ ଗୋଟେ କପଡ଼ା ଦେଇଥିଲା, ମୋତେ କପଡ଼ାଟା ଫୋପଡ଼ା ଫୋପଡ଼ି ହେବନି, ଭଲ ମନ୍ଦ ହେବନି। ମୁଁ ତାକୁ ଥରେ ପୁରୁଣା କପଡ଼ା ଗୋଟେ ଥିଲା ବ୍ରହ୍ମଚାରୀ ବେଳେ, ମୁଁ କହିଲି କୁଆଡ଼େ କ'ଣ କରି ତାକୁ ନିଆଁ ଲଗେଇଲି। ନିଆଁ ଲଗେଇଲା ଆଜ୍ଞା, ଇଏ ପ୍ଲାଷ୍ଟିକ୍ ଭଳିଆ ହେଲା। ମୁଁ କହିଲି, ବାବା, ଏଗୁଡ଼ାକ ମୁଁ ପିନ୍ଧିଛି, ମୁଣ୍ଡ ଖରାପ ହେଇଗଲା। ସେ କ'ଣ ଦେଉଛନ୍ତି ଆପଣ ପିନ୍ଧୁଛନ୍ତି, ଆପଣ ବି ଜାଣନ୍ତିନି। ରିସର୍ଚ୍ଚ ଚାଲିଛି। ସୃଷ୍ଟି ବିନାଶ ହେଇଯିବ। ପ୍ରଭୁପାଦ ଏଥିପାଇଁ ଏତେ ଦୁଃଖ କରୁଥିଲେ ଆଜ୍ଞା। ମୋ କଥା ନୁହେଁ ଏଗୁଡ଼ିକ, ମୋ କଥା ମୁଁ ଡାଇରେକ୍ଟ ଆପଣଙ୍କୁ ଲାଗିଯାଉଛି। ଆପଣ ପଢ଼ିନାହାନ୍ତି ଗ୍ରନ୍ଥ। ମୁଁ ଯଦି ପ୍ରଭୁପାଦ ପର୍ପୋର୍ଟ ଦେଖେଇବି ନା, ପ୍ରଭୁପାଦ ଏମିତି ଗାଳି ଦେଇଛନ୍ତି, ଏମିତି କଥା କହିଛନ୍ତି, ଆପଣ ଡରିଯିବେ। ଆପଣମାନେ ସିଷ୍ଟମେଟିକାଲି ପଢ଼ନ୍ତୁ, ନୋଟ୍ସ କରନ୍ତୁ, ଆପଣ ଜାଣିପାରିବେ ସୃଷ୍ଟିର ଆମ ଅବସ୍ଥା କ'ଣ। ଆଉ ଆମେ ଯେଉଁ କହୁଛେ ମୁଁ ଯେଉଁଠି ରହିକି ଯେମିତି ଭାବରେ ଭଜନ କରିଦେବି, ସମ୍ଭବ ନୁହେଁ। ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ, ସରଳ ଜୀବନ, ଏଟାକୁ ଆମେ ବନ୍ଦ କରିପାରିବା। ଏଇଟା ସମାଜରେ ଚାଲିବ। ବିଜ୍ଞାନ କାଳ ସପୋର୍ଟ କରୁଛି, କାଳାନୁଗାମୀ ବର୍ତ୍ତମାନ। ଆଉ ଆମକୁ ସରଳ ଜୀବନ ରହିବାକୁ ପଡ଼ିବ, ସିମ୍ପଲ୍ ଲାଇଫ୍। ଏତେ ମାର୍ବଲ ଫାର୍ବଲ ଘର ଏସବୁ କିଛି ଦରକାର ନାହିଁ। ସରଳ ଘର ଖଣ୍ଡେ କରିଦିଅନ୍ତୁ। ଯଦି ବାତ୍ୟା ଏରିଆ ଅଛି, ଆଉ ତ ଆଜିକାଲି ଚଳିପାରିବେନି ଚାଳ ଘର, କୋଠା ଘର ଖଣ୍ଡେ କରିଦିଅନ୍ତୁ, ଚୁପଚାପ କାଠ କବାଟ ଖଣ୍ଡେ ଲଗେଇ ଦିଅନ୍ତୁ, ଆରାମସେ ବସିକି ଭଜନ କରନ୍ତୁ। ସରଳ ଜୀବନରୁ, ନହେଲେ ଭଜନ ହେବନି ବିଲକୁଲ। ଏ ଚାରୋଟି ଦିଗ୍ଗଜକୁ ହବ। ଏ ଆଠଟି ତାଙ୍କର ନାଁ ଶୁଣିଲେ ନା, ଇଏ ହେଲେ ପଞ୍ଚମ ରତ୍ନ, ବୃଷଭ, ପୁଷ୍କରଚୂଡ଼, ବାମନ, ଅପରାଜିତ। ଏ ଚାରିଜଣ ଅଛନ୍ତି, ଏମାନେ ପୁରା ଦିଗ୍ଗଜ। ଏମାନେ କ'ଣ ବ୍ରହ୍ମାଣ୍ଡକୁ ମେଣ୍ଟେନ୍ କରିବା ପାଇଁ ରେସ୍ପନ୍ସିବିଲିଟିସ୍ ଏମାନଙ୍କର ପୁରା ଧରିଛନ୍ତି ବ୍ରହ୍ମାଣ୍ଡ। କେମିତି ଧରିଛନ୍ତି, କ'ଣ କରିଛନ୍ତି? ମହାରାଜ ଯେମିତି କୁହନ୍ତି ନା, ଏ ସୂର୍ଯ୍ୟଙ୍କ ଭିତରେ କିଏ ସୂର୍ଯ୍ୟ କିରଣ ଏତେ ଦିନ ଦେଉଛନ୍ତି କେମିତି? ପେଟ୍ରୋଲ ଫେଟ୍ରୋଲ କ'ଣ ସରିଗଲାଣି ନା କ'ଣ? ଭରି କରୁଛି କିଏ? ସୂର୍ଯ୍ୟଙ୍କର ଯେଉଁ କିରଣ ଆସୁଛି ତ ସରିଯିବା ଦରକାର। ରେଡ଼ିଏସନ୍ ଗୁଡ଼ା ଏତେ ହେଉଛି ନା, କୁଆଡ଼େ କ'ଣ କେମିତି ଆସୁଛି ରିସର୍ଚ୍ଚ କରୁନାହାନ୍ତି କିଏ? ମାନବ ସବୁକିଛି ଜାଣେ ନା। ମାନବର ଏତିକି ଜାଣିବା ଦରକାର, ସେ ବହୁତ ବଢ଼ି ବଢ଼ି ସେ କାମ ଦ୍ୱାରା କଣ୍ଟ୍ରୋଲ। ଗୋଟେ ଛୋଟିଆ ଜିନିଷ ଅଛି, ତାକୁ ଧରାଶାୟୀ କରିଦେବ। କେତେ ରିସର୍ଚ୍ଚ ପର୍ସନ୍ ହୁଅ ତୁମେ, କେତେ ବଡ଼ କୋଟିପତି ହୁଅ, କାମ ଏଷ କ୍ରୋଧ ଏଷ, ତୁମେ କ'ଣ ରିସର୍ଚ୍ଚ କରିବ? ସବୁ ରିସର୍ଚ୍ଚ କି ଥୁଆ ହେଇଛି, କେବଳ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ଏ ରତ୍ନ ବାହାରିଲେ କିଏ କ'ଣ ନେଲେ ମନେ ରଖୁଥିବେ? ବିଷ ନେଇଗଲେ ଶିବଜୀ, ଗାଭୀମାନେ ନେଲେ, ଅଶ୍ୱ ନେଲେ ବଳି ମହାରାଜ, ଆମର ହସ୍ତି ନେଲେ ଇନ୍ଦ୍ର, ଆଉ କିଏ ନେଲେ ଦିଗ୍ଗଜ। ଏମାନେ ଭଗବାନ ବ୍ରହ୍ମାଙ୍କ ନାଁ ନେଲେନି, କାରଣ ବ୍ରହ୍ମାଙ୍କ କହିଲେ ଏ ଯାଆନ୍ତୁ, ଦିଗପାଳ ହେଇକି ସେ ଦିଗକୁ ସବୁ ମେଣ୍ଟେନ୍ କରନ୍ତୁ। ଆଚ୍ଛା, ସବୁଠୁ ବଡ଼ ଜିନିଷ ବାହାରିଲା ଭଗବାନଟାକୁ, ଭଗବାନଙ୍କର କୌସ୍ତୁଭମଣି ଭଗବାନ ପାଖରେ ରହେ। ବର୍ତ୍ତମାନ କୌସ୍ତୁଭମଣି ବାହାରିଲା। କୌସ୍ତୁଭାଖ୍ୟମଭୂତ ରତ୍ନମ ପଦ୍ମରାଗୋ ମହୋଦଧେ ତସ୍ମିନ୍ ମଣୋସ୍ପୃହା ଚକ୍ରେ ବକ୍ଷାଲଙ୍କୃତେ ହରି। ଅଲଙ୍କରଣ ହରି, ଲେଖା ଭୁଲ ହେଇଛି କ'ଣ? ବକ୍ଷାଲଙ୍କରେଣ ହରି ହରି। ଆଚ୍ଛା ଦେଖନ୍ତୁ, ବ୍ରହ୍ମାଙ୍କୁ ଶିବଙ୍କୁ ନ ପଚାରିବା କାରଣ ଅଛି। ଖାଇଲା ବେଳେ, ଭୋଜନ ବେଳେ ଆପଣ କାହାକୁ ଆଉ ନେବେ କି? ଆଉ ପକେଇଦେବାର ଅଛି ନା, ସେଠି ତ ଚାଲିଛି ବର୍ତ୍ତମାନ ସମୁଦ୍ର ମନ୍ଥନ। ଆଚ୍ଛା, ବ୍ରହ୍ମାଙ୍କୁ ଶିବକୁ ଭୁଲିଗଲ, ଭୁଲିଗଲ। ଏଇ ତୁମ ପାଖରେ ଅଛନ୍ତି ଅଜିତ ଭଗବାନ, ସବୁ କରିଛନ୍ତି। ପର୍ବତକୁ ଟେକିକି ଆଣିଲେ, ଏଣେ କୂର୍ମ ହେଇକି ରହିଛନ୍ତି, ଏଣେ ନିଜେ ମନ୍ଥନ କଲେ, ସବୁ ବାହାରିଲା। ମୃତ୍ୟୁବରଣ କରିଥିଲେ ତୁମକୁ ବଞ୍ଚେଇଲେ। ତାଙ୍କୁ ତ ପଚାରିବ, ପ୍ରଭୁ ଆପଣ ଘୋଡ଼ା ଫୋଡ଼ା ନେବେ କି, ହାତୀ ନେବେ ତ ପଚାରିବନି ଆଜ୍ଞା? ଏବେ ଚତୁର୍ଭୁଜ ନା, ଚତୁର୍ଭୁଜ ସ୍ୱରୂପ ଫଟୋଟା ଆପଣ ଦେଖି ପ୍ରଭୁ ବିଷ୍ଣୁ ବା ଅଜିତ ଭଗବାନ ବିଷ୍ଣୁ। ଆଉ ଆଚ୍ଛା, ତାଙ୍କୁ ପଚାରିବନି? ପାଖରେ ଅଛନ୍ତି। ଆମେ କେତେ ଆଶା କରୁଛୁ, ମୋ ପିଲା ଛୁଆ ମୋତେ ପଚାରି। ଆରେ ଭଗବାନ ସବୁ କଲାବେଳେ ତାଙ୍କୁ ପଚାରୁନାହାନ୍ତି, ବୁଝିପାରୁଛନ୍ତି ନା? ଇଏ ହେଲା ଉତ୍ପ୍ରେକ୍ଷା। ଭାଗବତଟା ଆପଣଙ୍କୁ କହିଦେଉଛନ୍ତି, ଆପଣ ଆଶା ରଖନ୍ତୁନି। ଆପଣ କୁହନ୍ତୁନି ଚେଲା ମୋର ମଠ ମନ୍ଦିର ଚମାଳିବେ, ସେ ସବୁ କିଛି କରିହେବନି। ଆପଣ ଚେଲାଙ୍କ ଦାୟିତ୍ୱ ନୁହଁ। ମୁଁ ବର୍ତ୍ତମାନ କେଉଁଠି କହୁଥିଲି ସେ କଥା। ବର୍ତ୍ତମାନ ଶିଷ୍ୟର ଘର ଭଲ ଚାଲିଛି, ଗୁରୁର ମଠ ତାଲା ପଡ଼ିଛି। ମୁଁ ତ କହୁଛି, ଆଉ ମୁଁ ଖୋଲି କହୁଛି, ଆଉ ଗୁରୁଙ୍କ ଆଜ୍ଞା କିଏ ପୂଜାରେ ରହିବ, କିଏ ରୋଷିଆ ରହିବ, ଗୁରୁ ବାଡ଼େଇ ଛାଟି ହେଇକି ତାଙ୍କର ଶିଷ୍ୟର ଘର ଭଲ ଚାଲିଛି। ଶିଷ୍ୟ ପୂଜାରେ ଭଲ ଅଛି ନା ରେ ଆଜ୍ଞା? ଭଲ। ଶିଷ୍ୟ ପଚାରୁନାହାନ୍ତି ଆଜ୍ଞା ମଠ ଭଲ ଚାଲିଛି ନା, ଆପଣଙ୍କ ଘର ଗୁରୁଙ୍କ ଘର କେମିତି ଅଛି? ସିଏ ତା ଇଏ ତ ମୁଁ ତ ଖୋଲି କହୁଛି ଆପଣଙ୍କୁ, ଆପଣ ଯାହା ଭାବିବେ ଭାବିବେ, ଆଉ କ'ଣ। ଏମାନେ ଇଏ ବୁଝନ୍ତି ନାହିଁ କିଛି। ଆମେ ଆଶା କରୁଛୁ ପିଲା ଛୁଆ ଭଗବାନଙ୍କୁ ପଚାରିଲେନି। ଭଗବାନ କହିଲେ, ଏଇ ତୁମର ଗୋଟେ ବୁଦ୍ଧି ରହିବା ଦରକାର, ମୋତେ ଟିକେ ଦିଅ ଏଇଟା, ମୋତେ ମୋର ଏଇଟା ପାଳେ, ମୁଁ ସବୁ କରୁଛି ମୋତେ ବୋଲି। କାହିଁକିନା ସେ ଅଧିକାରୀ କେହି ନୁହନ୍ତି, ଭଗବାନଙ୍କର କିଛି ଆବଶ୍ୟକ ନାହିଁ। କୌସ୍ତୁଭାଗ୍ୟମ, ସେ ଭଗବାନ ବୋଲି ପ୍ରମାଣିତ କରିବେ ନା, କୌସ୍ତୁମଣିକୁ ସେ ପିନ୍ଧିବେ। ରତ୍ନ ଆଉ କ'ଣ ବାହାରିଲେ? ରତ୍ନ ପଦ୍ମରାଗ, ପଦ୍ମରାଗ ସବୁ ରତ୍ନ ଅଛି। ଇଏ ଗୋଟେ ଭେରାଇଟିରେ ଲେଖିଲେ ପଦ୍ମରାଗ ମଣି ଆତ୍ମିକାମ କୌସ୍ତୁଭାଗ୍ୟମ ରତ୍ନମ। ଆଉ ଜଣେ ଆଚାର୍ଯ୍ୟ ଲେଖୁଛନ୍ତି ପଦ୍ମରାଗ ମଣି ଇଏ ଅଲଗା ବାହାରିଲେ ଆଉ କୌସ୍ତୁଭ ଅଲଗା ବାହାରିଲେ, କିମ୍ବା ସେଇ ନାମରେ ଏ ଯେଉଁ କୌସ୍ତୁଭ ବାହାରିଲେ। ତସ୍ମିନ୍ ମଣୁ ସ୍ପୃହା ଚକ୍ରେ ବକ୍ଷ ଅଳଙ୍କୃତ ଅଳଙ୍କରେଣ ହରି, ହରି ଚାହିଁଲେ ଏଇଟା ମୋ ବକ୍ଷରେ ରହିବ। ଭଗବାନ ମାଗିଲେ, ସବୁ କଲା ପରେ ମାଗିବାକୁ ପଡ଼ୁଛି, ଆପଣ ଦବ କିଏ ସେ? ଇଏ ଉତ୍ପ୍ରେକ୍ଷା ବା ଭାଗବତରୁ ବୁଝିବେ। ସବୁ ଯିଏ କରିଛନ୍ତି ସଂସାରରେ ସେ କୁହନ୍ତି, ଓଡ଼ିଆ ଲୋକ କହୁଛନ୍ତି ବା, ଠାକୁର ତ ନ ମାଗିଲେ ଖାଇବାକୁ ମିଳିବନି, ଆଉ ତୁମେ କ'ଣ ବସିକି ରହୁଛ? ଆଉ ପ୍ରଭୁ ସେଇଟା କୁହନ୍ତି ସିଂହ କଥାରେ, ନହି ମୁଖେ ଜାଣିଲେ କହିବୁ ନା, ନ ଜାଣି ଖାଲି ମୁଁ ସୂତ୍ର ଧରି ଦେଉଛି ମୋତେ। ନହି ନହି ନାହିଁ ନୁହେଁ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ଖଗା ମୃଗା। ଖଗମାନେ ଶୋଇଥିବା ସିଂହ ମୁହଁରେ ପଶିଯାଆନ୍ତିନି। ହଁ, ମୁଁ ଆସି କହିବେ କି ପଶୁଟା ଆଜ୍ଞା ପାଟିଟା ଆଁ କଲେ ମୁଁ ପଶିବି। ସିଂହ ରାଜା ହେଇକି ବଣରେ ସେ ବୁଲୁଛି, ଶିକାର କରୁଛି, ଆଉ ଆମେ କହିବା ବସିକି ମୋ ପିଲା ଛୁଆ ମୋତେ ପୋଷିବେ, କିଛି ଚଳିବନି ଆଜ୍ଞା, ଖଟିବାକୁ ପଡ଼ିବ, କର୍ମଭୂମି ଏଠି। ଆଉ ଇଏ ଭଗବାନଙ୍କୁ ଆଜ୍ଞା ମାଗିବାକୁ ପଡ଼ିଲା। ଭଗବାନ କହିଲେ ମୋତେ ଏଇଟା ଦିଅ, ପ୍ରଭୁ ନେଲେ ଏଇଟା। ଷଷ୍ଠ ରତ୍ନ, ସପ୍ତମ ରତ୍ନ। ତତୋ ଭବତ୍ ପାରିଜାତಂ ସୁରଲୋକ ବିଭୂଷଣಂ ପୁରୟତ୍ୟର୍ଥିନୋ ୟର୍ଥେ ୟର୍ଥେ ଶଶ୍ୱଦ୍ଭୁବି ଯଥା ଭବାନ। ବା ଏତେ ସମୁଦ୍ର ମନ୍ଥନରେ ପରୀକ୍ଷିତକୁ ନିଆ ହେଇଗଲା। ଯଥା ଭବାନ, ତୁମେ ଭଗବାନ ଆପଣ ଆପଣ ଶବ୍ଦ ଲାଗେ ସଂସ୍କୃତରେ, ସେ ଯେହେତୁ ଗୁରୁଜନ ତାଙ୍କୁ କହୁଥିବେ ତୁମେ ବା ଆପଣ, ତୁମେ ଯେଭଳି ଆର୍ତ୍ତିମାନଙ୍କର ଅର୍ଥାର୍ଥୀମାନଙ୍କର କାମନାକୁ ପୂର୍ଣ୍ଣ କର, ଏଇ ଯେଉଁ କଳ୍ପ ବୃକ୍ଷ ବାହାରିଲେ, ପାରିଜାତ ବୃକ୍ଷ ବାହାରିଲେ, ଏ ସୁର ଲୋକ ବିଭୂଷଣ। ଅସୁରମାନଙ୍କ ଦେଖନ୍ତୁ, ଅସୁର ଗୋଟେ ମିସ୍ କରିଦେଲେ, ଗାଭିକି ମନା କରିଦେଲେ। ଅସୁକୁ ନେଇଗଲା ପରେ ପାଳି ପଡ଼ିଲା କାହାର? ଦେବତାଙ୍କର। ଦେବତାଙ୍କର ପାଳି ସରିଲା ପରେ ଦେବତା ମାନେ ହେଲେ କ'ଣ?
ଆମର ଐରାବତ, ଇନ୍ଦ୍ର ନେଇଗଲେ ଐରାବତଙ୍କୁ। ତାପରେ ଆସିଲେ ଗଜ, ଦିଗ୍ଗଜ। ଯେତେବେଳେ ଆସିଲେ, ଏଇ ଗଜ ଗୁଡ଼ା ନେଇ କ'ଣ କରିବି? ଇଏ ଅସୁର ଲୋକରେ ଇଏ କ'ଣ ଆଙ୍କ ପୁଣି କିଏ ଚରିବାକୁ ନେବ? ମାନେ ଆପଣ ରଖିଲା ମାନେ ଜାଣିଛନ୍ତି ନା, ଘୋଡ଼ା ଦାନ କ'ଣ, ଘୋଡ଼ା 6 ଟଙ୍କା, ଦାନା 9 ଟଙ୍କା। ଆଉ ହାତୀ ଆହୁରି ଅଡ଼ୁଆ। ହାତୀରେ ଆଜ୍ଞା ଆପଣ ଜଙ୍ଗଲ ପାଖରେ ରଖିଥିବେ, ନହେଲେ ଆପଣ ଘରକୁ ଉଡ଼ିଲା କିଛି ଚାଳ ଫାଳ ଖାଇଦେବ। ଘୋଡ଼ା ତ କିଛି ଖାଇବନି, ତାର ଶୋଇବା ପାଇଁ ଦରକାର। ତ ବାହାରେ ବାନ୍ଧିଦେଲେ ବି ଘୋଡ଼ା ଦେଖୁନା ବନ୍ଧା ହେଇଛନ୍ତି ବାହାରେ ସବୁ, ଏ ଯେଉଁ ଆଣୁନାହାନ୍ତି ବିବାହଘରରେ, ଆମେ ସବୁ ଦେଖିବା ନା। ଆଉ ସେ ତାର ଘୋଡ଼ା ବା ଯିଏ ବେଶୀ ତପସ୍ୟା କରନ୍ତି, ଭଗବାନଙ୍କୁ ଭଜନ କରନ୍ତି, ସେ ଆର ଜନ୍ମରେ ଘୋଡ଼ା ହୁଅନ୍ତି, ଜାଣିନାହାନ୍ତି? ଆଉ ସବୁ ଜାଣିବେ ନା ଆଉ କେମିତି ହେବ? ଆଉ ଏ ସବୁ ଅସଲ କଥା ଗୁଡ଼ା ଜାଣିନାହାନ୍ତି, ଆଉ କ'ଣ ଜାଣିଲେ? ଯେ ଭାରି ଇନ୍ଦ୍ରିୟ ସଂଯମୀ ହେବ, କହିବ ବ୍ରହ୍ମଚର୍ଯ୍ୟ ରଖିବି, ଇନ୍ଦ୍ରିୟ ସଂଯମୀ, ଭଗବାନଙ୍କୁ ଭଜନ କରିବେନି, ଭଗବାନ ତ ଘୋଡ଼ା କରିକି ଠିଆ କରିଦେବେ। ନା ଖାଇବୁନୁ, ଶୋଇବୁନୁ, ଠିଆ ହବ ବାପା। ଭାରି ସଂଯମୀ ନା ଘୋଡ଼ା, ସେମିତି ଠିଆ ହେଇଥିବ। ଘୋଡ଼ାକୁ କ'ଣ ଦରକାର ଜାଣିନାହାନ୍ତି? କ'ଣ ମହାଭାରତ ଏତେ ଶୁଣିଲେ, ଘୋଡ଼ାକୁ ମାଲିସ ଦରକାର। ସେ ଭଗବାନ ମାଲିସ କରୁଥିଲେ। ଘୋଡ଼ାକୁ ଖାଇବାକୁ ଦିଅନ୍ତୁ ନ ଦିଅନ୍ତୁ, ତାଙ୍କ ପାଦକୁ ମାଲିସ କରି ଠିଆ ହେଇକି 24 ଘଣ୍ଟା ରହୁଛି, ସେ ଠିଆ ଠିଆ ହେଇ ଶୋଇବ। ଏଗୁଡ଼ା ସବୁ ଦେଖିବେ ନା, ମୁଁ ସବୁ ଦେଖୁଛି। ଏଗୁଡ଼ା ଭାଗବତ ପଢ଼ିଲା ବେଳକୁ ଦେଖାଉଛି ରେ, ଘୋଡ଼ାଟା ବାନ୍ଧୁଛନ୍ତି ରେ ଏଇଠି, ତାର କିଛି କମ୍ପ୍ଲେନ୍ ନାହିଁ। ସଂଯମୀ ଥିଲା ପୂର୍ବରେ, ଯୋଗୀ ଥିଲା, ଭଗବାନ ଭଜନ କରିନି, ବାପା ଘୋଡ଼ା ହେଇଛୁ। I ସେଇ ସିଏ ନେଇଗଲେ, ଇଏ ନେଲେ, ଆଉ ଗଜ ନେଲେନି। ବର୍ତ୍ତମାନ କା ପାଳି ଆସିଲା? କୌସ୍ତୁଭାକ୍ଷ ମଣି। ଭଗବାନ କହିଲେ, ଏଇଟା ମୋତେ ବାବା, ଏଇଟା ମୋ ଜିନିଷ, ତୁମେ ହାତ ମାରନି, ଏଇଟା ମୋର। ବର୍ତ୍ତମାନ ଆସିଲା ବୃକ୍ଷ। ଅସୁର କହିଲା, ବୃକ୍ଷ ନେବୁ, ବୃକ୍ଷ କାଟିବ ଆମ କାମ, ଆମେ ଏଇଟା ନେବୁ କ'ଣ? ଗଛ ଫଛ ଆମର ରହିବନି, ଗଛଟା ରହିଲେ ଭାରି ଅଡ଼ୁଆ, ଛାଇ ଫାଇ ହେବ। ଗଛ ଦରକାର ନାହିଁ। ଆମ ମୁଣ୍ଡ ତ ଗରମ, ସବୁବେଳେ ଗରମ ହେଇକି ରହିଲେ ଆମେ ଚଟୁ କରିବୁ। ମୁଣ୍ଡଟା ଗରମ ହେଲେ ଆମେ ଚଟୁ କରି ଦେବୁ ତାଙ୍କ ଉପରେ। ଗଛ ରହିଲା ମାନେ ପୁଣି ତା ତଳେ ବସିବୁ, ମୁଣ୍ଡ ଥଣ୍ଡା ହେଇଯିବ, ସେଇଟା ଦରକାର ନାହିଁ ଆମର। ଅସୁରଙ୍କର କାମ ଏଇଟା, ଖାଲି ଗଛ କାଟିବା, ରାସ୍ତା ଲମ୍ବା କରିବେ। ଆମେ ବଡ଼ ସ୍ପିଡ଼ରେ ଯିବା, ସ୍ପିଡ଼ରେ ଯାଇକି ମରିବା। ଆପଣ ଜାଣିଛନ୍ତି ବିଦେଶୀ ଆକ୍ସିଡେଣ୍ଟ କ'ଣ ହୁଏ? ବିଦେଶୀ ଆକ୍ସିଡେଣ୍ଟ ମୁଁ ଆଖିରେ ସବୁ ଦେଖିଛି। ମୋତେ ଏତେ ଦୁଃଖ ଲାଗେ ନା, ହେ ଭଗବାନ, ଆମ ଭାରତରେ ହିଁ ଏହା ହେବ। ଏ ଯେଉଁ ନ୍ୟାସନାଲ୍ ହାଇୱେ ହେଉଛି, ଆଗରୁ ଆଜ୍ଞା ରାସ୍ତା କମ୍ ହେଲେ ଭଲ, ସେ ବଳେ ଜାମ୍ରେ ଧୀରେ ଧୀରେ ଚଲେଇବେ। ବର୍ତ୍ତମାନ ରାସ୍ତା ଯେଉଁ ଓସାର କରିଦିଆ, ସେ ଏତେ ଜୋର ନେବ, ଏକାଥର ବାଡ଼େଇ ଦେବ ସଫା। ଡିଭାଇଡର ରଖିଛ, ସିଏ ତୁମକୁ ହିଁ ଡିଭାଇଡ଼ କରିଦେବ। ଏଇଟା ସବୁ ଆମେ ଦେଖୁଛୁ। ଆଉ ଆଜ୍ଞା ଗଛ ଗୁଡ଼ା ଏଇଠି କେତେ ସୁନ୍ଦର ଗଛ ସବୁ ଥିଲା, କରେ କରେ ସବୁ କାଟିକି ଉଡ଼ଉଛନ୍ତି ଘର କରିବା ପାଇଁ। ସବୁ ବୃକ୍ଷ କୋମାନେ କାଟନ୍ତି ଜାଣି? ହିରଣ୍ୟକଶିପୁ ଆଗେ କହିଥିଲା। ମୁଁ ଏଇଟା କ'ଣ ଆପଣଙ୍କୁ ଗାଳି ଦେଉଛି ନା କ'ଣ ଭାବୁଛନ୍ତି? ଲୋକ ମୋ କଥାକୁ ସେମିତି ଭାବନ୍ତି, ଭାବୁ ତ ତୁମେ ସେମିତି। ମୁଁ କମ୍ପ୍ରମାଇଜ୍ କରିବିନି କେବେ। ମୋତେ ଡାକୁଛ ମାନେ ଅଡ଼ୁଆରେ ପଡ଼ିବ, ସେଠି ମୁଁ ମନା କରୁଛି, ମୋତେ ଡାକନି। ମୁଁ ସବୁ ଖୋଲିକି କହିବି, ଭାଗବତ ପ୍ରମାଣ ଦେଇ କହିବି। ମୁଁ ମନ ମୁଁ କାହାକୁ ଗାଳି ଦେଉନି। ଯିଏ ଗଛ କାଟୁଛି ଅନନେସେସରିଲି, ହିଜ୍ ହିରଣ୍ୟକଶିପୁ। ଦେଖିବେ ଆପଣ, ପ୍ରମାଣ ନେବେ? ଚାଲନ୍ତୁ, ସପ୍ତମ ସ୍କନ୍ଧ ମୁଁ ଦେଖେଇଦେବି। ହିରଣ୍ୟକଶିପୁ ପ୍ରଥମେ ତପସ୍ୟା କରିକି ଆଇଲା ପରେ କହିଲା ଅସୁର, ଯାଅ ସବୁ ବୃକ୍ଷ କାଟ, ଗାଭୀଙ୍କୁ ସବୁ ଆଉ ବ୍ରାହ୍ମଣଙ୍କୁ ଆଗେ ନଷ୍ଟ କର, ବୃକ୍ଷକୁ କାଟ। ସେଠି ଦେଖନ୍ତୁ ପ୍ରଭୁପାଦ ପର୍ପୋର୍ଟରେ କ'ଣ ଲେଖିଛନ୍ତି। ପ୍ରଭୁପାଦ ଗ୍ରନ୍ଥ ପଢ଼ିଲେ ଆପଣ ଜାଣିବେ ନା। ଆଉ ଏତେ ଦୁଃଖ ଲାଗୁଛି, ତୁମେ ହାଇୱେ ଗୋଟେ ସାଇଡ଼୍ରେ ନୁହଁ ନା, ଗୋଟେ ସାଇଡ଼୍ରେ ଗଛ ରଖୁନା, କାଟି ପକାଉଛ ସବୁ ଗଛ ଗୁଡ଼ା। ସେ ସାଧୁ ଜାଣିଛନ୍ତି, ବଞ୍ଚିବା ସାଧୁ କିଏ? ଆମେ ସବୁ ମରିବା ସାଧୁ। କାମ କ୍ରୋଧ ଧରିକି ଆମେ ସାଧୁ ହେଇଛେ। ସେ ବଞ୍ଚିବା ସାଧୁ, ତା ଜୀବନଟା କେବଳ ପରର ଉପକାର ପାଇଁ। ଭଗବାନ ଏତାବତ୍ ଜନ୍ମ ସାଫଲ୍ୟମ ଦେହିନାମିହ ଦେହେଷୁ ପ୍ରାଣୈର୍ଥେ ଧିୟା ବାଚା ଶ୍ରେୟମାଚରଣಂ ସଦା। ସେ କାହାକୁ ଫେରାନ୍ତିନି। ଚୈତନ୍ୟ ମହାପ୍ରଭୁ କହିଛନ୍ତି, ବୈଷ୍ଣବମାନଙ୍କର ପ୍ରଥମ ଗୁରୁ ହେଲା ବୃକ୍ଷ। କାଟି ଫୋପାଡ଼ି ଦେଉଛ ସାଙ୍ଗେ ସାଙ୍ଗେ। ଏଇଟା ଏତେ ନୃଶଂସ ହେଲେ, ଆଗରୁ ହେଲେ କାଟୁଥିଲେ କାଟୁଥିଲେ, ଗୋଟେ କଟର ଆଣିଲେଣି ଏଇଟା ଗୋଟେ। ମୁଁ ଦେଖୁଥାଏ, 5 ମିନିଟ୍ ଲାଗୁନି, ବୋଉ କରି କାଟି ପକାଉଛନ୍ତି। ନଡ଼ିଆ ଗଛଟା କାଟୁଛନ୍ତି ଗୋଟେ ଏତେ। ଆପଣ ଜାଣନ୍ତିନି ନଡ଼ିଆ ଗଛ କାଟିଲେ କ'ଣ ହୁଏ? ଆଗରୁ ତ ବହୁତ ମୁଁ ସବୁ ପୁରାଣ ଦେଖୁଥିଲି, ବହୁତ ଜିନିଷ ରିସର୍ଚ୍ଚ କରୁଥିଲି ନା। ବୃକ୍ଷ, ଆମ୍ର ବୃକ୍ଷ, ନାରିକେଳ ବୃକ୍ଷ, ଏ ଯେଉଁ କଦଳୀ, ପଣସ, ଆକୁ ଉପବନ, ଆକୁ ଘର ପାଖରେ ଲଗେଇବନି, ଦୂରରେ ଲଗେଇବ। ଏ ସ୍ୱର୍ଗୀୟ ବୃକ୍ଷ, ଏସବୁ ଭଗବାନଙ୍କ ସେବା ପାଇଁ ଆସିଛନ୍ତି। ଏମାନେ ମନା କରୁଥିଲେ ଆମେ ଆସିବୁନୁ। ଋଷିମୁନିମାନେ କହିଲେ, ଦେଖ, ଭଗବାନ ଭାରତବର୍ଷକୁ ଯିବେ, ସେ କେମିତି ପୂଜା ହେବେ? କାରଣ ଇଏ ଭୂଲୋକ ଲୋକଟା ଭଲ ନୁହନ୍ତି, ପରିସ୍ରା କରିବେ ଗଛ ମୂଳରେ। ଦେଖିବ ଲୋକ ବୁଲି ବୁଲିକି ଯିବ, ସେ ଗଛ ମୂଳରେ ହିଁ ପରିସ୍ରା କରିବ। ଏଇଟା କିଛି ଜାଣନ୍ତି ନା, କାଟି ପକାଉଛନ୍ତି ଗଛକୁ ସବୁ। ଆଉ ବିଶେଷ କରି ନାରିକେଳ ଗଛଟା କାଟୁଛନ୍ତି। କେବେ କାଟିବେନି, କେବେ କାଟିବେନି। ଆପଣ ଯେଉଁଠି ନାରିକେଳ ଗଛ କଟାଲା, ଘର କରାହେଲା, ସେ ଜାଗା କେବେ ବି ଟିକିବନି। ସେ ମଠ ହେଇପାରେ, ମନ୍ଦିର ହେଇପାରେ, ଘର ହେଇପାରେ। ମୁଁ କହିଛି ସବୁ ଜିନିଷ, ମୁଁ ସବୁ ଜିନିଷ କହିପାରିବିନି।
ମୋତେ ମୁଁ କହିଲେ, କାରଣ ଆପଣ ଡାଇରେକ୍ଟ କଥା କହିଲେ ଆପଣ କି ଭଲ ପାଇବେନି, ପରେ ବୁଝିବ। ମୁଁ ଆଖି ଆଗରେ ଦେଖିଛି, ଗୋଟେ ଲୋକର କାମ ହେଲା ଖାଲି ବିଜନେସ୍ ନଡ଼ିଆ କାଟି, ଖାଲି ନଡ଼ିଆ ଗଛ କାଟିବା। ମୁଁ ଭାଗବତ କଥା କରୁଥାଏ, ସେଇଠି ବସିଛି ନଦୀ କୂଳରେ, ଦେଖିଲେ ଏଠି ଜଳା ହେଉଛି। ମୁଁ କହିଲି ରେ, ପଚାରିଲି କ'ଣ ହେଲା, କଥା ସରିଲା, କାହାକୁ ଜଳା ହେଉଛି, କିଏ ମରିଗଲା କି? ତାର ବିଜନେସ୍ ହେଲା ଖାଲି ନଡ଼ିଆ ଗଛ କାଟିବ। ବାପା ମାର ଗୋଟିଏ ପୁଅ, ବିବାହ ହେଇଛି, ଛୁଆଟା ଅଛି। ସେ ନଡ଼ିଆ ଗଛ ଚଢ଼ିଥିଲା, ଖସି ପଡ଼ିଲା, ସରିଲା ସଫା। ଭାଗବତ କଥା କରୁଥାଏ। ମୁଁ ଜାଣିଥିଲି କି ଦିନେ ଲୋକ, ଆରେ ବୃକ୍ଷ ସେ ଜାଣିଛ ନାରିକେଳ ଶ୍ରୀ କ'ଣ କହୁଛନ୍ତି, ଶ୍ରୀଫଳ। ପୁରୁଣା ସାଧୁମାନଙ୍କର ମଠ ମୁଁ ଦେଖିଛି, ଯେଉଁଠି ନାରିକେଳ ଗଛ ଥିବ ସେଠି ଛାତ ପକେଇଥିବେ। ସେ ବା ଆମର କ'ଣ ତାଙ୍କ ନାଁ, ସେ ପରେ ତାଙ୍କ ଭଉଣୀ ବାହା ହେଇଛି, ସେ ପ୍ରଦୋଷର ଭଉଣୀ ଯେଉଁଠି ବିବାହ ହେଇଛନ୍ତି, ତାଙ୍କ ଘରକୁ ସେ ଡାକନ୍ତି, ତାଙ୍କ ଘରକୁ ଯାଇଥିଲେ। ତାଙ୍କ ବାପା ବୈଷ୍ଣବ ଥିଲେ। ମୁଁ ଦେଖିକି ଖୁସି ହେଇଗଲା, ହଁ ଇଏ ହେଉଛନ୍ତି ଠିକ୍ ବୈଷ୍ଣବ। ତାଙ୍କ ଛାତ ଭିତରେ ନଡ଼ିଆ ଗଛକୁ ରଖିଛନ୍ତି, ଟାୟାର ଲଗେଇ ଦେଇଛନ୍ତି, ରଖିଛନ୍ତି, କାଟି ନାହାନ୍ତି। ନାରିକେଳ ଗଛ ଭଗବାନଙ୍କର, ତୁମେ କାହିଁ ଗଛ ଲଗାଉଛନ୍ତି ସେ ଜାଗାରେ? ଅଲଗା ଜାଗାରେ ଲଗାଅ, ଭଗବାନଙ୍କ ସେବା ପାଇଁ ସେ ଆସୁଛନ୍ତି, କାଟି ପକାଉଛ, ଅନ୍ନେସେସରି ସବୁ ଗଛ କାଟୁଛ। ଅସୁର କଲେ ଆମେ ନେବୁନୁ, ଆମେ ନେବୁନୁ। ଆଉ କ'ଣ କରିବେ? ଇଏ ତ ପାରିଜାତ ସ୍ୱର୍ଗ, ଭଗବାନ ପାରିଜାତ ହରଣ କରିବା ପାଇଁ ଯାଇଥିଲେ। ସତ୍ୟଭାମା ନରକାସୁରକୁ ବଧ କରିବେ ନା? ନରକାସୁର ହେଉଛନ୍ତି ଧରଣୀଙ୍କର ପୁତ୍ର। ଆଉ ଧରଣୀଙ୍କର ଅବତାର କିଏ? ଧରଣୀଙ୍କ ଭିତରେ କିଏ ଅଛନ୍ତି? ସତ୍ୟଭାମା, ଶ୍ରୀରୂପା, ଶ୍ରୀ ଭୂଶକ୍ତି। ଆଜି ମାଆକୁ ନ ପଚାରି ଛୁଆକୁ ମାରିବେ କି? ସେ ଭଗବାନ ଯେତେବେଳେ ଗଲେ ନରକାସୁର ବଧ କରିବା, ସତ୍ୟଭାମା ଧରିକି ଯାଇଥିଲେ। ଆଉ ସତ୍ୟଭାମା କହିଲେ ମାରନ୍ତୁ ଆକୁ ଶୀଘ୍ର। ଭଗବାନ କହିଲେ ଯାଅ, ବିଲ୍ ମିଳିଗଲା, ବର୍ତ୍ତମାନ ପାସ୍ ହେଇଗଲା, ମାରିବେ ତାକୁ। କେମିତି ମାରିବେ? ନରକ ପୁତ୍ର ହେଉଛନ୍ତି, କେତେବେଳେ ଜନ୍ମ ହେଇଥିଲେ? ଚୈତନ୍ୟ ଭାଗବତରେ ପଢ଼ିବେ। ହିରଣ୍ୟାକ୍ଷ ଯେତେବେଳେ ଧରଣୀ ମାତା ଉଠେଇଥିଲେ, ସେତେବେଳେ ନରକ ଆସିଥିଲେ। ସେ ବୈଷ୍ଣବ ଥିଲେ, ଦେବତାମାନଙ୍କର ସେବା କରୁଥିଲେ, ବ୍ରାହ୍ମଣମାନଙ୍କର ସେବା କରୁଥିଲେ। ମହାଚୈତନ୍ୟ ମହାପ୍ରଭୁ କହୁଛନ୍ତି ମୋ ନିଜ ପୁଅକୁ ମୁଁ ମାରିଦେଇଛି, ତୁମେ କ'ଣ କହୁଛ ବୈଷ୍ଣବ ଅପରାଧକୁ ମୁଁ ମାରିଦେବି? ବୈଷ୍ଣବ ଅପରାଧ ଯିଏ କରିବ ଭଗବାନ ତାକୁ ହାତରେ ମାରିବେ। ଆମେ ବୈଷ୍ଣବ ଅପରାଧ ବୁଝିପାରୁନେ। ତୁମକୁ କାଳ ମାରିବନି ବାପା, କର୍ମୀ ଲୋକଙ୍କୁ କାଳ ମାରିବ। ଆଜି ବୈଷ୍ଣବ ଅପରାଧ କରି ତାକୁ ଭଗବାନ ମାରିବେ। ପ୍ରମାଣ ନେବେ ସପ୍ତମ ସ୍କନ୍ଦ ଚାଲନ୍ତୁ। ପ୍ରଶାନ୍ତାୟ ନିର୍ବୀରାୟ ପ୍ରଶାନ୍ତାୟ ସୁସୁତାୟ ମହାତ୍ମନେ, ନିର୍ବୀରାୟ ପ୍ରଶାନ୍ତାୟ ସୁସୁତାୟ ମହାତ୍ମନେ ପ୍ରହ୍ଲାଦ ଯଦା ଦ୍ରୋହାତ ହନିଷ୍ୟୋପି ବରଜିତମ। ଭାଗବତ ଆଜ୍ଞା, ବୈଷ୍ଣବ ଅପରାଧ କଲେ ଭଗବାନ ନିଜେ ମାରିବେ, ଏଠି ବ୍ରହ୍ମା ଶିବ କିଛି କରିପାରିବେନି। ହନିଷ୍ୟ ଅପି ବରଜିତମ, ସେ ବର ପାଇଥିଲେ ମୁଁ ତାକୁ ମାରିବି। ହନିଷ୍ୟ ଅପି କାହିଁକି? ମୋର ପ୍ରଶାନ୍ତ ନିର୍ବେର ପ୍ରହ୍ଲାଦକୁ ଯଦି ଯେତେବେଳେ ହିରଣ୍ୟକଶିପୁ ହାତ ଲଗେଇବ, ହିରଣ୍ୟକଶିପୁ ଅମର ହେଇକି ରହିଥିଲେ ହିଁ ରହିଥିଲେ, ଯଦି ପ୍ରହ୍ଲାଦ ଦେହରେ ହାତ ନ ଲଗେଇଥାନ୍ତେ। ଆଉ ବୈଷ୍ଣବ ଅପରାଧୀ ଯେଉଁମାନେ ସବୁ, ଯେଉଁ ରୋଗ ହଉ ଜ୍ୱର ହଉ, ସେଇଟା କୃଷ୍ଣ ମାରୁଛନ୍ତି ବାପା। ବୈଷ୍ଣବ ଅପରାଧ କରୁଛ, ଶୁଦ୍ଧ ବୈଷ୍ଣବ ପାଖରେ ଭଜନ ବରଂ ଜୀବନରେ ନ ହଉ, ବୈଷ୍ଣବ ଅପରାଧ ଯୋଗ ଏ ଜନ୍ମର ହେଇନି ଆର ଜନ୍ମକୁ ହବ। କୃଷ୍ଣ ଆର ଜନ୍ମକୁ ମିଳିବ, କିନ୍ତୁ ବୈଷ୍ଣବ ଅପରାଧ ହେଇଗଲେ ଗଲା। ତୁମ ସେ ପ୍ରଚାର କର, ଠାକୁର ସେବା କର, ତୁମ କେହି ଗୁରୁ ବି ପିଠିରେ ପଡ଼ିବେନି। ସେଥିପାଇଁ ଗୁରୁ ଦଶ ଅପରାଧ କହିଦେଉଛନ୍ତି। ଗୁରୁ ଦୀକ୍ଷା ଦେଲାବେଳେ ଗୁରୁଙ୍କର କେବଳ ଗୋଟେ କାମ, ଦଶ ଅପରାଧ କହିବେ। ତେଣୁ ଯିଏ ଯାହା କରୁଛି କରୁ, mind your own business. ତୁମେ ଯାହାକୁ ଭଲ ପାଉନ, ପେ ଅବସେନ୍ସ, କିପ୍ ଡିଷ୍ଟାନ୍ସ। କାହା ବିଷୟରେ ଶୁଣନି, କାହାକୁ କିଛି କୁହନି, ବୈଷ୍ଣବ ଅପରାଧ କରନି। ଆଉ ସେ ତ ନେଇଗଲେ। ଆଉ ପୁରୟତି ଅର୍ଥିନୋ ୟୋ ଅର୍ଥେ ଶଶ୍ୱତ ଭୁବି ଯଥା ଭବାନ। ନିରନ୍ତର ଯେଭଳି ତୁମେ ସବୁବେଳେ ରାଜା ଥିଲାବେଳେ ନିରନ୍ତର ଦୁଃଖୀମାନଙ୍କର କାମନା ପୂର୍ଣ୍ଣ କରୁଥିଲ, ସେଇଭଳି ପୂରଣ କରନ୍ତି ପାରିଜାତ। ସତ୍ୟଭାମାଙ୍କ ପାଇଁ ଆଣିଲେ ନା। ଆଉ ପାରିଜାତ ଆଣିଲା ବେଳେ ଆଜ୍ଞା ଇନ୍ଦ୍ର ଯୁଦ୍ଧ ଲଗେଇଲେ। ସେ ଶ୍ଲୋକ ମନେ ରଖିବେ ନା, ପାରିଜାତର କ'ଣ ଗୁଣ ସେଠି ମନେ ରଖିବେ। ସେଠି ସବୁ ଭାଗବତ ସବୁବେଳେ ସଂଯୋଜିତ କରିବେ, କେଉଁଠି କ'ଣ, କେଉଁଠି କ'ଣ, କେଉଁଠି କ'ଣ। ଏଇଟା ଜ୍ଞାନ ପାଇଁ ନୁହେଁ, ମହିମା, ମହିମା ଇଏ ଭଗବାନଙ୍କର। ଶୁକଦେବ ଗୋସ୍ୱାମୀ ଏତେ ପ୍ରଶଂସା କରିଛନ୍ତି ଦେବତାମାନଙ୍କୁ, ସେଇଠି ମୂଢ଼ ବୋଲି କହିଛି ନା। ଦେଖିଲେ ସେ ଶ୍ଲୋକଟି 10:59 40। ଆପଣ ଖାଲି ମୁଁ କହିବି, ବ୍ୟାଖ୍ୟା କରିବିନି, ଶ୍ଲୋକଟାକୁ ଆପଣ ପଢ଼ିବେ ଘରେ। ଶୁକଦେବ କେମିତି ଦେବତାମାନଙ୍କୁ କହୁଛନ୍ତି, କୋଟି ମସ୍ତକରେ ତୁମେ ତାଙ୍କ ପାଦ ତଳେ ମସ୍ତକରେ ପଡ଼ୁଥିଲ, ଯୁଦ୍ଧ କରୁଛ ଭଗବାନ କୃଷ୍ଣଙ୍କ ସାଙ୍ଗରେ ଏ ପାରିଜାତ ପାଇଁ। ତାଙ୍କର ସୃଷ୍ଟି ସିଏ ତୁମକୁ ଦେଇଥିଲେ ସମୁଦ୍ର ମନ୍ଥନ କରିକି। ଭଗବାନ ଯେତେବେଳେ ମାଗିଲେ, ଦେଖନ୍ତୁ ଭଗବାନ ଦେଇଥିବା ଧନକୁ ଭଗବାନଙ୍କୁ ମିଳୁନି, ଆମକୁ ସଂସାରରେ କ'ଣ ମିଳିବ ଆଜ୍ଞା? କିଛି ନାହିଁ। ସେଥିପାଇଁ ନିଜେ କମାଅ, ନିଜେ ଖାଅ। ଆମର ନିଜେ କମାଇବା ପାଇଁ ବେଶୀ ନାହିଁ, 108। ଆମର ନିଜେ କମେଇବା ହେଲା 108 ଗୋଟେ ଝୁଲା, ସେଠି ଯାହା କମେଇବା କ'ଣ ଶ୍ୟାମା ବୁଝୁଛୁ ତ ବାପା? କେହି ଦେବେନି ରେ, କିଛି ଦେବେନି, କିଛି କେହି ଦେବେନି।
ଯାହା କମେଇବ ନିଜର। ସେ ମାଳ ଆମ ସ୍ୱାମୀ ମହାରାଜ କାଟି ଦିଅନ୍ତି, ସେ ମାଳକୁ ଏମିତି କାଢ଼ିକି ଦେଖେଇବେ, ଏଇ ଏମିତି ମାଳଟା କାଟି ଦିଅନ୍ତିନି, ଏଇ ଧନ ମା, ଏଇଟା ଧନ ସତ ନା ସେଇଟା? ଆଉ କିଛି ନାହିଁ। ଆଉ ଭଗବାନ ଦେଖୁନାହାନ୍ତି ପାରିଜାତ, ଭଗବାନ ଇନ୍ଦ୍ର ନିଜେ ଭଗବାନ ଭାଗ କରି ଦେଇଥିଲେ କି ନାହିଁ? ଅଜିତ ଭଗବାନ ଦେଇଥିଲେ, ଭଗବାନ ମାଗିଲା ବେଳକୁ ଲଗେଇଦେଲେ ଯୁଦ୍ଧ। ଇଏ ନାହାନ୍ତି କି ମୂଳ ଶ୍ଲୋକ? ହଁ, ସଂସ୍କୃତ ନାହାନ୍ତି ନା କ'ଣ ଏଥିରେ? ନାହାନ୍ତି। ଆଚ୍ଛା, ହଁ, ଆରମ୍ଭଟା କ'ଣ କହିଲେ? ମୋତେ ଦେଖାଯାଉନି। ସ୍ଥାପିତ ଏଠି ତମୋ ଗାଢ଼ା, ଏଠି ଲାଷ୍ଟକୁ ଦେଖନ୍ତୁ କ'ଣ ଲେଖାଯାଇଛି। ତତ୍ ନା, ଏଟା ନୁହେଁ, ତା ଦେଖନ୍ତୁ ତମ ଶ୍ଲୋକ। ମୋର ନମ୍ବର ସବୁ ଭୁଲ ହେଇଯାଏ ବେଳେବେଳେ, ମୁଁ ତରତର ଦେଖେ ତ। ପାରିଜାତ ଟ୍ରି ଏଥିରେ ଥିବ। ଓ, ଆପଣ ଫ୍ରଣ୍ଟ ଅଲଗା କରୁଛନ୍ତି, ସେଥିପାଇଁ ଆସୁନି। ଫୋର୍ ଉପରେ କି ତଳେ ରହିଗଲା। ଏଥିରେ ଦେଖିବେ ଗରୁଡ଼। ହଁ, ଏଇ ଶ୍ଲୋକରେ ଆଣିଲେ ଲାଷ୍ଟକୁ ଚାଲନ୍ତୁ, ଆଉ ଉପରକୁ ଚାଲନ୍ତୁ ନା, ତଳକୁ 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 ଚାଲନ୍ତୁ। ସେ ଶ୍ଲୋକଟା ଦେଖେଇଦେଲେ ଆପଣ ବୁଝିପାରିବେ। ପଳେଇଗଲେ ଲମ୍ପଟ ନା, ଏଇଟା ନୁହେଁ। ତମ ଗାଢ଼ା ନା, ଆହୁରି ତଳକୁ ଚାଲିଲେ, ତଳକୁ ତଳକୁ, ହଁ, ଆହୁରି ତଳକୁ ଚାଲନ୍ତୁ। ହଁ, ଏ ଉପର ପଳେଇଲା ଶ୍ଲୋକଟା ବୋଧହୁଏ। ହଁ, ସେଇଠି ଦେଖିଲେ କ'ଣ ଲେଖା ହେଇଛି? ତମ ଗାଢ଼୍ୟମ ଏଠି ଅଛନ୍ତି କି କେଉଁଠି ଦେଖାଯାଉ ନା? ହଁ, ଏଇ ଟ୍ରାନ୍ସଲେସନଟା ଦେଖନ୍ତୁ, ଟ୍ରାନ୍ସଲେସନଟା ଦେଖନ୍ତୁ। ହଁ, even after Indra has bowed down to Lord Achyuta, ତାପରେ କ'ଣ ଲେଖା ହେଇଛନ୍ତି? Touched his feet with the tip of his crown and begged the Lord to fulfill his desire. Indra ଚରଣ କମଳ ତଳେ ପଡ଼ି, ଭଗବାନଙ୍କର ଚରଣ କମଳ ତଳେ ପଡ଼ିକି ପ୍ରାର୍ଥନା କରନ୍ତି, ମୋ କାମନାକୁ ପୂର୍ଣ୍ଣ କର। ଆଜି ସିଏ କ'ଣ କରୁଛନ୍ତି? That exalted demigod, having achieved his purpose, ତାଙ୍କ ଉଦ୍ଦେଶ୍ୟ ଯେତେବେଳେ ପୂର୍ଣ୍ଣ ହେଇଗଲା, choose to fight with the Supreme Lord. ଭଗବାନ ସହିତ ଯୁଦ୍ଧ କରିବା ପାଇଁ ଚାହିଁଲେ। What ignorance, what ignorance this there is among the gods, to hell with their opulence. Bhagavata ପଢ଼ିବ ନା, ଭାଗବତ ଶ୍ଲୋକ ସବୁ ମନେ ରଖିବାକୁ ପଡ଼ିବ, କେଉଁଠି କେଉଁଠି ରସ ଅଛି। ଶୁକଦେବ କେବେ ଏତେ ମାନନ କରିଛନ୍ତି, ଏଠି ଦେବତାମାନଙ୍କୁ କହିଛନ୍ତି ତମ ଗୁଣରେ ଅଛନ୍ତି, ପାଦ ତଳେ ପଡ଼ୁଥିଲ, ଆଜି ତୁମ କାମନା ପୂର୍ଣ୍ଣ ହେଲା, ଭଗବାନ ସହିତ ଯୁଦ୍ଧ କରୁଛ ସେ ପାରିଜାତ ବୃକ୍ଷ ପାଇଁ। ଭଗବାନ ଦେଇଥିବା ଜିନିଷକୁ ଦେବତାମାନେ ଭଗବାନଙ୍କୁ ଦେଲେନି, ମଣିଷ ଦେବ ନା ଭଗବାନଙ୍କୁ? ସେଥିପାଇଁ ଲୋକମାନେ ଆଜି ଯେଉଁମାନେ ଭଗବାନଙ୍କୁ ଦେଉଛନ୍ତି ସେମାନେ ଧନ୍ୟ। ଆସିବ ଏଇ ପ୍ରସଙ୍ଗ। କେତେ ଗଲେ? 6 7 ଦୁଇଟା ରତ୍ନ ଗଲେ, 6 ଗଲେ, 7 ଗଲେ। କିଏ କିଏ ନେଲେ? ଭଗବାନ ନେଇଗଲେ, ଦେବତାମାନେ ନେଲେ। ତତଶ୍ଚ ଅପ୍ସରା ୟାତୁ ନିଷ୍କଣ୍ଟକ ସୁବାସସଃ ରମଣ୍ୟା ସ୍ୱର୍ଗିନାಂ ବଲ୍ଗୁಂ ଗତି ଲୀଳାବଲୋକନୈ। ସେଥିପାଇଁ ଅପ୍ସରାମାନେ ସବୁବେଳେ ଦେଖିବେ ନୃତ୍ୟ କରୁଥିବେ। ଭଗବାନ ଯେତେବେଳେ ଆସନ୍ତି, ସବୁବେଳେ ଅପ୍ସରାମାନେ ଆସନ୍ତି। ସେମାନେ ସବୁ ମୁଖରେ ହରିନାମ, ସବୁବେଳେ ମୁଖରେ ହରିନାମ। ସେମାନଙ୍କ ଶରୀରରେ କୌଣସି ଦୁର୍ଗନ୍ଧ ପସିନା ଆସେ ନା। ସ୍ୱର୍ଗୀୟ ନାରୀ ନା ସେମାନେ। ଆଉ ସବୁଠୁ ବଡ଼ ହେଲା ବଳି ମହାରାଜଙ୍କ ଚରିତ୍ର, କଲଗୀତ ମଙ୍ଗଳମ, ସେ ଶ୍ଲୋକରେ ଅଛନ୍ତି ନା। ସବୁବେଳେ ଅମୃତ ପାନ କରନ୍ତି, ଦେବତାମାନଙ୍କ ସାଙ୍ଗରେ ରୁହନ୍ତି, କିନ୍ତୁ ହରିଙ୍କୁ ଭୁଲନ୍ତି ନା, ହରିନାମଟା ସବୁବେଳେ କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତତଶ୍ଚ ଅପ୍ସରା ଯାତୁ ନିଷ୍କକଣ୍ଠ୍ୟ ସୁବାସସ, ପୁରା କଣ୍ଠର ଅଳଙ୍କାର ସବୁ ଲାଗିଛନ୍ତି। ରମଣ୍ୟା ସ୍ୱର୍ଗିଣାମ ବଲ୍ଗୁ। ପାଳିଟା କାର ପଡ଼ିବା କଥା ବର୍ତ୍ତମାନ? ହଁ, ଅସୁରମାନଙ୍କର ପାଳି ହିସାବରେ ଦେଖିଲେ ଅସୁରମାନଙ୍କର। ଭଗବାନ ଚାଲାକ ନା। ହଁ, ଖାଲି ଭଲ ନାରୀମାନେ ଭଲ ବୋଲି ନେଇ ଚାଲିବ ତୁମେ। ଏମାନେ ଜାଣିଛ ସ୍ୱର୍ଗୀୟ ନାରୀ, ଏମାନେ ଭଗବାନ ପାଇଁ ଆସିଛନ୍ତି, ତାଙ୍କୁ ନେଇ ତୁମେ ଭୋଗ କରିବ ନା କ'ଣ? ଭଗବାନ କହିଲେ ତୁମ ପାଳି ନାହିଁ, ମୁଁ ଗଛ କହିଥିଲି ତୁମକୁ, ବୃକ୍ଷଟା ତୁମ ପାଳିରେ ଥିଲା। ଭଗବାନ ସବୁ ବୁଲେଇଲେ ନା, ଭଗବାନ ଷ୍ଟିୟରିଂ ନ ଧରିଥିଲେ ଦେବତାଙ୍କର ଗାଡ଼ି ସେଇଠି ପଲଟି ହେଇଥାନ୍ତା, ସବୁ ଛଡ଼େଇକି ନେଇଥାନ୍ତେ, ଦେବତାମାନେ ଚୁପଚାପ ଆସିଥାନ୍ତେ। କହିଲେ ଦେଖ, ମୁଁ ପାଳି ଗୋଟେ ଗୋଟେ କରି ପାଳି କରିକି ଦେଉଛି, ତୁମକୁ ଯେତେବେଳେ କହୁଛି ତୁମେ ଚୁପଚାପ ରହୁଛ, ଦି ଗଜକୁ ନେଲନି, ବସ ବର୍ତ୍ତମାନ ଚୁପଚାପ। ତାପରେ ମଣି ଆସିଲା, ମୁଁ ମୋର ନେଲି। ତାପରେ ବୃକ୍ଷଟା ତୁମ ପାଳି ଥିଲା, ତୁମେ କାହିଁ ନେଲନି? କାହିଁ ନେଲନି? ବର୍ତ୍ତମାନ ଚୁପଚାପ ରୁହ। ଏଇଟା ଏମାନେ ସ୍ୱର୍ଗକୁ ଯିବେ। ଭଗବାନ ଜାଣିଛନ୍ତି ଏମାନେ ହିଁ ନୃତ୍ୟ କରିବେ, ମୁଁ ଯେତେବେଳେ ଆବିର୍ଭାବ ହେବି। ସେଥିପାଇଁ ସବୁବେଳେ ଦେଖିବେ ଅପ୍ସରା, ଗନ୍ଧର୍ବ, ସେମାନେ ସବୁ ନୃତ୍ୟ କରନ୍ତି। ଭୋଗ କେତେ ମଣିଷ ଭୋଗ କେତେ ସମୟ ଆପଣ ଭୋଗ କରିବେ? ଏନ୍ଜୟମେଣ୍ଟ ହେଲେ ଭୋକି ହେଉଛନ୍ତି। ଏନ୍ଜୟମେଣ୍ଟ ଗୋଟେ କିଛି ଅଛି। ଭଗବାନ ଯେ ସଂସାର ସୃଷ୍ଟି କରିଛନ୍ତି, ସେ କହନ୍ତି ଦୁଃଖାଳୟ, ତୁମେ ଖାଲି ଏନ୍ଜୟ, ଲେଟ୍ ଏନ୍ଜୟ।
କ'ଣ ଏନ୍ଜୟ ସେ ତାଙ୍କର? କ'ଣ କି କ'ଣ ଏନ୍ଜୟ ଅଛି? ଖାଇକି ନ ଶୋଇଲେ ପେଟରେ ଗ୍ୟାସ୍ ହେଇଯାଉଛି, ତୁମେ ଏନ୍ଜୟ କରିବ? ଏ କ'ଣ ଏନ୍ଜୟ? ଏନ୍ଜୟ ମାଡ଼ ପିଟା ପିଟି ଲାଗୁଛ, କ'ଣ ଏନ୍ଜୟମେଣ୍ଟ ଅଛି? ଏନ୍ଜୟମେଣ୍ଟ ହେଉଛି ଏଇଟା, ଏଇ ଲାଇଫ୍। ତୁମେ ଆତ୍ମା, ଏନ୍ଜୟମେଣ୍ଟ କରିବାର ଅଛି, ପରମାତ୍ମାଙ୍କ ସହିତ ଲିଙ୍କ୍ ରଖ। ସ୍ପିରିଚୁଆଲ, ପ୍ରଭାତ, ସ୍ପିରିଚୁଆଲ ଏନ୍ଜୟମେଣ୍ଟ, ଏନ୍ଜୟମେଣ୍ଟ ସ୍ପିରିଟ୍ ଆମ ଆତ୍ମା ଆମର ଅଛି, ସେଇଟା ଭଗବାନଙ୍କର ନାମ କର, କଥା କୀର୍ତ୍ତନ କର, ଭଗବାନଙ୍କର ଶାସ୍ତ୍ର ସ୍ୱାଧ୍ୟାୟ କର, ଭଗବାନଙ୍କର ସେବା କର, ଏଇଟା ହେଉଛି ଏନ୍ଜୟମେଣ୍ଟ। ମାନେ ସଂସାର ଦୁଃଖାଳୟ, ଅସାର ଖଳୁ ସଂସାରେ। ଏ ସଂସାରଟା ଅସାର, ଖାଲି କଷ୍ଟ ପାଇ, ଆଉ କିଛି ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ତାଙ୍କୁ କିଏ ନେଇଗଲେ? ଅପ୍ସରା ସ୍ୱର୍ଗକୁ ପଳେଇଗଲେ। ବର୍ତ୍ତମାନ ଲକ୍ଷ୍ମୀ ବାହାରିଲେ। ତତଶ୍ଚାବିର୍ଭୂତ ସାକ୍ଷାତ ଶ୍ରୀରମା ଭଗବତ ପରା ରଞ୍ଜୟନ୍ତି ଦିଶ କାନ୍ତ୍ୟା ବିଦ୍ୟୁତ ସୌଦାମିନୀ ଯଥା। ଆଚ୍ଛା, ୟା ଭିତରେ ଆହୁରି କେତେ ଅଛନ୍ତି, ଯେଉଁଟାକି ମହାଭାରତରେ ଅଛନ୍ତି, ଅଲଗା ମହାଭାରତରେ ସମୁଦ୍ର ମନ୍ଥନ ପ୍ରସଙ୍ଗ ଅଛନ୍ତି, ପଢ଼ୁଥିଲି ମୁଁ। ଶଙ୍ଖ ବାହାରିଛନ୍ତି। ଏଠି ଯଦି ଯାହା ଉଲ୍ଲେଖ ନାହାନ୍ତି, 14 ଭିତରେ ଗଣିବେ, ଶଙ୍ଖ ଅଛନ୍ତି, ଧନୁ ଅଛନ୍ତି, ଆଉ ଚନ୍ଦ୍ରମା ବି ଅଛନ୍ତି। ଚନ୍ଦ୍ରମା ବି ବାହାରିଛନ୍ତି। ଯେଉଁଠି ଆଦି ଶବ୍ଦ ଥିବ, ସେଠି ମୁଖ୍ୟ ମୁଖ୍ୟକୁ ବ୍ୟାଖ୍ୟା କରିଦେଲେ, ଏସବୁ ରହିଗଲେ। ଚନ୍ଦ୍ରମା ସେ ତ ଶିବଜୀଙ୍କ ପାଖକୁ ଗଲେ। ବାରୁଣୀ ମଧ୍ୟରେ ତ, ବାରୁଣୀ ମଧ୍ୟ ମୁଁ ଛାଡ଼ି ଦେଇଗଲି କି ନାଇଁ? ନା, କେତେ ଶ୍ଲୋକ ଠିକ୍ ଚାଲିଛି ତ? ଶ୍ଲୋକ ଠିକ୍ ଅଛନ୍ତି ନା? ଅଛନ୍ତି? ହଁ, ବାରୁଣୀ ମଧ୍ୟରେ ୟା ପରେ ବୋଧେ ଆସିବେ ନା କ'ଣ? ୟା ପରେ ବୋଧେ ଆସିବେ। ବାରୁଣୀ, ଶଙ୍ଖ, ଧନୁ, ଚନ୍ଦ୍ରମା। ବର୍ତ୍ତମାନ ବାହାରିବେ ଲକ୍ଷ୍ମୀ, ତାପରେ ବାହାରିବେ ଧନ୍ୱନ୍ତରୀ, ତାପରେ ବାହାରିବେ ମୋହିନୀ। ଅମୃତ ଆସିବ, 14 ରତ୍ନ। ତତଶ୍ଚାବିର୍ଭୂତ ସାକ୍ଷାତ। ଏଠି ଚକ୍ରପାତ ଦୁଇଟା ଅର୍ଥ ନେଲେ। କାହିଁକି ଦୁଇଟା ଅର୍ଥ ନେଲେ? ଲକ୍ଷ୍ମୀଙ୍କୁ ଦେଖିକି ଅସୁରମାନେ ଗୋଟେ ବୁଦ୍ଧି କରିଦେବେ ନା ଆମେ ନେବୁ ବୋଲି। ଅସୁରମାନେ କ'ଣ ଲକ୍ଷ୍ମୀଙ୍କୁ ଦେଖିବେ? ସେଥିପାଇଁ ରାବଣ କାଳେ ସୀତାଙ୍କୁ ସ୍ପର୍ଶ କରିବ, ତାଙ୍କୁ ଦେଖିବ, ସେଥିପାଇଁ ଛାୟା ସୀତା। ସେ ଆମର ଯେଉଁ ମୁଁ ଯାଇଥିଲି ଏବେ, କ'ଣ ସେ ଜାଗାଟା ନା ନାସିକ, ସୀତାଙ୍କୁ ଯେଉଁଠି ରଖିଥିଲେ ସେ ସ୍ପଟଟା ବି ଅଛନ୍ତି ନା, ଅଗ୍ନିକୁ ଯେଉଁଠି ଦେଇଥିଲେ ସେ ସ୍ଥାନ ଅଛି। ଛାୟା ସୀତାଙ୍କୁ ତ ଲକ୍ଷ୍ମୀଙ୍କୁ ସିଏ କେମିତି ଛୁଇଁବେ, କେମିତି ଦେଖିବେ କେମିତି? ଲକ୍ଷ୍ମୀଙ୍କୁ ତୁମେ ଦେଖି ବି ପାରିବେନି। ଏଠି ଦୁଇଟା ଅର୍ଥ କଲେ। କିଏ କିଏ? ତତଶ୍ଚ ଆବିର୍ଭୂତ, ତତଃ, ତତଃ ମାନେ ପୂର୍ବ, ତାପରେ, ଅପ୍ସରାଙ୍କ ପରେ ଆବିର୍ଭୂତ ସାକ୍ଷାତ, ସାକ୍ଷାତ ଶ୍ରୀ ଆଉ ରମା। ଦି ଅର୍ଥ ସେ ନେଉଛନ୍ତି, ଗୋଟିଏ ଅର୍ଥ ସେ ନେଉନାହାନ୍ତି। ସାକ୍ଷାତ ଶ୍ରୀ ରମା। ରମା କିଏ ନା ରମାର ବିଶେଷଣ ହେଲେ ଭଗବତ ପରା। ଚକ୍ରପାତ ଲେଖିଛନ୍ତି, ତାଙ୍କ ଟୀକା ଆପଣ ପଢ଼ିବେ, ପ୍ରଭୁପାଦ ତାତ୍ପର୍ଯ୍ୟ ଲେଖିଛନ୍ତି। ଶ୍ରୀ ସମ୍ପତ୍ତି ସାକ୍ଷାତ ମୂର୍ତ୍ତିମନ୍ତ ଇତ୍ୟର୍ଥ। ଲକ୍ଷ୍ମୀଙ୍କର ଗୋଟେ ସ୍ୱରୂପ ହେଲା ଧନ ସମ୍ପତ୍ତି ସାକ୍ଷାତ। ସେଇଟା ସମସ୍ତେ ଚାହାନ୍ତି ନା, ଅସୁର ବି ଚାହାନ୍ତିନି ଧନ ସମ୍ପତ୍ତି ଚାହାନ୍ତି ଆଉ। ସେମାନେ କିନ୍ତୁ ଭଗବତ ପରା ରମାଙ୍କୁ ଚାହିଁବେନି। ରମା କାହାର ନୁହନ୍ତି ନା। ପ୍ରଭୁପାଦ ଏତେ ବଢ଼ିଆ ବଢ଼ିଆ ପର୍ପଟ ଉପରେ ଲେଖିଛନ୍ତି। ଦେଖୁଥିଲେ ଏବେ କ'ଣ ବାହାରିବେ କି ଆଜ୍ଞା? ଠିକ୍ ହେଉଛି। ପ୍ରଭୁପାଦ ତାତ୍ପର୍ଯ୍ୟରେ ଲେଖୁଛନ୍ତି ସେଠି। ଛାଡ଼ିଦେଲି, ଆଉ ବାହାରିବନି। ଠିକ୍ ଅଛି। ଐରାବତ ଏଇ ଯେ ଲକ୍ଷ୍ମୀ କଥା, the first prerequisite for peace, ଏଇ ଶ୍ଲୋକରେ ବୋଧେ 8 ନମ୍ବର ନାହିଁ, 8 ନମ୍ବର ପ୍ରଭୁପାଦ ଲେଖୁଛନ୍ତି, the first prerequisite for peace is that all the wealth presented by Sri, ଦେଖନ୍ତୁ ଶ୍ରୀ ଅଲଗା ଲେଖୁଛନ୍ତି, the goddess of fortune be offered to Supreme Personality of Godhead. ପ୍ରଥମେ ଏଇଟା ପ୍ରି ରିକ୍ୱିଜିଟିଭ୍ କ୍ୱାଲିଫି, ଜଣେ ଶାନ୍ତିରେ ରହିବା ପାଇଁ ତାର ଏଇଟା କ'ଣ ଅତି ଆବଶ୍ୟକୀୟ, ତାର ହେଉଛି ଯୋଗ୍ୟତା। ତାର ଯାହା ସବୁ ଧନ ଅଛି ସବୁ ଭଗବାନଙ୍କୁ ଦେବା ଦରକାର। ୱେଲ୍ଥ ପ୍ରେଜେଣ୍ଟେଡ୍ ବାଇ ଲେଖିଛନ୍ତି, the first prerequisite for peace, ଶାନ୍ତିରେ ରହିବା ପାଇଁ, that all the wealth presented by Sri, the goddess of fortune, be offered to the Supreme Personality of Godhead, and everyone should give up his false proprietorship over worldly possessions. ଆମର ଯେଉଁ ଭୌତିକ ଜଗତରେ ଗୋଟେ ମିଥ୍ୟା ଅଭିମାନ ରହିଛି ଭୋକ୍ତା ହେବାର ବା କ'ଣ କୁହାଯିବ, ପୋଜେସର୍ସ ମାନେ ମୁଁ ହେଉଛି ସଂଗୃହୀତା ବା ମୁଁ ହେଉଛି ମାଲିକ, and offer everything to Krishna. କୃଷ୍ଣଙ୍କୁ ସବୁ କିଛି ଦେବା ଦରକାର। This is the teaching of Krishna consciousness movement. ସବୁ କୃଷ୍ଣଙ୍କର ଶ୍ରୀ ସବୁ ଦେଇଛନ୍ତି। ଆଉ ତାର ବର୍ତ୍ତମାନ ଦୁଇ ଲକ୍ଷ୍ମୀ ଏକ ହେବେ, ଚକ୍ରପାତ ଅର୍ଥ କରୁଛନ୍ତି।
କେଉଁ ଲକ୍ଷ୍ମୀ ପ୍ରତି କିଏ ଆକୃଷ୍ଟ ହେଲେ? ଭଗବତ ପରା ଯେ ସେ ରମା, ସରି, ସେ ହଁ ରମା ଭଗବତ ପରା, ସେ କେବଳ ଭଗବାନ ପ୍ରତି ଆକୃଷ୍ଟ ହେଲେ। ଏ ଯେଉଁ ଶ୍ରୀ, ଆଙ୍କୁ ଦେଖିକି ଦେବତା ଅସୁର ସମସ୍ତେ ଆକୃଷ୍ଟ ହେଇଗଲେ। ରମା ହରି ରମୟନ୍ତୀ ହରେ ପ୍ରେୟସୀ ରୂପାଚ ପ୍ରାଦୁର୍ଭୂତା। ହରିଙ୍କର ପ୍ରେୟସୀ ରୂପେ ସେ ପ୍ରାଦୁର୍ଭୂତ ହେଲେ। କୀଦୃଶ, କିଭଳି? ଭଗବତୀ ଚ ଅସୌ ପରାହା, ଭଗବାନଙ୍କର ସେ ଅତି ପର। ପୂର୍ବସ୍ୟ ସକାଶାତ ଶ୍ରେଷ୍ଠା ଇତି ପୂର୍ବସ୍ୟ ଏତଦ୍ ବିଭୂତୟ ରୂପମ ଇତି ଭାବମ। ପୂର୍ବଠାରୁ ସେ ଶ୍ରେଷ୍ଠ। କିଏ କାହାଠାରୁ ଶ୍ରେଷ୍ଠ? ଶ୍ରୀଙ୍କ ଠାରୁ ରମା ହେଉଛନ୍ତି ଶ୍ରେଷ୍ଠ। ଚତୁର୍ବେଦ ଅର୍ଥ ସେ ଭଗବତ ପରା, କେବଳ ଭଗବାନଙ୍କୁ ସେ ସମ୍ପତ୍ତି ସମ୍ପତ୍ତି ଏସବୁ ଶ୍ରୀଶକ୍ତି, ଭୂଶକ୍ତି, ଲୀଳାଶକ୍ତି ଆମର ସବୁ ଅଛନ୍ତି, ତାର ବ୍ୟାଖ୍ୟା ଗୁଡ଼ାକ ସବୁ ଜୀବ ଗୋସ୍ୱାମୀ ଦେଇଛନ୍ତି। ମୁଁ ତ ସଂସ୍କୃତ ପଢ଼ିନି, ଯେତିକି ବୁଝିପାରେ ତାତ୍ପର୍ଯ୍ୟ ଧରିକି ଯେତିକି ଆମର ପ୍ରଭୁ ଦେଇଛନ୍ତି, ଆପଣମାନେ ଯଦି ପଢ଼ିଦେବେ ଭଲ ଭାବେ ବୁଝିବେ ସବୁ। ତେଣୁ ସେ ବାହାରିଲେ ସମ୍ପତ୍ତି ରୂପା ଯେ ଶ୍ରୀ ସମ୍ପତ୍ତି ରୂପା ଆଉ ରମା, ସେ ବିଷ୍ଣୁଙ୍କୁ ରମଣ କରିବା, ରଞ୍ଜୟନ୍ତୀ, ସୁଖ ଦେବା ପାଇଁ ସେ ଆସିଲେ। ରଞ୍ଜୟତିମ ଦିଶିମ କାନ୍ତା ବିଦ୍ୟୁତ ସୌଦାମନି ଯଥା। ସୁଦାମ କି ପର୍ବତ ସେଟା କେଉଁଠି ଲେଖୁଥିଲେ ନା, ବିଦ୍ୟୁତ ଉତ୍ତରା ଯଥା ସୌଦାମିନୀ ସ୍ଫଟିକମୟ ସୁଦାମ ପର୍ବତେ ଭଗବତ। ସୌଦାମିନୀ ଯେଉଁ କୁହନ୍ତିନି, ସୁଦାମର ଗୋଟେ ପର୍ବତ ଅଛି, ସେ ପର୍ବତରେ ସେ ବିଦ୍ୟୁତ ଉତ୍ତରା ଯଥା ସୌଦାମିନୀ ସ୍ଫଟିକମୟ ସୁଦାମ ପର୍ବତେ, ସ୍ଫଟିକମୟ ସୁଦାମ ପର୍ବତରେ ବିଦ୍ୟୁତ ପଡ଼ିଲେ ସୌଦାମିନୀ ସେ କହୁଛନ୍ତି। ଭବତ୍ୱାତ୍ ପୂର୍ବସ୍ୟାମ ସକାଶାତ ଅଧିକ କାନ୍ତିମତୀ। ଏ ସୌଦାମିନୀ କଥା କହିକି ସେ ଅଧିକ କାନ୍ତିମତୀ। ପଣ୍ଡିତମାନେ ଭଲ ବ୍ୟାଖ୍ୟା କରିପାରିବେ ତାକୁ ସବୁ ଧରିକି। ମୁଁ ତ ଏତେ ବେଶୀ ଜାଣିନି, ଯାହା ଖାଲି ମାନେ ଉପର ଅର୍ଥରୁ କହୁଛି। ଏ ସୁଦାମ ପର୍ବତରେ ବିଦ୍ୟୁତ ପଡ଼ିଲେ ଯେଭଳି କାନ୍ତିମୟ ଉଠନ୍ତି, ଇଏ ସେଇଭଳି ଅଧିକ କାନ୍ତିମତୀ। କାହା କିଏ? ରମା। ଆଚ୍ଛା, ବର୍ତ୍ତମାନ ତାଙ୍କୁ ସମସ୍ତେ ଚାହିଁଲେ। ମଣିଷ କେଉଁଠି ଥିଲେ କି ମୁଁ ଜାଣିପାରୁନି, କି ଖବର ପାଇଲେ ସମୁଦ୍ର ମନ୍ଥନ ହେଉଛି, ଲକ୍ଷ୍ମୀ ବାହାରିଲେ, ମଣିଷ ବି ସବୁ ତାଙ୍କ ନାଁ ମାନବା ଅଛନ୍ତି। ତସ୍ୟାಂ ଚକ୍ରୁ ସ୍ପୃହାଂ ସର୍ବେ ସସୁରାସୁର ମାନବା ରୂପୌଦାର୍ଯ୍ୟ ବୟୋବର୍ଣ୍ଣಂ ମହିମା କ୍ଷିପ୍ତ ଚେତସଃ। ତସ୍ୟାಂ ଚକ୍ରୁ ସିଧା ସ୍ପଷ୍ଟ, ରମାଙ୍କୁ କେହି ଦେଖିପାରିଲେନି। ରମା କେବଳ ରହିବେ କାହା ପାଖରେ? ଆଉ ସେଥିପାଇଁ ରାଧାରାଣୀକି ମା ଡାକିଲେ ସେ ଦୁଃଖୀ ହୁଅନ୍ତି ନା। ଆଉ ମା ଲୋ, ଲୋକମାନେ ଓଡ଼ିଆରେ ରାଧାରାଣୀକି ମା କୁହନ୍ତି। ନାଇଁ, ମା କହିବେନି କେବେ, ତାଙ୍କୁ ମାଗିବନି ଧନ ସମ୍ପତ୍ତି, ସେ କେବଳ କୃଷ୍ଣଙ୍କ ସୁଖ ପାଇଁ ଆସିଛନ୍ତି। ତାଙ୍କୁ ସେମିତି କରେ। ଲକ୍ଷ୍ମୀ, ତୁମେ ତ ଲକ୍ଷ୍ମୀ ପୂଜା ଓଡ଼ିଶାରେ କରୁନାହାନ୍ତି? ଲକ୍ଷ୍ମୀ ପୂଜା କରି ଧାନ ଫାନ ରଖିକି ଯାହା କରିବେ। ଗୁରୁବାର ଦିନ ଲକ୍ଷ୍ମୀ ପୂଜା ହେବ, ଶୁକ୍ରବାର ଦିନ ପୁଣି ଶୁଖୁଆ ପୋଡ଼ା ହେବ, ସେଇ ଚୁଲାରେ କ୍ଷୀରି ହେଇଥିବ, ତାପରେ ଖାଲି ଗୋବର ଲିପି ଦେଇକି ତାପରେ ଗୋବର ପୁଣି ଲିପା ହେବ। ଇଏ ଗୋବର ବିଚାରା ଯେଉଁ ହଇରାଣ ହେଉଛନ୍ତି, ସିଏ ବି ସେଇଆ କହୁଛନ୍ତି। ସେ ଗୋମାତା କହିଲା ମୁଁ ରହିବିନି ଏ ଲୋକଙ୍କ ପାଖରେ। କ'ଣ ଲୋକଙ୍କୁ ବୁଝେଇବ କିଏ? ମାନେ କ'ଣ କୁଆଡ଼େ କୁଆଡ଼େ ଗଲେଣି ଲୋକମାନେ, ଆଉ କିଛି ଅବସ୍ଥାରେ ହିଁ ନାହିଁ। ଲକ୍ଷ୍ମୀ ପୂଜା ବାହାରି ଲକ୍ଷ୍ମୀ ପୁରାଣ କୌଣସି ପୁରାଣରେ ନାହିଁ। ଏ ଯେଉଁ କ'ଣ ଜଗନ୍ନାଥ ମାଗିଲେ, ଏକୁ ସବୁ ଭକ୍ତମାନେ ବି କହିଲେଣି, ଆଜ୍ଞା ମୁଁ ହେଉଛି ସିଧା କହିକି ଆଜ୍ଞା ମୁଁ ଆଜି ସବୁ ଲୋକ ମୋତେ ଧରୁଛନ୍ତି, ଧରିଲେ ବି ମୁଁ ଆଜ୍ଞା ଡାକନ୍ତୁନି, ଡାକିଲେ ମାନେ ମୁଁ ସିଧା ପ୍ରମାଣ ଦେବି, ମୋ କତିରେ ଅଛି ଅସ୍ତ୍ର। କେଉଁ ପୁରାଣ ମୋତେ ଦେଖେଇ ଦେଇପାରିବ? କେଉଁଠି ଭାରତବର୍ଷରେ କେଉଁଠି ଲକ୍ଷ୍ମୀ ପୁରାଣଟା ଅଛି? ଆଉ ତୁମେ କ'ଣ ଜଗନ୍ନାଥ ନାଁ ଯୋଡ଼ିଲଣି, ଭିକ ମାଗିଲେ କ'ଣ କଲେ? ଏଇଟା ଗୋଟେ କିଏ ଲେଖି ଜାଣିଛନ୍ତି ଆପଣ? ଏଇଟା ମାୟାବାଦୀ ଗୋଟେ ଲେଖିଛି। ତୁମେ ବୈଷ୍ଣବମାନେ କ'ଣ ଏଗୁଡ଼ା ସବୁ କହିଲଣି ସବୁ ପ୍ରବଚନରେ? ବୁକ୍ସ କ'ଣ ପ୍ରିଣ୍ଟିଂ କଲଣି? ମୋତେ ଏତେ ଦୁଃଖ ଲାଗୁଛି, ମାନେ ମୋତେ ବହୁତ କଷ୍ଟ ବେଳେବେଳେ ଲାଗେ। ବେଳେବେଳେ ଇଚ୍ଛା ହୁଏ ମାନେ କିଛି ଆଉ କହିବାନି, ଛାଡ଼, ଯାହା କରୁଛନ୍ତି କରୁ। ସମୁଦ୍ର ଜାଗାରେ ତ ଏଇଟା ଲୁଣ, ତୁମେ ଗ୍ଲାସ୍ କ୍ଷୀର ନେଇ ଢାଳି କ'ଣ କରେ, ତୁମ କ୍ଷୀର ଗ୍ଲାସ୍ ଯିବ। ବେଳେବେଳେ ଏମିତି ବି ବିଚାର କରୁଛି, ମୋତେ ବହୁତ ଦୁଃଖ ବି ଲାଗୁଛି। ଆମେ ବୈଷ୍ଣବ ମହାପ୍ରଭୁଙ୍କ ସମ୍ପ୍ରଦାୟର ଲୋକ, ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ୟାମସୁନ୍ଦର ରୂପରେ ଦେଖିଛନ୍ତି, ଏସବୁ କ'ଣ କରୁଛ ସବୁ? ଏଇଟା କୌଣସି ପୁରାଣରେ ନାହିଁ। ଯଦି ଲୋକ ପ୍ରଥା ଅଛି, ସେ ଲୋକମାନେ ମାନିବେ। ଆମେ ବୈଷ୍ଣବ, ଆମେ ଏଟାକୁ ସିଦ୍ଧାନ୍ତ ପୁରା ଟୋଟାଲ ସିଦ୍ଧାନ୍ତ ଓଲଟା ହେଇଯିବ। ପୁରା ବହୁତ ବଡ଼ ଭୁଲ ଜିନିଷ ଏଗୁଡ଼ା। କେବେ ଆପଣ ଯେଉଁଟା ପ୍ରମାଣ ନାହିଁ ସେଗୁଡ଼ା କୁହନ୍ତୁନି। ଲୋକ ପରମ୍ପରାର କଥା କୁହାହେବନି। ଆମେ ଲୋକ ପରମ୍ପରାର କଥା, ଆମର ବୈଷ୍ଣବ ପରମ୍ପରାର କଥା ଗୁଡ଼ାକ ବି ଆମେ କୁହାଯାଉଛି, ପୁଣି କୁହାହେଉଛି ଏଠି ବୈଷ୍ଣବମାନଙ୍କର ଶ୍ରୁତି। ଦେଖିବେ ଆପଣ ଟୀକାରେ ଲେଖା ହେଇଛି, ଏଇଟା ଶ୍ରୁତି, ଏଇଟା ଶୁଣାଯାଏ, ବୈଷ୍ଣବମାନଙ୍କ ପାଖରୁ ଶୁଣାଯାଏ, ଏଇଟା କହିକି କୁହାଯାଏ। ପୁଣି ତତ୍ତ୍ୱ ହେଇଥିଲେ ବି ଯେହେତୁ ପ୍ରମାଣ ନାହିଁ ଆମେ କୁହାଯାଏ। ଯେମିତି ପ୍ରଭୁପାଦଙ୍କ କଥା ମୁଁ କାଲି କହିଲି, ଆମେ ପ୍ରମାଣ ଦେଇପାରିବା କି ଶିବଜୀଙ୍କୁ ସେ ଭେଟିଥିଲେ ବୋଲି?
ଗୁରୁଦେବ ଶୁଣିଛନ୍ତି, ଗୁରୁଦେବଙ୍କୁ କହିଛନ୍ତି। ବର୍ତ୍ତମାନ ଗୁରୁଦେବ ନାହାନ୍ତି, ଆମେ କ'ଣ ପ୍ରମାଣ ଦେବୁ? ସେଟା ଆମେ କହୁଛୁ ଏଇଟା ଏମିତି ଅଛି। ଆପଣ ସେମିତି ସବୁ ଏସବୁ ଭୁଲ। ଲକ୍ଷ୍ମୀ ପୁରାଣ କେଉଁଠି ନାହାନ୍ତି? ଆପଣ ଓଡ଼ିଶାରେ ସେଟା ଓଡ଼ିଆରେ ଲେଖା, ସଂସ୍କୃତରେ ଗୋଟିଏ ଶ୍ଲୋକ ମୋତେ କହିଲେ। ଏସବୁ ଏଇଟା ଗୋଟେ ମାୟାବାଦୀ ଲେଖିଛି। ତାକୁ ବର୍ତ୍ତମାନ ଆମର ସବୁ ପ୍ରଚାର ଜଗନ୍ନାଥ କଥା ବର୍ତ୍ତମାନ କହୁଛନ୍ତି। ମୋତେ ଯେତେବେଳେ ଡାକନ୍ତି ଜଗନ୍ନାଥ କଥା, ମୁଁ ମତେ ବୁଲାଏ, ଆମେ ଜଗନ୍ନାଥ ଜି କା ଭକ୍ତ नहीं। ମୁଁ ଜଗନ୍ନାଥ ସାଙ୍ଗରେ ମୋର ଝଗଡ଼ା ସେଥିପାଇଁ। ମୁଁ ଜଗନ୍ନାଥ ସାଙ୍ଗେ ସବୁବେଳେ ଝଗଡ଼ା କରେ ସେଥିପାଇଁ। ଆଜ୍ଞା, ଆପଣ ସିଦ୍ଧାନ୍ତ ରଖନ୍ତୁ, ନହେଲେ ଆମେ ବଡ଼ ଅଡ଼ୁଆ ହେବ। ମୋତେ ରାମାନୁଜାଚାର୍ଯ୍ୟ ଭଳିଆ ମୋର ତ ମୁଣ୍ଡ ଆସେ। ଆଉ ଆପଣ ସବୁ କାହିଁକି ସବୁ ଖିଚୁଡ଼ି କରୁଛନ୍ତି? ଆପଣ ଶ୍ୟାମସୁନ୍ଦର ଯଦି ଆପଣ କରୁଛନ୍ତି ଆଜ୍ଞା, ଆପଣ ସବୁ ନେଇକି ଚଳନ୍ତୁ, ମୋତେ ଆଜ୍ଞା କିଛି କୁହନ୍ତୁନି। ମୁଁ ଜଗନ୍ନାଥଙ୍କ କଥା କହିବି ମାନେ ମୁଁ ସିଦ୍ଧାନ୍ତକୁ ଯିବି ସବୁବେଳେ। ସେ ଭାବୁ ଭାବୁ କଥା ମୋ କଥାରେ ଚଳିବନି। ତୁମେ ଭାବୁ ଭାବୁ କଥା ମୋତେ କହିଲେ ମୁଁ ତ ପଶେନି। ମୁଁ ତ ଜଗନ୍ନାଥଙ୍କୁ ସବୁବେଳେ, ଜଗନ୍ନାଥଙ୍କୁ ରାଧାରାଣୀ ସବୁବେଳେ କୁହେ, ଆଜ୍ଞା ମୁଁ ହେଉଛି ଆପଣଙ୍କ ଦ୍ରୋହୀ। କାହିଁକି ମୁଁ ଆଜ୍ଞା ଆମେ ତ ଗୁରୁଙ୍କ କାରଣ ମୁଁ ଏ ପିଲାମାନଙ୍କ ବୃନ୍ଦାବନ ଯେ ବୃନ୍ଦାବନ ଯାଇ କ'ଣ କରୁଛ? ଖାଇକି ଶୋଇବ ଏଠି ତ ରାଧାରାଣୀ କଷ୍ଟ ଦେବା ପାଇଁ ଯାଉଛ, ପର ଚର୍ଚ୍ଚା କରୁଛ, ପର ନିନ୍ଦା କରୁଛ। ଯିଏ ବୃନ୍ଦାବନ ଯିବ ମନା କରେ, ବୃନ୍ଦାବନ ତୁମେ ଯାଅନି, ତୁମେ କ୍ୱାଲିଫାଏଡ଼ ହୁଅ। ତୁମେ ଯେତେବେଳେ ଜଗତର ଖାଇବା ପିଇବା ଭୁଲି ଯିବ, ତୁମେ ବୃନ୍ଦାବନ ଯାଅ। ପ୍ରଭୁପାଦ କ'ଣ ଲେଖିଛନ୍ତି ଜାଣିଛନ୍ତି? ପ୍ରଭୁପାଦ, ମୁଁ ପ୍ରଭୁପାଦଙ୍କ ଷ୍ଟେଟମେଣ୍ଟ ପ୍ରୁଭ୍ କରିବି, ଚୈତନ୍ୟ ଚରିତାମୃତ ଶିଶିର ଦେଖେଇଦେବି, ଭାଗବତରେ ଦେଖେଇଦେବି। ପ୍ରଭୁପାଦ କୁହନ୍ତି, ହଜବେଣ୍ଡ ୱାଇଫ୍ ଯଦି ସେଠି ରହିବେ, ସେମାନେ ବଣ୍ଡ ସାଇନ୍ କରିବା ଦରକାର, ଆମର କୌଣସି ରିଲେସନସିପ୍ ରହିବନି, ତାହେଲେ କିନ୍ତୁ ବୃନ୍ଦାବନରେ ରୁହ। ତୁମେ ସେ ମୋବାଇଲ ଫୋନ୍ କାହିଁକି ଗପୁଛ ବୃନ୍ଦାବନକୁ ଯାଇକି? ଏଇଟା ରାଧାରାଣୀଙ୍କ ଧାମ, ତୁମକୁ କଷ୍ଟ ଦେବା ପାଇଁ ଯାଉଛ? ମୁଁ ପ୍ରଭୁପାଦଙ୍କ ଷ୍ଟେଟମେଣ୍ଟ ଦେଖିବା ଡରିଯିବେ ଆପଣ। ମୁଁ ରାଧାରାଣୀଙ୍କ ସବୁ ଯେତେବେଳେ ବୃନ୍ଦାବନ ପ୍ରାର୍ଥନା, ମୁଁ ଗୋଟେ ଅପରାଧୀ ଆଜ୍ଞା ଆପଣଙ୍କ ଚରଣରେ। ଲୋକ ଜୀବ ଆଶ୍ରୟ ନେବା ପାଇଁ ଚାହୁଁଛି, କିନ୍ତୁ ମୁଁ ମନା କରେ, କାରଣ ଆପଣଙ୍କୁ କଷ୍ଟ ଦେବ। ମୁଁ ସବୁବେଳେ ବୃନ୍ଦାବନ ସେଥିପାଇଁ ରାଧାରାଣୀ ଦୁଃଖ ଆଉ ଜଗନ୍ନାଥଙ୍କୁ ସେଇଆ କୁହେ, ଆଜ୍ଞା ଆପଣଙ୍କର ମୋର ପଡ଼ିବନି। ମୁଁ ତ ସିଦ୍ଧାନ୍ତ ଦେଖିଲା ବେଳକୁ ଆପଣଙ୍କର ସବୁ କ'ଣ ଲୀଳା କରିଛନ୍ତି, ଓଲଟା ଓଲଟା ଲାଗୁଛି। କ'ଣ ସେଠି ଯାଇକି କ'ଣ ମଇଁଷି ବଳି ପଡ଼ିଲାଣି, ଏଟା ପଡ଼ିଲାଣି, ସେଟା, ଆପଣ କାହିଁକି ଏଗୁଡ଼ା କରିଥିଲେ? ଆଉ ପୁଣି ଦେଖିଲେ ଜଗନ୍ନାଥ ଜନ୍ମାଷ୍ଟମୀ ଭିତରୁ 15 ଦିନ ଚାଲିବ କ'ଣ କୃଷ୍ଣ ଲୀଳା, ଜାଣିଛନ୍ତି ନା ନାଇଁ? ଜାଣନ୍ତିନି? 15 ଦିନ ଖାଲି କାଳିଆ ବେଶ, ଏ ବେଶ, ସେ ବେଶ, ଧନୁକାସୁର ବେଶ, ଏଗୁଡ଼ାକ କରୁଛ। ପୁଣି ଦେଖିଲା ସେଠି ଆଉ କ'ଣ ପୁରେଇ ଦେଲେଣି। ଆଉ ସିଏ ଜଗତର ନାଥ, ସିଏ ଲେଖିଲେ। ଆମେ ବୈଷ୍ଣବ ନା, ଆମେ ମହାପ୍ରଭୁଙ୍କ ଧାରାରେ ରହିବା। ଭାବୁକତା ଏସବୁ ପୁରାଉନି, ଏସବୁ ଆଣିକି ପୁରେଇ ଦେଲେଣି, ସବୁ କହିଲେଣି ନାଇଁ ଶ୍ରୀ ଆମର ଲକ୍ଷ୍ମୀ ପୂଜା କେଉଁଠି ନାହାନ୍ତି। ଦେଖିବେ, ମୁଁ ପ୍ରମାଣ ଦେବି। ଏଇ ପର୍ପୋର୍ଟରେ ଦେଖନ୍ତୁ, ନେକ୍ସଟ ପର୍ପୋର୍ଟରେ ଦେଖନ୍ତୁ। ପଢ଼ୁନାହାନ୍ତି ଆପଣ, ଆପଣ କ'ଣ ଜାଣିବେ? ହଁ, ଏଠି ଦେଖନ୍ତୁ, ଲାଷ୍ଟରେ ଲେଖିଛନ୍ତି, The devotee always engaged in service of Narayan, Narayana Parayana, can easily achieve the favor of goddess of fortune without a doubt. But materialists who try to get the favor of goddess of fortune only to possess her for personal enjoyment and frustrated. There is not a good policy. The celebrated demon Ravan, for example, wanted to deprive Ramachandra of Lakshmi, Sita, and thus be victorious. But the result was just opposite. Sita, of course, was taken by force by Lord Ramchandra, and Ravan and his entire material empire was vanquished. Yes, it ଲେଖିଲେ, the goddess of fortune is desirable for everyone. ଲକ୍ଷ୍ମୀଙ୍କୁ ସମସ୍ତେ ଆଶା କରନ୍ତି, ଦେବ ମନୁଷ୍ୟ ଯେଉଁ ତାର ପର୍ପୋର୍ଟ ରହିଲା, including human being. But one should understand that, ଜଣେ ମନେ ରଖିବା ଦରକାର, the goddess of fortune is the exclusively properties Supreme Personality of Godhead. ସେ ଭଗବାନଙ୍କର ଏକମାତ୍ର ସମ୍ପତ୍ତି। One cannot achieve the mercy of goddess of fortune unless one pray both to her and to Supreme Enjoyer, the personality of Godhead. ଦୁଇ ଜଣଙ୍କୁ। ଖାଲି ଲକ୍ଷ୍ମୀ ପୂଜା କରି ସେଟା ନାରାୟଣ ପୂଜା ହୁଏ? ଲକ୍ଷ୍ମୀ ପୂଜା ନାରାୟଣ ବସନ୍ତି ନାଇଁ ଆଜ୍ଞା। ଲକ୍ଷ୍ମୀ ନାରାୟଣ ପୂଜା ଅଲଗା, ଲକ୍ଷ୍ମୀ ପୂଜା ଅଲଗା। ଏ ସିଦ୍ଧାନ୍ତ ବିରୁଦ୍ଧ। ଆମେ ଲୋକଙ୍କୁ କହିବାନି ନା, ଡିଭୋଟି ମାନଙ୍କୁ ସେଥିପାଇଁ କହୁଛି। ଆମେ ବାହାରକୁ କହିବା, ବାହାର ଲୋକ ତ କିଛି ନା ଲକ୍ଷ୍ମୀ ମାନୁଛନ୍ତି ନା। ଲକ୍ଷ୍ମୀ ପୂଜା ବନ୍ଦ କରିଦେବା, ପୁଣି ସେ ଆହୁରି ନାସ୍ତିକ ହେଇଯିବେ। ସେ ବାବାକୁ ପୁଣି ପୂଜା କରିବେ। ସେ ଗୁରୁବାର ଦିନ ନା, ସେଦିନ ଧନ ଦରକାର ତାଙ୍କର। ସେ ପୁଣି ସେ ବାବାକୁ ଆଣିକି ବସେଇବେ। ସେ ବରଂ ପୂଜା କରନ୍ତୁ, ତାଙ୍କୁ କିଛି କୁହନ୍ତୁନି। ଯିଏ ଡିଭୋଟି ହେଉଛି ତାଙ୍କୁ କୁହନ୍ତୁ ନା, ଯାହାର ବିଶ୍ୱାସ ତାକୁ ବୁଝାନ୍ତୁ। ଅଡ଼ୁଆ ହେଇଯିବ ନା? କାରଣ ଆମର ବିଭିନ୍ନ ମତ ଦ୍ୱାରା ହିନ୍ଦୁ ଧର୍ମ ମାନେ ହିନ୍ଦୁ ଲୋକମାନେ ଯେଉଁ ପରମ୍ପରାଟାକୁ ଛାଡ଼ି ଦେଉଛନ୍ତି, ପୁଣି ପୁରା ଗୋଟେ ନାସ୍ତିକ ହେଇଯାଉଛନ୍ତି। ଡିଭୋଟି ମାନେ ସିଦ୍ଧାନ୍ତ ବୁଝିବା ଦରକାର। ତସ୍ୟ ଚକ୍ରୁ ସ୍ପୃହା ସର୍ବେ ସୁରାସୁର ମାନବ ରୂପା ଔଦାର୍ଯ୍ୟ। ୟା ପରେ ପରେ ବି, ୟା ପର ଶ୍ଲୋକରେ ବହୁତ ପ୍ରଭୁପାଦ ଲେଖିଛନ୍ତି। ଲାଷ୍ଟରେ ବହୁତ ଜିନିଷ ଲେଖିଛନ୍ତି ପ୍ରଭୁପାଦ। ପର୍ପୋର୍ଟ ସବୁ ପଢ଼ନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ପ୍ରଭୁପାଦ ଲେଖିଛନ୍ତି। ତସ୍ୟ ଚକ୍ର ସ୍ପୃହା ସର୍ବେ ସୁରାସୁର ମାନବ ରୂପା ଔଦାର୍ଯ୍ୟ ବୟୋବର୍ଣ୍ଣ ମହିମା କ୍ଷିପ୍ତ ମାନସ।
ଚେତସ। ତାଙ୍କ ମହିମାରେ ସମସ୍ତଙ୍କର ଆକ୍ଷିପ୍ତ ଚେତସ, ସମସ୍ତେ ଇଚ୍ଛା କଲେ ଲକ୍ଷ୍ମୀଙ୍କୁ ସମସ୍ତେ ଚାହିଁବେ। ଆଉ ପଇସା କାହାର ଦରକାର ନାହିଁ କହିଲେ ଆଜ୍ଞା? ହାତ ଟେକନ୍ତୁ, ମୋର ଆଜ୍ଞା ଦରକାର ନାହିଁ। ଦେଖନ୍ତୁ, କିଏ ହାତ ଟେକୁନାହାନ୍ତି, ଦେଖୁଛନ୍ତି? ଆଉ ମୋତେ ପାଠ ପଢ଼ିବେ କି? ମୋତେ ପାଠ ପଢ଼ି ପାରିବେନି। ସମସ୍ତଙ୍କ ପଇସା ଦରକାର। ଆଉ ଆମର ପଇସା ଦରକାର ନା କୃଷ୍ଣ ଦରକାର? ଦେଖ, ଠକିଗଲା ଆପଣ। ପଇସା କ'ଣ ଆମର ହେବ? ଆମର କୃଷ୍ଣ ଦରକାର। ଆଉ କୃଷ୍ଣ ଯେଉଁଠି ରହିବେ ସେ ପଇସା ଆସିବ କି ନାହିଁ? ଆମର ବୁଦ୍ଧି ନାହିଁ। ଆମର ଅର୍ଥ କ'ଣ ଦରକାର? ମନ୍ଦିର ଚଳାଇବା ପାଇଁ ମୁଁ ଆପଣଙ୍କୁ କହୁଛି ବି, ମୁଁ ମନ୍ଦିର ବି ଚଳାଇବା ପାଇଁ ଆପଣ କୃଷ୍ଣଙ୍କୁ ଭଲ ପାଆନ୍ତୁ ନା, କୃଷ୍ଣଙ୍କୁ ଦେଇଦେବେ। ମୁଁ ଗୁରୁଦେବଙ୍କର, ଆମେ ଦେଖୁଛେ ଭୁବନେଶ୍ୱର ମନ୍ଦିରରେ କ'ଣ ଥିଲା, କୁକୁର ସାଙ୍ଗରେ ମୁଁ ଶୁଏଁ କି ବାବା ରହିବେ କି ଛାଡ଼ିକି ପଳେଇବେ ଆଜ୍ଞା। ନୂଆ ପାଠ ପଢ଼ିକି କଲେଜରୁ ଆସୁଛୁ ଆଜ୍ଞା, ପଥର ଯେଉଁ ଡ୍ରମ୍ ଉଠେଇବେ, ଏଇଟା ଗୋଟେ ହାଣ୍ଡି ମାଜିବେ। ଆମ ଜୀବନରେ ହାଣ୍ଡି କୋଟା ମାଜିନୁ। କୁକୁର ସାଙ୍ଗରେ ଇଏ ସର୍ବଜ୍ଞ ପ୍ରଭୁ, ମୁଁ ଆଉ ପ୍ରେମନିଧି ପ୍ରଭୁ, ଆମ ହରେକୃଷ୍ଣ ପ୍ରଭୁ, ଏ ଆପଲ ପେଟି ନେଇକି ମାଟ ପେଟି ଲାଗିବୁ ଏକାଦଶୀ ଦିନ ଆଜ୍ଞା। ସେଇଠି ଶୋଉଥିଲୁ, କିଛି ନଥିଲା। 92, ସେମାନେ ଆସିଥିଲେ 91, ପ୍ରଭୁ ବୋଧେ ଆସିଥିଲେ, ସୀତାପତି ପ୍ରଭୁ, ସେମାନେ ମୋ ସିନିୟର। ମୁଁ 92ରେ ଆଇଲି, କିଛି ନଥିଲା ଆଜ୍ଞା। 2-3 ବର୍ଷରେ ତ ଗୁରୁଦେବ ପଇସା ଯାଚିଛନ୍ତି। ସେ ଯାଇଥିଲେ ଯେଉଁ ବମ୍ବାଇରେ ଫ୍ଲାଇଟ୍ରେ ଯିବେ ବିଦେଶକୁ। ମୁଁ ସବୁବେଳେ କୁହେ ପ୍ରଭୁଚନରେ, ମାଧବାନନ୍ଦ ପ୍ରଭୁ କହିଲେ, ଆଜ୍ଞା ସେ ଧନୀ ଲୋକଟା ଚାହୁଁଛି ଆପଣଙ୍କୁ ଭେଟିବ ଟିକେ, ଆପଣ ଯାଉଛନ୍ତି ବିଦେଶ, ସେ ଏକାଥର ଦେଇଦେବ, ଆମ ମନ୍ଦିର ହେଇଯିବ। ଗୁରୁଦେବ କହିଲେ, ମୁଁ ଗୋଟେ ମିନିଟ୍ ସମୟ ଦେବି, ତା ମନା କର, ତା ପଇସା ଭଲ ନୁହେଁ। କହିଲେ, ଆଜ୍ଞା କେତେ କେତେ ବଡ଼ ଲୋକ ତାଙ୍କୁ ଲାଇନ୍ ଲଗାଉଛନ୍ତି, ମହାରାଜ ମାନେ ସମସ୍ତେ ପଇସା ପାଇଁ। ଗୁରୁଦେବ କହିଲେ, ସେ ପଇସାରେ କୃଷ୍ଣ ଖୁସି ହେବେ, ଆମକୁ ଭଗବାନ ଯାହା ଦେବେ ନା ଆଉ ଆମେ ହରି କଥା କହିବା, ଯାହା ମିଳିଲା ସେଇଟା। ମୁଁ ନିଜେ ଗୁରୁଦେବ ମୁଖରୁ ଶୁଣିଛି। ମୁଁ ଆପଣମାନେ ସବୁ ସିନିୟର ଭକ୍ତ, ମୁଁ କ'ଣ କହିବି? ଥରେ ଭିକ୍ଷା ଗୋଟେ ଆସିଥାଏ, ଚୈତନ୍ୟ ଚନ୍ଦ୍ର ମହାରାଜ ଆଜି ବର୍ତ୍ତମାନ ଆମର ଗୁରୁ ଭାଇ, ସେ ପ୍ରେସିଡେଣ୍ଟ ଥିଲେ, ଗଦିଗିରି ରହୁଛନ୍ତି। ତାଙ୍କୁ କହୁଥାନ୍ତି, ମୁଁ ସେ ଠିଆ ହେଇଥାଏ, ମୁଁ ତ ନୂଆ ଭକ୍ତ ସବୁ ରେକର୍ଡ଼ିଂ କରି ମୁଣ୍ଡରେ ରଖିଛି। ଆଉ କହିଲେ, କ'ଣ ହେଲା? ସିଏ ଲକ୍ଷ୍ମୀ ପଠେଇବେ, ଫେରିଯିବ କୃଷ୍ଣ ବଳରାମଙ୍କ ସେବାରୁ। ଆମର ଏଠି କିଛି ତୁମେ ଠିକ୍ସେ ମ୍ୟାନେଜମେଣ୍ଟ ହେଉନି, ଧନ କିଛି ତୁମେ ଲକ୍ଷ୍ମୀକି ଅପବ୍ୟବହାର କରୁଛ। ଏମିତି ଗୁରୁଦେବ କହୁଥାନ୍ତି, ଖାଲି ହଲୁଥାନ୍ତି, କହୁଥାନ୍ତି ବାହାରେ ବସି। ସେ ପଇସାଟା ପଠେଇଲା ଏତେ କଷ୍ଟରେ, ଲକ୍ଷ୍ମୀ ଆସିକି ଫେରିଯିବେ ମାଧବ ସେବାରୁ। ଲକ୍ଷ୍ମୀ ଆପଣ କିଏ ଟଙ୍କାକୁ ଜୁହାର ହେଉଛନ୍ତି କହିଲେ? ଇଏ ଆଜ୍ଞା ବିଜନେସ୍ ଲୋକ ଜୁହାର ହେଉଛନ୍ତି, ଆମ ବାବାଜୀ ମାନେ ଆମେ ଜୁହାର ହେଉନି। 500 ଟଙ୍କା ଜୁହାର ହେଉଛି? ଗୁରୁଦେବ ଏଇ ଯେଉଁ ଆସୁ ଭିକ୍ଷାକୁ ଦେଖିବେ ଜୁହାର, ଭଗବାନ ପଠେଇଛନ୍ତି ଆଉ ଲକ୍ଷ୍ମୀ। ଆଉ ମନ୍ଦିର ଚଳାଇବା ପାଇଁ ଆପଣ ଚିନ୍ତା କରନ୍ତୁନି। ଦେଖୁନାହାନ୍ତି, ଏଇ କରୋନା ବନ୍ଦ ହେଇଯାଇଛି, କୁଆଡ଼େ କ'ଣ ଚାଲିଛି, ଭଗବାନଙ୍କୁ ଚଳାଉଛନ୍ତି। ଭଗବାନଙ୍କୁ ଭଲ ପାଆନ୍ତୁ। ଆଉ ଖାଲି ପଇସା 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 ପଇସା, ଡୋନେସନ୍ ଡୋନେସନ୍ ଡୋନେସନ୍, ଖାଲି ମୁଣ୍ଡ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘୁରିବ କ'ଣ? ହରେ କୃଷ୍ଣ ଆମର ଡୋନେସନ୍। ହରେ କୃଷ୍ଣ ହେଉଛି ସବୁଠୁ ବଡ଼ ଡୋନେସନ୍। କୃଷ୍ଣ ବଡ଼ ଡୋନେସନ୍ ଦେବେ, ଆମକୁ ଗୋଲକ ବୃନ୍ଦାବନ ନେଇଯିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ଚାଲିଛି କେମିତି ଏତେ ବଡ଼ ମନ୍ଦିର ସବୁ? ଭଗବାନ ତାଙ୍କ ହୃଦୟରେ ପ୍ରେରଣା ଦେବେ। ଆମେ ଭଗବାନଙ୍କୁ ଭଲ ପାଇବା ଶିଖନ୍ତୁ, ପଇସାକୁ ସବୁ ଚିନ୍ତା କରନ୍ତୁ। ଆମର କୃଷ୍ଣ ଦରକାର ଆସିବ। ଯେତେବେଳେ ଲକ୍ଷ୍ମୀ ଆସୁନି କୌଣସି ମନ୍ଦିରକୁ, ତ ଆପଣ ଜାଣିବେ ସେଠି ସେ ଲକ୍ଷ୍ମୀକୁ ଆମେ ଅପବ୍ୟବହାର କରୁଛନ୍ତି ଭକ୍ତମାନେ। କିମ୍ବା ଘରକୁ ଆସୁନି ମାନେ ତାର ଗୋଟେ ଡିଫରେଣ୍ଟ ମୁଡ୍ କିଛି ଅଛି। ଗାଡ଼ି ଘୋଡ଼ା କରିଦେବେ, ଏଟା କରିଦେବେ, ସେଟା କରିଦେବେ, ଖାଇ ପିଇ ଭଲ ଭାବରେ ଦେ, ପନିର ମିଳିଯିବ ତ, ପନିର ଆଜି କରିବା ପନିର। ଇଏ ଏତେ ଦିନ ଠାକୁର ଶାଗ ଖାଉଥିଲେ, ପଇସା ମିଳିଗଲା ସାଙ୍ଗେ ସାଙ୍ଗେ ପନିର ଚାଲିବ। କାଲିକି ଧୂପ କେମିତି ଦିଆହେବ ଚିନ୍ତା କରୁନୁ। ଭୋଗ ବୁଦ୍ଧି ରହିଲେ ଅର୍ଥ ଆସିବନି, କେବେ ଆସିବନି। ଏଇଟା ମୋର ଜୀବନର ଅନୁଭବ କହୁଛି ଆଜ୍ଞା। ଆଉ ମୁଁ ପ୍ରବଚନରେ କହୁଥିଲି, ମୁଁ ଏଇ ଆତ୍ମାନନ୍ଦ ପ୍ରଭୁଙ୍କ ନାଁ ଯେତେବେଳେ ଡିକ୍ଲାର ହୁଏ, ମୁଁ ତ କହେ, ମୁଁ ଏହା ପୂଜାରୀ ଜୀବନରେ ଗୋଟେ ଭଗବାନ କିଛି ଦେଇପାରିବିନି ନା, ମୁଁ ଲକ୍ଷେ ଟଙ୍କା ମୁଁ ଦେବି ମୋ ଜୀବନରେ, ମୁଁ ଯେଉଁଦିନ ଲକ୍ଷେ ଟଙ୍କା ଦେବି। 10 ଟଙ୍କା ଟଙ୍କା ଏ ଶରତ ପୁନିଆ ପ୍ରଭୁ ହେଲା ଆମ ମାଲିକ, ଆମେ ପ୍ରବଚନ ଦେବୁ, ସେ ତାର ଯାହା ଦେବ ଆମକୁ ଦୟା କରିକି, ଖାଲି ଧୋତି ଖଣ୍ଡେ ଆଉ ସର୍ଫ ସାବୁନ ଏତିକି। ବସ୍ ଟିକେଟ୍ ବି ନାହିଁ ଆଜ୍ଞା, କୁଆଡ଼େ ଯିବାକୁ ହେଲେ ସେ ତୁମେ ତୁମର କେମିତି ବୁଝିବ। 50 ଲକ୍ଷ ଟଙ୍କା ମୋର ଗୋଟେ ସଂକଳ୍ପ କରିଥିଲି, ମୁଁ ଜୀବନରେ କେବେ ଦେବି। ବର୍ତ୍ତମାନ ଲକ୍ଷେ ନାହିଁ, ମାନେ କେତେ କୋଟି ଠାକୁରଙ୍କ ପାଇଁ ରଖିବି ବର୍ତ୍ତମାନ ମୁଁ ଚିନ୍ତା କରୁଛି। ମୋର ଅନ୍ତର ସେମିତି ଆସି ଆସି କେତେ କୋଟି ମୁଁ କୃଷ୍ଣ ବଳରାମ ପାଇଁ ରଖିବି। ସେଥିପାଇଁ ମୁଁ ଅର୍ଥ କଥା ଯିଏ କୁହେ ମୋ ମୁଣ୍ଡ ଗରମ ହେଇଯାଏ। ମୋତେ ଅର୍ଥ କଥା କୁହନି। ଅର୍ଥ ଦେଇକି ତୁମେ କିଣିବା ପାଇଁ ମୋତେ ଚେଷ୍ଟା କରନି କି ଅର୍ଥ ଦ୍ୱାରା ଭଗବାନ କିଣିବା ପାଇଁ ଚେଷ୍ଟା କରନି। ଭଗବାନ କ'ଣ କରିପାରିବେ ଆପଣ ହିସାବ ବି କରିପାରିବେନି, ଆପଣ ହିସାବ ବି କରିପାରିବେନି। ଭଜନ ଭଗବାନ ଟିକେ ଟିକେ ଆମ ମୁଁ କହୁ, ଆମେ କହୁ ଶୁଦ୍ଧ ଭକ୍ତ, ଖାଲି ଗୋଟେ ଶୁଦ୍ଧ ଭକ୍ତକୁ ଭଲ ପାଆନ୍ତୁ, ତାଙ୍କ ଠାକୁରଙ୍କୁ ଟିକେ ଭଲ ପାଆନ୍ତୁ, ଆପଣ ଜୀବନ ସବୁ କିଛି ମିଳିଯିବ। ବାଜି ବାଜିରେ ଧନ ଏକାଉଣ୍ଟରେ ଜାଣିନଥିବେ କିଏ ପୁରେଇଥିବ। ମୁଁ ଜାଣିନି ମୋ ଏକାଉଣ୍ଟରେ କେଉଁଟା ଆସୁଛି ଆମ ମନ୍ଦିର ଏକାଉଣ୍ଟକୁ, ସେ ନା ଆଜି ପର୍ଯ୍ୟନ୍ତ କହୁନି।
ସେ ଯେଉଁ ପ୍ରଭୁପାଦ ଅଲ୍ଟର ବସୁଛନ୍ତି ନା, ପ୍ରଭୁପାଦଙ୍କ ଅଲ୍ଟର, ମୁଁ ଉଜ୍ଜୟନ ମହାରାଜଙ୍କର, ମୁଁ ଜାଣିନି ସେ ଲୋକ କିଏ, ବମ୍ବେରୁ ପଠଉଛି। ସେ କହୁଛି ମୋ ନାଁ କହିବନି ମହାରାଜ। ସେ ମୋ ପ୍ରବଚନ ଶୁଣୁଛି, ବସୁଛି, ମୁଁ ଖାଲି ଚାହୁଁଛି ସେ ଲୋକଟା କିଏ, ସେ କହୁନି। ଚୌପାଟରେ ଯାଇଥିଲା ସେଠି ବୁଢ଼ୀ କହେ, ମୁଁ ମହାରାଜ ଦେଖିକି ଆଇଲି, ମହାରାଜଙ୍କୁ କହିଦେବୁ। ଏ କହ ବାବା, ତୁ କିଏ? ନା, ମୁଁ କହିବି। କେବେ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ବଡ଼ ସମ୍ପତ୍ତି ପ୍ରଭୁପାଦ ଦେଇଛନ୍ତି, ଏ ବିଟ୍ ବ୍ୟାକ୍। ଆପଣ ଭାବନ୍ତୁନି ବସିକି ରହିଲେ ହେବ। ଆମେ ରୋଷେଇ କରୁଛୁ, ଭୋଗ ଲଗାଉଛୁ, ଆପଣ ସେମାନେ ଆପଣଙ୍କ ଘରେ ଭଗବାନଙ୍କ ସେବା କରନ୍ତୁ, ଆପଣ କର୍ତ୍ତବ୍ୟ କରନ୍ତୁ, ଆଉ ନାମ ଉପରେ ବିଶ୍ୱାସ କରନ୍ତୁ, କେବେ ଅର୍ଥର ଅଭାବ ରହିବନି। ଏଇଠି ଗୋଟେ ସେକେଣ୍ଡାରୀ ଜିନିଷଟା କାହିଁ ଗୋଟେ ଚିନ୍ତା କରୁଛନ୍ତି ଧନ କଥା? ଲକ୍ଷ୍ମୀ ପରା ସେ ଲକ୍ଷ୍ମୀ। ତସ୍ୟାସନ ମାନିନ୍ୟ ମହେନ୍ଦ୍ର ମହଦଦ୍ଭୁତମ ମୂର୍ତ୍ତି ମୂର୍ତ୍ତିମତ୍ୟ ସରିତ୍ ଶ୍ରେଷ୍ଠା ହେମ କୁମ୍ଭ ଜଲೈ ସୂଚି। ବର୍ତ୍ତମାନ କେତେ ଶ୍ଲୋକରେ ଆପଣ ଚାଲିବେ। ଏସବୁ ହେଉଛନ୍ତି ଆମର ଲକ୍ଷ୍ମୀଙ୍କୁ ସମ୍ମାନ କିଭଳି ଦେବାକୁ ପଡ଼ିବ। ଆସନ ତାଙ୍କୁ ଦେଉଛନ୍ତି କିଏ? ତସ୍ୟ ଆସନ ମାନିନ୍ୟ ମହେନ୍ଦ୍ର ମତ ଅଦ୍ଭୁତମ, ଅଦ୍ଭୁତ ଆସନ ମହେନ୍ଦ୍ର ଆଣିଲେ। ଆଉ ମୂର୍ତ୍ତିମତ୍ୟ ସରିତ ଶ୍ରେଷ୍ଠା, ନଦୀମାନେ ସବୁ ମୂର୍ତ୍ତିମନ୍ତ ହେଇଗଲେ, ମୂର୍ତ୍ତିମନ୍ତ ହେଇଗଲେ। ଗଙ୍ଗା ଯମୁନା ଦେବୀମାନେ ସବୁ ମୂର୍ତ୍ତିମନ୍ତ ହୁଅନ୍ତି। ଆଉ ହେମ କୁମ୍ଭ ଜଲେଇ ସୂଚି, ସ୍ୱର୍ଣ୍ଣ ଜଳର ପୁରା ପବିତ୍ର ଗଙ୍ଗାର ନଦୀ ସବୁ ଜଳ, ସେମାନେ ସବୁ ନିଜେ ସବୁ ଜଳ ଧରିକି ଆସିଲେ। ଅଭିଷେଚନିକା ଭୂମି ଅହରତ ସକଲ ଔଷଧି ଗାବ ପଞ୍ଚ ପବିତ୍ରାଣୀ ବସନ୍ତମ ମଧୁମାଧବ। ଅଭିଷେଚନିକା ଭୂମି, ଭୂମିଦେବୀ ଆବିର୍ଭାବ ହେଇଗଲେ। ଭୂଦେବୀ ସେ କ'ଣ କଲେ? ଅଭିଷେକ ପାଇଁ କରିବା ପାଇଁ, ଲକ୍ଷ୍ମୀଙ୍କ ଅଭିଷେକ ହେବେ ନା ବର୍ତ୍ତମାନ, ତାଙ୍କର ପାଇଁ ଯାହା ଦରକାର ସକଳ ଔଷଧି, ସବୁ ଔଷଧି ଆଣିଲେ, ଯାହା ସବୁ ଦରକାର ଅଭିଷେକ ପାଇଁ। ଆଉ ଗାଭୀମାନେ ନିଜେ କ'ଣ ଦେଲେ? ପଞ୍ଚ ପବିତ୍ରାଣୀ। ଦେଖନ୍ତୁ ପୂର୍ବ ତାତ୍ପର୍ଯ୍ୟରେ କ'ଣ ଲେଖିଛନ୍ତି ଭଗବାନ ଆଜ୍ଞା। ମଣିଷର ଭଗବାନ ସ୍ନାନ କରନ୍ତି କେଉଁଥିରେ ଦେଖନ୍ତୁ। ଏଇ ଭକ୍ତମାନଙ୍କୁ ମୋତେ ଏତେ ବେଳେବେଳେ ରାଗ ଲାଗେ, ଏ ଗୋମୂତ୍ର, ଜଣେ ଗୋମୂତ୍ର, ନା ନା ନା, ଗୋମୂତ୍ର ମୁଁ ପିଇବିନି। ରୋଗ ଖାଉଛ, ମେଡ଼ିସିନ ଗୁଡ଼ା ଖାଉଛ, ବିଷ ଗୁଡ଼ା ଖାଉଛ, ଅମୃତ ଖାଇବନି, ବାସୁଛି। ସେଣ୍ଟ ପକେଇଦେଲେ ସବୁ ଖାଇଦେଉଛ। ଗୋମାତା ତୁମେ ବୁଝିପାରୁନି ମାନେ କ'ଣ? ଏମାନେ ଭଗବାନ ସ୍ନାନ କରୁଛନ୍ତି ଗୋମୂତ୍ରରେ। ଜାଣିଛନ୍ତି ସଂସାରର ଯଦି ଆପଣଙ୍କ ମନ ସଂଯମ କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ଗୋଟେ କ'ଣ ଜାଣିଛନ୍ତି ଆପଣ? ଭଗବାନ ତ ମନ ସଂଯମ ରହିବେ, ଯଦି ବାହାର ସାଧନ ଦେଖିବେ କ'ଣ କହିଲେ ଦେଖିବେ? ଆପଣ କେବେ ପରୀକ୍ଷା କରିବେ? ପରୀକ୍ଷା ମୁଁ କରିକି ଦେଖିଛି, ସେଥିପାଇଁ କହୁଛି। ଆଉ ଏବେ ଆଉ କ'ଣ, ଏବେ ତ ପିଲା ସବୁ ରହିବେ, ସିଏ ମୁଁ ଯାହା କରିବି ସେ ସେୟା କରିବେ, ସେ ନେଇ ମୁଁ ତ ଆଉ କିଛି କରୁନି। ମହାରାଜ ହେଇଗଲା ତ ମହାରାଜ ତୁମେ ଯାହା କରିବେ ସେ ତ ସେୟା କଲେନି, ମୁଁ ଏହା କରିବି, ଡରିକି ଆଜ୍ଞା କିଛି କରୁନି ସାଧନ। କ'ଣ କରିବି? ଗୁରୁ ଯାହା କହିଛନ୍ତି ଗୁରୁଙ୍କ କଥା ଚାଲିବାକୁ ପଡ଼ିବ। କ'ଣ ଏଗୁଡ଼ା ସବୁ ମୋର କାମ, ମୁଁ ଏକୁଟିଆ ରହିବା ଲୋକ। ଆଉ ଗୁରୁଙ୍କ କାମ କରିବା, ଆଉ ସ୍ୱଭାବ ବିରୁଦ୍ଧ କାମ କରିବାକୁ ପଡ଼ିବ। ଗୋବର ଆପଣ ମାରି ହେଲେ ଦେଖିବା, ପୁରା ଗୋବର, ପୁରା ଆଖିଟା, ପୁରା ଆଖି ଭିତରଟା ଛାଡ଼ି ସବୁଆଡ଼େ ଗୋବର ମାରି ହେଇକି ଆପଣ ବସିବେ, ଖରାରେ ବସିବେ, ତାପରେ ସ୍ନାନ କରିବେ, ତାପରେ ପଳେଇ ଆସିବେ। ଆପଣ ଶରୀରର ରୋଗଟା ଦେଖିବେ, ତାପରେ ଆପଣ ଦେଖିବେ ଆପଣ ଫିଲିଙ୍ଗସ୍ କେମିତି ଆସିବ ଆମ ବଡ଼ିରେ। ମାଟି ଠାରୁ ମାଟି, ଆପଣ ଯେଉଁ ନଦୀ ମାଟି ନହେଲେ ହୁଙ୍କା ମାଟି ମାରି ହେବେ। ଚତୁର୍ମାସିଆ ମୁଁ କରୁଥିଲି, ଏଇଟା ସବୁ କରୁଥିଲି, ଏତେ ଲାଗିବ ଆପଣଙ୍କୁ ଗୋଟେ ପବିତ୍ର ଲାଗିବ, ମନ ପବିତ୍ର। ଗୋମାତା ନା, ଯଶୋଦା ମାତା ଗୋବର ଟୀକା ଲଗେଇ ଦେଉଥିଲେ, କୃଷ୍ଣ ଗୋବର ଟୀକା ଲଗାଉଥିଲେ। ଆମର ଭକ୍ତ ଦେଖ ଗୋବର କାଢ଼ି, ମୁଁ ଗୋବର କାଢ଼ିବି, ମୁଁ ଗୋବର କାଢ଼ିବି। ପୂଜ୍ୟପାଦ ରାଧାନାଥ ସ୍ୱାମୀ ମହାରାଜଙ୍କର ମୁଁ ଯାଇଥିଲି ଥରେ, ତାଙ୍କର ଜଣେ ଆମର ସେ ହେଉଛନ୍ତି ମେରାଇନ୍ ଇଞ୍ଜିନିୟର ଗୋଟେ କ'ଣ ଅଛନ୍ତି କି ବାପା, ମୁଁ ତ ଏତେ ଜାଣିନି, ଖାଲି ଶୁଣେ। ସେ ପିଲା ଆମର ୱାଡ଼ା ଯାଇଥିଲି, ସେ ଗୋମାତାଙ୍କୁ ଭଲ ପାଏ, ମୋତେ ଖୁସି ଲାଗିଲା। ଯାହା ପୁରା ଲୁଗା ପିନ୍ଧି, ପୁରା ପରିଷ୍କାର ଲୁଗା। ମୁଁ ଯେଉଁ ଗୋଭକ୍ତ ଦେଖା, ପାଠ ପଢ଼ିଛି, କିନ୍ତୁ ଇଏ ହିଁ ପ୍ରକୃତରେ ଭଗବାନଙ୍କୁ ପାଇବ। ପୁରା ଗୋମାତାଙ୍କୁ ଆଦର ରଖୁଛି, ଡାକିଦେଲାକୁ ଆସୁଛନ୍ତି, ମେସେଜ୍ କରୁଛି ପିଲାଟି ବହୁତ। ତାପରେ ମୁଁ ଆସିଲି, ତାପରେ ସେ କଥା ପଢ଼ୁ ପଢ଼ୁ କହିଲେ, ମହାରାଜ କହିଛନ୍ତି ଯେଉଁମାନେ ଗୋସେବା କରୁନାହାନ୍ତି, ଯେଉଁମାନେ ଥରେ ଗାଈଙ୍କୁ ସେବା କରୁନାହାନ୍ତି, ସେମାନେ କେବେ ଗୋଲୋକ ବୃନ୍ଦାବନ ଯାଇପାରିବେ, କାରଣ ଗୋଲୋକ ବୃନ୍ଦାବନ ଗାଈ ଚରିବାକୁ ପଡ଼ିବ। ମୋତେ ଭଲ ଲାଗିଲା, ହଁ ଏଇଟା ଠିକ୍ କଥା। ଇଏ ତ ଗାଈକି ଦେଖି ଆମର କୌଣସି ଗାଈ ମାରନ୍ତିନି। ମୁଁ କହିବି ଯାଉନା ଟିକେ ଛୁଉଁନା ଗୋମାତାକୁ, ନା ନା ନା। ଏରେ କ'ଣ ତୁମେ ମଣିଷ ଗୁଡ଼ାଙ୍କୁ ଗୋମାତାଙ୍କୁ ଡର ଲାଗୁଛି? ଗୋମାତାକୁ ସ୍ପର୍ଶ କରିବା ଦରକାର ନା। ଏସବୁ କ'ଣ ମାନେ କ'ଣ ପ୍ଲାଷ୍ଟିକ୍ ଧରିକି 24 ଘଣ୍ଟା ମୋବାଇଲଟାକୁ ହାତରେ ଧରୁଛ ରତ୍ନ ଭଳିଆ, କୋଉ ପଦ୍ମପରାଗ ରତ୍ନ ଭଳିଆ। ଗୋମାତାଙ୍କୁ କହିଲେ ସେ ଛୁଇଁବେନି।
କିଏ ଗୋବର କଥା କହିଲେ ତାଙ୍କୁ ଘୃଣା ଲାଗୁଛି। ନିଜ ମଳକୁ ନିଜ ହାତରେ ସଫା କରୁଛ, ସେଟା ତୁମକୁ ଅପରିଷ୍କାର ଲାଗୁନି? ଗୋମାତାଙ୍କର ଏଇଟା ଅପରିଷ୍କାର। ମୁଁ ଏତେ ରାଗ ଲାଗେ ଯେଉଁ ଭକ୍ତମାନେ କୁହନ୍ତି ମୋତେ ଛୁଇଁବେନି, ଏଇଟା ଗୋବର ଲାଗିଗଲା, ଇଏ ଲାଗିଲା। କ'ଣ ଭକ୍ତ ହବ ତୁମେ? ଭଗବାନ ମୋତେ କହିଲେ ଗୋବର କିଏ ଉଠଉଥିବେ? ଯଶୋଦା ମାତାଙ୍କର ଗୋଶାଳାରେ ଯେଉଁ ଆମର ସମ୍ବଳି ଧବଳି ଗାଈ ରହୁଥିବେ, ସେଠି ଗୋବର କିଏ ଉଠଉଥିବେ? ଭଗବାନ ଗୋବର, ଭଗବାନ ଗୋବରରେ ଗଡ଼ନ୍ତି ବୋଲି ପ୍ରମାଣ ନେବେ? ବାଲ୍ୟଲୀଳା, ବାଛୁରୀ ପୁଚ୍ଛ ଧରିକି ଯାଆନ୍ତି, ଦେଖିଲେ ସେ ଶ୍ଲୋକରେ କ'ଣ ଅଛନ୍ତି? ଭଗବାନ କହିଲେ, ଯଶୋଦା ମାତା କହିଛନ୍ତି, ଯଶୋଦା ମାତା ମା ସାବୁନ ଲଗା, ଗୋବର ଲାଗିଗଲା। ଏମାନେ ପୁରା ଭାବୁଛନ୍ତି ଆମେ ପୁରା ଭଗବାନଙ୍କୁ ପାଇଛୁ, ଆମ ବିଚାରଧାରା ଆମର କିଛି ଚେଞ୍ଜେସ୍ ହେବନି। ଏସବୁ ଭାବନା ଆଜ୍ଞା ଭୁଲି ଯାଆନ୍ତୁ। ଭଗବାନ ଯାହା କରିଛନ୍ତି କରିବାକୁ ପଡ଼ିବ। ଯାହା ଘରକୁ ଯିବେ ତା ସ୍ୱଭାବରେ ଚଳିବେ। ସେଠି ଗାଈ ଚରିବାକୁ ପଡ଼ିବ ପ୍ରଥମେ, ଆଉ ଝାଡ଼ୁ ମାରିବାକୁ ପଡ଼ିବ। ସେଠି କିଏ ଆଗେ ଝାଡ଼ୁ ମାରିବ? ଯିଏ ଏଠି ପ୍ରବଚନ ଦେଉଛି ଆଗେ ଝାଡ଼ୁ ମାରିବ। କାହିଁକି ସେ ସମସ୍ତଙ୍କୁ ଉପଦେଶ ଦେଇଛି ନା, ତା ଭିତରଟା ଝାଡ଼ୁ ମରା ହେବ ସେଇଠି। ସେ ନେଇକି ସବୁ ସେବା ଜାଣିବେ। ମୁଁ ଏଇଟା କରିବି, ଏଇଟା କରିବି ନା। ଛୁଆଙ୍କୁ ମୁଁ ପିଲା ଗୁଡ଼ା ମୁଁ ସିଧା ସିଧା କୁହେ, ମୁଁ ଏତିକି କରିବି, କରିପାରିବିନି କ'ଣ? ଗୋସାଇମାନେ କରୁଥିବ, ତୁମେ କରିବନି କ'ଣ? କେମିତି ବାଜି ହେବ ତୁମେ? ଆଉ ତୁମେ ଗଲେ କ'ଣ ରାଧାରାଣୀ ତୁମେ ରୋଷେଇ କରିକି ଦେବେ? ତୁମେ ରୋଷେଇ ଶିଖିନ। କହୁଛି ମୁଁ ରୋଷେଇ ଶିଖିନି। ଆଉ ରୋଷେଇ ଶିଖିନ, ଏଠି ଡିଭୋଟି କୁକିଂ କରିକି ଦେଉଛନ୍ତି। ଗୋଲୋକ ବୃନ୍ଦାବନରେ ରାଧା କୃଷ୍ଣଙ୍କୁ ସେବା ଯେତେବେଳେ କରିବ, କିଏ ରାଧାରାଣୀ ତୁମକୁ କୁକିଂ କରିକି ଦେବେ? ବାପା, ମୋବାଇଲ ଚଲାଟା ଶିଖି ଯାଉଛ, ଗାଡ଼ି ଚଲା ଶିଖି ଯାଉଛ, କମ୍ପ୍ୟୁଟର ଚଲା ଶିଖି ଯାଉଛ, ରୋଷେଇ କାହିଁ ଶିଖିବନି? ଆଉ ଜୀବନରେ ପରାସ୍ତ ହେଇଯିବ। ସବୁ ସେବା ଶିଖିନ, ଜୀବନରେ ପରାସ୍ତ ହେବା। ଏଇଟା ଗୋଟେ ସମାଜ, କାଳ ହିସାବରେ ସବୁ ପରିବର୍ତ୍ତନ ହେଉଛି। ସବୁ ଶିଖ। ଖାଇବାର ଆନନ୍ଦ ନାହିଁ, ଖୋଇଦେବାର, ରୋଷେଇ କରିବାର ଆନନ୍ଦ ଅଛି। ଏ ଗୋମାତା ଉପରେ ପ୍ରଭୁପାଦ ଲାଷ୍ଟ ପର୍ବ ମୁଁ ପଢ଼ୁନି ପୁରା, ଆପଣମାନେ ପଢ଼ି ନେବେ। Unfortunately, because the people in Kali Yuga are manda, all bad and sumanda matayo, misled by the false conception of life, they are killing cows in the thousands. ଗୋମାତା ସବୁ ବଧ କରାହେଉଛି। And therefore they are unfortunate in spiritual consciousness. ଆପଣ ଯେତେ ବୁଝେଇଲେ ଏଗୁଡ଼ା କ'ଣ କାମ ଦେବ କି? ଗୋମାତା ବଧ ହେଉଛି, ପ୍ରତିକ୍ରିୟା ଗୁଡ଼ା ଆମେ ବି ସବୁ ଭୋଗୁଛେ ନା। ଆଉ ସେ ଆମେ ପାଳନ କଲେ, ଗୋମାତା ପାଳନ କଲେ, ଆପଣ ଗୋମାତାଙ୍କର ଯେଉଁ ରିଆକ୍ସନ୍ଟା ଆପଣ ଭୋଗିବେନି। ଏଥିପାଇଁ ଭକ୍ତମାନଙ୍କୁ କୁହାଯାଉଛି ଗାଈ ରଖ, କାରଣ ଗାଈକି ସେବା କର। କାରଣ ଆପଣ ବୁଝିପାରୁଛନ୍ତି ନା, ଆମେ ଜଗତ ରହୁଛେ ନା, ଆମ ଗାଈକି ସେମାନେ, ଗୋମାତା ଆମର ଆରାଧ୍ୟ, ତାଙ୍କୁ ସେ ଯେଉଁମାନେ ମାରୁଛନ୍ତି, ଆମେ ତ କିଛି ଗୋମାତା ସେବା କରୁନେ। ଆମେ ସେବା କରିଦେଲେ ଆମ ରିଆକ୍ସନ୍ଟା ରହିବନି। ଏଥିପାଇଁ ସାଧୁମାନେ କାଉ ପ୍ରୋଟେକ୍ସନ୍, ପ୍ରଭୁପାଦ ବିଦେଶରେ କହୁଛନ୍ତି ଏ କଥା। Therefore, unfortunately, in spiritual consciousness and nature disturb them in so many ways. କେବଳ ଗୋହତ୍ୟା ହେଉଛି ବୋଲି ନେଚର ବହୁତ କଷ୍ଟ। ଏଇ ଯେଉଁ ଆପଣଙ୍କର କ'ଣ ଭାଇରସ୍ ଫାଇରସ୍ ହେଉଛି, ଏଇଟା ସବୁ ଏଇ ଗୋମାତାଙ୍କ ଯୋଗୁଁ। ଗୋବର ରଖୁନାହାନ୍ତି ଆଉ ସେଣ୍ଟ ମାରି ଦେଉଛନ୍ତି ଯେ ଘର ଗୁଡ଼ା। ଆଜି ଗୋଟେ କିଏ ମୋ ପାଖକୁ ଆସି ତାକୁ ଦେହ ଗନ୍ଧ ହେଉଥାଏ, ସେ ଗୋଟେ ଲଗେଇଥାଏ। ହାଁ, ତୁ ଲଗାଉଛୁ ତୁ ବୋଧେ, ଆଉ କେମିତି ଜାଣିଲୁ? ତ ବ୍ରହ୍ମଚାରୀ ହେବୁ ନା କ'ଣ? ତୁ ଲଗାଉଛୁ ବୋଧେ, ନହେଲେ ତା ନାଁଟା କହିଦେଲୁ ସାଙ୍ଗେ ସାଙ୍ଗେ। ମୁଁ ତ ଜାଣିନି ସେଇଟା ସବୁ ଲଗାଉଛନ୍ତି। ସେ ଆସିଛି ମୋ ପାଖରେ, ମୋ ନାକ ବନ୍ଦ ହେଇଗଲାଣି। ଏ କ'ଣଟା ଏଇଟା ଗନ୍ଧ ହେଉଛି? ଏଗୁଡ଼ା କାହିଁ ଦେହରେ ଲଗାଉଛ? ଏଗୁଡ଼ା କାହିଁ ଏଗୁଡ଼ା ସବୁ ଡିଷ୍ଟର୍ବାନ୍ସେସ୍ କରୁଛ ତୁମେ? ସବୁ ପ୍ରକୃତିକି ଭାଙ୍ଗିକି ଏଗୁଡ଼ା ଫ୍ଲେଭର ଗୁଡ଼ା କ'ଣ ଗୁଡ଼ା ସବୁ ବାହାର କରୁଛ ଏଗୁଡ଼ା? ହଁ, କ୍ୟାନ୍ସର କରିବନି, ସବୁ କରିବ। ଆଉ ମୁଁ ସବୁ ବୁଝୁଥିବା ଡକ୍ଟରମାନେ ଯିଏ ମୋ ପାଖରେ, ସେ ରାଧିକା ରମଣ ପଚାରୁଥିଲେ, କାହିଁ କ୍ୟାନ୍ସର ହେଉଛି ମୋତେ ବୁଝେଇଲୁ ବାପା। କ୍ୟାନ୍ସର ମୋତେ ବୁଝଉଥାଏ କାହିଁ କ୍ୟାନ୍ସର ହେଉଛି। ଏଇ ଯେଉଁ ସିଟିରେ ଯିଏ ରହୁଛ, ଖାଇବା ଫାଷ୍ଟଫୁଡ଼୍ ଚାଇନିଜ୍ ଖାଉଛ, ସଲ୍ଟ ଖାଉଛ, ଏଥିପାଇଁ କ୍ୟାନ୍ସର ହେଉଛି। ମୁଁ ପଢ଼ୁଥିଲି, ମୁଁ ପୁଣି ସବୁ ରିସର୍ଚ୍ଚ କରୁଛି, କ୍ୟାନ୍ସର ହେଲେ କ'ଣ ଖାଇବ କ'ଣ ନାହିଁ। ଆଉ ତୁ ଯିଏ ଖାଇଛି ପିଜା ପାସ୍ତା, କ୍ୟାନ୍ସର ବେଳେ ତାକୁ କୁହାଯିବ କ'ଣ ଖାଇବ ଜାଣିଛନ୍ତି ଆପଣ? ହେଠି ମିଚା ରସ, ହେଠି ମିଚା ଶାଗ ଖାଇଛନ୍ତି? ଆଶ୍ରମ ଚାଲନ୍ତୁ, ମୁଁ ଟିକେ କଟା ଖୋଇଦେବି ଆପଣ। ତାକୁ ଆଣିକି ଲଗେଇଛି। ଆଉ ଜାଣନ୍ତିନି କିଛି, ଖାଲି ବାବାଜୀ କ'ଣ ହେବେ ଆପଣ? ସବୁ ଜାଣିବାକୁ ପଡ଼ିବ ନା। ଆଉ ଏ ଜାପାନୀ ଟ୍ରିଟମେଣ୍ଟ, ଜାପାନ ମୁଁ ଦେଖୁଥିଲି କ୍ୟାନ୍ସର କେମିତି କ୍ୟୁର୍ ହେବ। ଲୋକମାନେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ହଇରାଣ ହେଉଛନ୍ତି ଆଜ୍ଞା। ତୁମେ ଜାଣିଲେ ତ ବତାଏ। ମୁଁ ଚାରିଟା ପାଞ୍ଚଟା କ୍ୟାଣ୍ଡିଡେଟ୍କୁ ପଠେଇଲିଣି ଆଜ୍ଞା, ଯାହା ଏଇଟା ସେ ଲୋକ କତିକି ଯାଅ, ତୁମ ବଥା ଫତା ପଇସା ରହିବନି। ସେ ଆଜ୍ଞା ସକ୍ସେସ୍ ହେଇଛନ୍ତି। ଏଇ ଓଡ଼ିଶାରେ ଅଛନ୍ତି, କୋଟି କୋଟି ଟଙ୍କା ନେଉଛନ୍ତି, କାଟାକାଟି କରିଦେଉଛନ୍ତି, ହଇରାଣ ହେଉଛନ୍ତି। ଏ କେବଳ ଗୋମାତା ନାହାନ୍ତି ବୋଲି। ଗୋବରରେ ଶୋଇବେ, ଗୋବର ଗୋମାତାଙ୍କର ଖାଲି ପାଦରେ ଭୂମିରେ ଚାଲିବେ। ପ୍ଲାଷ୍ଟିକ୍ ଗୁଡ଼ାକ ଯେଉଁ ସବୁ ଡିଜାଇନ୍ ପ୍ଲାଷ୍ଟିକ୍ ଗୁଡ଼ାକ ଚପଲ ପିନ୍ଧୁଛନ୍ତି, ମୋଟେ ନାହିଁ, ଖାଲି ପାଦରେ ଚାଲନ୍ତୁ। ନେଗେଟିଭ୍ ଏନର୍ଜି ଯେଉଁଟା କହୁଛ, କ'ଣ ତାକୁ କହୁଛ? ଟକ୍ସିନ୍ ଟା ବାହାର କରିବା ନେଇକି ପୁଣି କ'ଣ ବ୍ୟାୟାମ କରୁଛ? ଭୂମିକି ସ୍ପର୍ଶ କଲେ ହେବ।
ଆଉ ତ କିଛି ନାହିଁ ଆଜ୍ଞା, ଆମେ ବାବାଜୀ ହେଲେ ବି ଟିକେ ଟିକେ ମଝିରେ ମାଟି ଫାଟି ଏଇଠି ଅଛି, ଆସିକି ବୁଲାବୁଲି କରନ୍ତୁ, ସୁସ୍ଥ ରହିବେ। ଏଠି ଲେଖିଲେ ଆଜ ପ୍ରଭୁପାଦ ଲେଖୁଛନ୍ତି, ସ୍ପେଶାଲି ହଁ, they are unfortunate in spiritual consciousness and nature disturb them in so many ways, especially through incurable disease like cancer. ଆପଣ ଭାବୁଛନ୍ତି ମୁଁ ଖାଲି କହୁଛି ନା କ'ଣ? ମୁଁ ନୂଆ ଭକ୍ତ ବେଳେ ପଢ଼ିଛି, ଏବେ ବି ପଢ଼ୁଛି। ଇନକ୍ୟୁରେବୁଲ୍ ଡିଜିଜ୍, କ୍ୟୁର୍ ହେଇପାରିବନି। କ୍ୟାନ୍ସର କେବେ କ୍ୟୁର୍ ହେଇନି। ସେଇ 5 ବର୍ଷ 6 ବର୍ଷ ସେ ବଞ୍ଚିକି ବରଂ ମରିଯିବାଟା ଭଲ ବରଂ। ସେ ଯେଉଁ କଷ୍ଟ ଆଜ୍ଞା, ଔଷଧ ଖାଇବାଟା କ'ଣ ଆଜ୍ଞା ଜାଣିଛନ୍ତି ନା? ଏବେ ଆପଣ ଜାଣିଥିବେ ତାର ସାଇଡ଼୍ ଇଫେକ୍ଟ କ'ଣ। ସେ ଡକ୍ଟରମାନଙ୍କୁ ପଚାରନ୍ତୁ, ଯାହାକୁ ହେଇଛି ତାକୁ ପଚାରନ୍ତୁ। And through frequently war among the nations, ଯୁଦ୍ଧର କାରଣ ପ୍ରଭୁପାଦ ସବୁ ଲେଖିଛନ୍ତି। ଫ୍ରିକ୍ୱେଣ୍ଟଲି ମୁଁ କେବେ ବାହାରକୁ ଗଲେ ମୋତେ ଭେଗାନ୍ କ'ଣ, ଭେଗାନ୍ ଗୋଟେ କ'ଣ ତାଙ୍କର ଗୋଟେ କମ୍ୟୁନିଟି ଅଛି। କହେ, "ମହାରାଜ, you are vegan?" No, I don't like milk products in western country." ତାଙ୍କୁ ସିଧା ମନା କରେ, ତୁମ ଦେଶରେ ମୁଁ ଖାଇବିନି କୌଣସି ମିଲ୍କ ପ୍ରଡ଼କ୍ଟ। ମୁଁ ବିଦେଶରେ ନିଏନି, କୁଆଡ଼େ ନିଏନି, କେବଳ ବାଲିରେ ନିଏ। ଆମର ସେଠି ଗାଈ ଅଛନ୍ତି, ଅଷ୍ଟ୍ରେଲିଆନ୍ ସେ ହଲଷ୍ଟିନ୍ ଗାଈ ଗୁଡ଼ା ରଖିଛନ୍ତି, ଭଲ ଗାଈ ସବୁ, ଘାସ ଫାସ ଖାଆନ୍ତି। ଆଉ କେବଳ ଯଦି ଦେବେ, ହଁ, ସେଇ ଠାକୁର ଯଦି ଖାଉଛନ୍ତି ମୁଁ ଖାଇବି, କିନ୍ତୁ ମୁଁ ଅଲଗା କୁଆଡ଼େ ନେବିନି। ଫାର୍ମରୁ ଆଣନ୍ତି କ୍ଷୀର। ଆପଣ ଜାଣିଛନ୍ତି ସେମାନେ କ'ଣ କରନ୍ତି? ବାବାରେ ବାବା, 4 ମାସର 6, 4 ଦିନର 5 ଦିନର ଛୁଆକୁ ନେଇ ପଳେଇବେ। ତାର ଭିତରେ ଅଛି କ'ଣ ସେଇଟା ଆଉ କହିବା କଥା ନୁହେଁ, ଆପଣମାନେ ଘୃଣା ଲାଗିବ। ନା, ତାଙ୍କୁ ମାରିକି ତା ଭିତରୁ ଗୋଟେ କ'ଣ ଚର୍ବି ନିଅନ୍ତି, ସେଥିରେ ଗୋଟେ ପନିର ତିଆରି କରାଯାଏ। ସେ ଗୋଟେ ସବୁଠୁ କଷ୍ଟଲି ପନିର। ତା ମା, ମୁଁ ଦେଖିଛି ନିଜେ ସେ ଗାଈକି ଫ୍ରାନ୍ସରେ, ଜର୍ମାନୀରେ ସୀମାଚଲମରେ ମୁଁ ଦେଖୁଛି, ସେ ଗାଈର ଆଖରୁ ଖାଲି ଲୁହ ଧାର ଧାର ଲୁହ ବହୁଥାଏ। କାଞ୍ଚନା ତା ଛୁଆଟାକୁ ନେଇ ଚାଲିଗଲେ। ମୁଁ କହିଲି, ମୁଁ କେବେ ବି ଜୀବନରେ କେବେ ବି ଫରେନ୍ରେ ମୁଁ କେବେ ମିଲ୍କ ପ୍ରଡ଼କ୍ଟସ୍ ଛୁଇଁବିନି। କେବଳ ଆମ ଫାର୍ମ ମାନଙ୍କରେ ମୁଁ ଖାଏ, ମୁଁ କେବେ ବି ଛୁଏଁନି। ପ୍ରଭୁପାଦ ଏଥିପାଇଁ ୱାର ରହୁଛି ଭାରତବର୍ଷ। ସେଥିପାଇଁ ଏ ଯେଉଁ ଗାଭୀର ଯେଉଁମାନେ ରଖୁଛନ୍ତି ନା, ଆପଣ କିଛି ରଖିପାରୁନାହାନ୍ତି ନା, ଡୋନେସନ୍ ଦିଅନ୍ତୁ ସେମାନେ। ଆପଣ ଦେଖନ୍ତୁ, ଅଟଳା ଗୋଟେ ଫାର୍ମ ଆମର ମନ୍ଦିର ଚଳୁ ନ ଚଳୁ ଲକ୍ଷେ ଟଙ୍କା ଗୋମାତା ପାଇଁ କେତେ ଯାଉଛି ପଚାରୁନାହାନ୍ତି ସତ୍ୟଦେବତୀ ପ୍ରଭୁଙ୍କୁ? ହଁ, ଲକ୍ଷେ ଟଙ୍କା ଯାଉଛି। ଲୋକ ବି ମିଳୁନାହାନ୍ତି। ଆମର ବ୍ରହ୍ମଚାରୀମାନେ ସେବା କରୁଛନ୍ତି। 6 ମାସ 8 ମାସ ପରେ ଏବେ ଜଣେ ଭକ୍ତ ପାଇଲୁ। ମୁଁ କହିଲି, ନାଇଁ, ତୁମେ କର, ଗୋମାତାଙ୍କୁ ରଖ, ତୁମର ସବୁ ମଙ୍ଗଳ ହେବ। ଭଗବାନ ଗାଈ ଚରଉଥିଲେ। ଆପଣ ସବୁ ସହଯୋଗ ନ କଲେ ଆମ ଇସ୍କନ ମନ୍ଦିର ପାଖରେ ଚାଲିପାରିବନି। ସେଥିପାଇଁ ବର୍ତ୍ତମାନ ଆମକୁ ଜିବିସି ମନା କରୁଛି, କାହା ପ୍ରୋଟେକ୍ସନ୍ ପାଇଁ ତୁମେ ପରମିସନ୍ ଆଣ, କାହିଁକିନା ଚଳେଇ ହେଉନି, ମନ୍ଦିର ପୁରା ଲସ୍ ହେଇଯାଉଛି, ନହେଲେ ୱାର ହେବ। ପ୍ରଭୁପାଦ ଲେଖୁଛନ୍ତି, especially through incurable disease like cancer and through frequent war among the nations, as long as human society continue to allow cow to be regularly killed in slaughterhouse, there cannot be any question of peace and prosperity. ମୁଁ ଏଟା ଆପଣ ଗୋଟିଏ ଦେଖାଉଛି, ଆପଣଙ୍କୁ କେତେ ପର୍ପଟ ପ୍ରଭୁପାଦଙ୍କୁ ଦେଖେଇଦେବି। ଶାନ୍ତିର ଆଶା ଭୁଲି ଯାଆନ୍ତୁ ଯଦି ଗୋମାତା ବଧ ହେଉଛି। ଆମେ ତ ଏଟା ରୋକିପାରିବାନି, ସରକାର ତ ହଜାର ନିୟମ କରିଛି, ତ ଆପଣ ପାଳନ କରନ୍ତୁ। ଯିଏ ଯଦି ପାଳନ ନ କରିପାରୁଛନ୍ତି, ଯିଏ ପାଳନ କରୁଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଦାନ ନେଇକି ଦିଅନ୍ତୁ, ପଇସା ଦିଅନ୍ତୁନି। ଭାବୁଛନ୍ତି ଆପଣ ଏଠି ମିସ୍, ଆପଣ ଦାନ ନେଇକି ଦେଇଦିଅନ୍ତୁ। ଆପଣ 10 ବସ୍ତା ଦାନ ନେଇକି ଦିଅନ୍ତୁ। ମାରୱାଡ଼ିମାନେ ସବୁ ଚଳୁଛନ୍ତି ନା। ଗୋମାତା ରୁହନ୍ତୁ ଆଜ୍ଞା। ଭଗବାନ ଯେତେବେଳେ ଥିଲେ ଭାରତବର୍ଷରେ, ପୁରା ଭୂମି ସିକ୍ତ ହେଇକି ରହୁଥିଲା କେବଳ ଗୋମୂତ୍ରରେ, ଗୋମୟରେ। ସେଥିପାଇଁ କାହାକୁ ରୋଗ ହେଉନଥିଲା। ପ୍ରଭୁପାଦ କହୁଛନ୍ତି, ଗାଭୀମାନେ ଆସିଗଲେ। ଦେଖନ୍ତୁ, ଗାଭୀମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଆଉ ଯେତେବେଳେ ଗାଭୀକି ଦେଖିବେ ଗୋଟେ ମାନେ କହିବା କଥା ନୁହେଁ, ଆମେ ତ ହରିନାମ କରୁଛେ। ମୁଁ ଆପଣଙ୍କୁ ଏତିକି କହୁଛି, ଯଦି ଆପଣ ମାନସିକ ବିକାର ସବୁବେଳେ ରହୁଛି, ସବୁବେଳେ ଗୋଟେ ରୋଗୀ ରହୁଛନ୍ତି, ଋଣୀ ରହୁଛନ୍ତି, ଆପଣ ଏଇଟା ସବୁ କହିବା କଥା ନୁହେଁ ଆପଣ, କାରଣ ଆପଣ ତ ହରିନାମରେ ବିଶ୍ୱାସ କରୁନାହାନ୍ତି, ଲାଷ୍ଟରେ ହରିନାମକୁ ଛାଡ଼ି ଦେଉଛନ୍ତି। କିନ୍ତୁ ଆମ ସାଧନ, ଯଦି ଆପଣଙ୍କ ସବୁବେଳେ ଗୋଟେ ମାନସିକ ବିକାର ରହୁଛି, ଗୋଟେ ଡିଜାୟାର କିଛି ଫୁଲଫିଲ୍ ହେଇପାରୁନି, ସ୍ପିରିଚୁଆଲ ଡିଜାୟାର, ଆପଣ ଖାଲି ଗୋମାତାଙ୍କୁ ପ୍ରଣାମ କରନ୍ତୁ। ଯେଉଁଠି ଦେଖିବେ ଗୋମାତାଙ୍କୁ ମାନସିକ ପ୍ରଣାମ କରିବେ ଭକ୍ତି ପାଇଁ। ମା, ତୁମେ କୃଷ୍ଣଙ୍କୁ ଖୁସି ଦେଉଥିଲ ନା, ମୋତେ ରକ୍ଷା କର। ମୁଁ ଏଇଟା ପରୀକ୍ଷା କରି ଦେଖିଛି ଆଉ ବହୁତ ଲୋକଙ୍କୁ କହିଛି, ସେମାନେ ସକ୍ସେସ୍ ହେଇଛି। ଅସାଧ୍ୟ ସାଧନ ହେଇପାରିବ ଗୋମାତାଙ୍କ ପାଖରେ। ଭଗବାନ ଭଲ ପାଆନ୍ତି ଆଉ ତାଙ୍କୁ ଭଲ ପାଆନ୍ତୁ। ଗାଭୀମାନେ ଦେଖନ୍ତୁ ପଳେଇ ଆସିଲେ ଲକ୍ଷ୍ମୀଙ୍କର ସେବା କରିବା ପାଇଁ। ଗାଭ ପଞ୍ଚ ପବିତ୍ରାଣୀ ବସନ୍ତ ମଧୁମାଧବ। ବସନ୍ତ ପଳେଇ ଆସିଲେ ମଧୁ ଧରିକି। ବସନ୍ତ ଆମର ସେଠି ପ୍ରଭୁ ମଧୁମାଧବ ଚୈତ୍ର ବୈଶାଖ୍ୟ ଭବ ଫଳ ପୁଷ୍ପାଣି ଉପହାରାଣୀ ଇତି ଚୈତ୍ର ବୈଶାଖ୍ୟରେ ଯେଉଁ ଫଳ ଫୁଲ ହୁଏ ତାକୁ ଧରିକି ଆସିଲେ କିଏ? ବସନ୍ତ। ଋଷୟ କଳ୍ପୟା ଚକ୍ରୁ ଅଭିଷେକ ଯଥାବିଧಂ ଜଗୁ ଭଦ୍ରାଣୀ ଗନ୍ଧର୍ବା ନଟୟସ୍ୟ ନୃତ୍ୟୁ ଜଗୁଃ। ତତୋ ଋଷୟ ଅଭିଷେକಂ ଯଥାବିଧି, ଅଭିଷେକମ ଉଚିତମ ବିଧିಂ ଯଥାବିଧି କଳ୍ପୟ ଚକ୍ରୁ। କଳ୍ପୟ ଅର୍ଥ ଚକ୍ରୁ। ଋଷିମାନେ ଋଷୟ କଳ୍ପୟ ଚକ୍ରୁ ସାଧନ କ'ଣ କଲେ? ଅଭିଷେକମ। କେମିତି ଅଭିଷେକ କଲେ? ଯଥାବିଧମ।
ଲକ୍ଷ୍ମୀଙ୍କର ଅଭିଷେକ ହେଉଛନ୍ତି। ଶୁକଦେବ ଗୋସ୍ୱାମୀ ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି, ଭଗବାନ ସେଠି ଅଛନ୍ତି। ଭଗବତ ପ୍ରିୟା ଜଗମୁ ଭଦ୍ରାଣୀ ଗନ୍ଧର୍ବା ନଟଶ୍ଚ ନନୃତୁ ଜଗମୁ। ସବୁ ନୃତ୍ୟ କରିବାକୁ ଲାଗିଲେ ଗନ୍ଧର୍ବମାନେ। ଆଉ ଜଗମୁ ଭଦ୍ରାଣୀ, ଏ ସୃଷ୍ଟିର ମଙ୍ଗଳ ପାଇଁ ଲକ୍ଷ୍ମୀ ଆସିଛନ୍ତି, ଏ ସୃଷ୍ଟିର ମଙ୍ଗଳ ହେବ, ସମସ୍ତେ ବେଦ ମନ୍ତ୍ର ଧ୍ୱନି ଉଚ୍ଚାରଣ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ମେଘାମୃଦଙ୍ଗ ପଣବ ମୁରୁଜାନକ ଗୋମୁଖାନ ବ୍ୟାନାଦୟନ ଶଙ୍ଖ ବେଣୁ ବୀଣାସ୍ତୁମୁଲ ନିସ୍ୱନାନ। ମେଘମାନେ ମୂର୍ତ୍ତିମନ୍ତ ହେଇଗଲେ। ଯେଉଁ ଆପଣ କ'ଣ କହୁଛ, କ୍ଲାଉଡ୍ କହୁଛ, ସେଥି ସବୁ ଦେବତାମାନେ ତାର ସବୁ ଚଳାଉଛନ୍ତି। ଦେବତାମାନେ ତାକୁ ସବୁ ଦେବତାମାନଙ୍କର ଅଧୀନରେ ରହିଛନ୍ତି ସବୁ। ତୁମର ଯେମିତି ୱାଟ୍ କ'ଣ ଏଟା ଏଗ୍ରିକଲଚର ମିନିଷ୍ଟର ନାହାନ୍ତି, ସେ ଯେଉଁଠି କହିବ ସେଠି ଡ୍ୟାମ୍ଟା ପାଣି ଖୋଲା ହେବ। ଆଉ ଏସବୁ ସେ ଭଗବାନଙ୍କର ଯେଉଁ ମେଘରେ ତାଙ୍କ ଦେବତାମାନେ ସବୁ ଅଛନ୍ତି, ସେମାନେ ସବୁ ଚାଲି ଆସିଲେ। ସେମାନେ ଆସି କ'ଣ କଲେ? ମୃଦଙ୍ଗ, ପଣବ, ଏ ଯେଉଁ ସବୁ ଏସବୁ ବାଦ୍ୟ ସବୁ ସ୍ୱର୍ଗର ବାଦ୍ୟ ବଜେଇଲେ। ଶଙ୍ଖ ବାଜିଲା, ତା ଭିତରେ ବେଣୁ ବାଜିଲା, ବୀଣା ସ୍ତୁମୁଲ ନିସ୍ୱନ, ବହୁତ ଉଚ୍ଚ ସ୍ୱରରେ ବଜେଇଲେ, କାରଣ ଲକ୍ଷ୍ମୀଙ୍କର ଅଭିଷେକ ହେଉଛି। ତତୋ ଅଭିଶିଷୁଚୁ ଦେବୀ ଶ୍ରିୟ ପଦ୍ମାକରಂ ସତୀಂ ଦିଗ୍ଭା ପୂର୍ଣ୍ଣ କଲସೈ ମୁକ୍ତ ବାକ୍ୟೈ ଦ୍ୱିଜೈ ଦ୍ୱିଜୈରିତೈ ଦ୍ୱିଜୈରିତೈ ଦ୍ୱିଜ ଇରିତೈ ତତ ପଦ୍ମାକର ସତୀ ଲକ୍ଷ୍ମୀ। ଏ ପୁରୀ ମନ୍ଦିର ଦେଖିବେ, ସେଠି ଲକ୍ଷ୍ମୀ ପାଖରେ ପଦ୍ମ ଫୁଲ ବିକ୍ରି ହେଉଥିବ। ଲକ୍ଷ୍ମୀ ପଦ୍ମ ଫୁଲ ଭଲ ପାଆନ୍ତି, କାରଣ ହାତରେ ଧରନ୍ତି। କାହା ପାଇଁ? ଆମେ ଭାବୁଛେ ଲକ୍ଷ୍ମୀ ଭଲ ପାଆନ୍ତି କାହିଁକି ପଦ୍ମ ଫୁଲକୁ? କିନ୍ତୁ ଆପଣ କିଏ ଗୋଲାପ ଫୁଲ ଭଲ ପାଏ, କିଏ ତାର ଯେଉଁ ଫୁଲଟା ଭଲ ପାଏ ସେ ତାକୁ ଖୋଜିଦେବ। ଆରେ ଲକ୍ଷ୍ମୀ ସେଥିପାଇଁ ସିଏ ରଖିନାହାନ୍ତି। ଆଜିକାଲି ରସିକିଆ ବି ନାହାନ୍ତି ତ ଆଜ୍ଞା। ରସିକିଆ ଅଛନ୍ତି କି? ରସିକିଆ ଅଛନ୍ତି କହୁଛନ୍ତି ଆପଣ? ରସିକିଆ, ମୁଁ ରସିକିଆ ମୁଁ ସବୁ ଦେଖିଛି। ତାଙ୍କର ଯଦି ଗୋଲାପ ଫୁଲ ନ ମିଳେ, ସାର୍ଟରେ ଗୋଲାପ ସିଲେଇ ହେଇଥିବ। ରସିକିଆ ମୁଁ ସବୁ ଦେଖିଛି। ଆଉ ଏଠି ଗୋଟେ ପାନିଆ ଗୋଟେ ପକେଟରେ ରହିଥିବ, ଖାଲି 10 ମିନିଟ୍ 10 ମିନିଟ୍ କୁଣ୍ଡେଇ ପକାଉଥିବେ। ମୁଁ ସବୁ ଛୁଆବେଳେ ଦେଖିଛି, ବର୍ତ୍ତମାନ କିଛି ନାହିଁ। ରସିକିଆ ଗୁଡ଼ାକ ସବୁ ଖାଲି କାନ୍ଦୁଛନ୍ତି, ଖାଲି ଟିକେ ଉତ୍ପାତ ହୁଅନ୍ତି ବିବାହ ପୂର୍ବରୁ, ତାପରେ ଆଉ କିଛି ରସ ନାହିଁ। ଆଉ ରେଡ଼ିଓ ଆଜ୍ଞା ସାଉଣ୍ଡ ଲଗେଇ ଦେଇଥିବେ। ସେ କି ଇଂଲିଶ ବୁଝନ୍ତିନି, ଇଂଲିଶ ବୁଝନ୍ତିନି, ସଂସ୍କୃତ ବୁଝନ୍ତିନି, କିନ୍ତୁ ଲଗେଇ ଦେଇଥିବେ ଦିଲ୍ଲୀ ସେଣ୍ଟର ପୁରା ଧରିକି, ବଡ଼ ରେଡ଼ିଓଟେ ଧରିକି ଗାଁ ଦାଣ୍ଡରେ ଯାଉଥିବେ ପୁରା। ରସିକ ସବୁ ଥିଲେ ପୁରା। ଆଉ ଇଏ ସବୁ ବର୍ତ୍ତମାନ ଆଜ୍ଞା କିଛି ମୁଁ ଯୁଆଡ଼େ ଦେଖୁଛି ଖାଲି ଖୋଜୁଛି ପୁରୁଣା ଜିନିଷ କେଉଁଠି ଅଛି, କିଛି ନାହିଁ। ରସିକ କେହି ନୁହନ୍ତି। ସେ ମୋବାଇଲ ଦେଖିଲା ବେଳେ ସେ ତାର ମୁହଁଟାକୁ ହାଣ୍ଡି ଭଳିଆ କରି ତା ଦେଖୁଛି। କେହି ନାହାନ୍ତି ଆଉ, ସେ ରସିକ ବି ନାହାନ୍ତି। ଆଗରୁ ଗୀତ ମାନେ ଗାଉଥିଲେ, ହଳ କରିବା ଲୋକ, ଆମର ଦୁଇଟା ଲୋକ ହଳ କରନ୍ତି, ସେ ଗୀତ ଗାଆନ୍ତି, ଆଉ କାମ କରୁଥିବେ, ଗୀତ ଗାଉଥିବେ ସବୁବେଳେ। ତାକୁ ଭାଗବତରେ କ'ଣ କୁହନ୍ତି ତାକୁ? କୁନ୍ତି କହୁଛନ୍ତି ସେଇଟାକୁ ଗୁଣଗୁଣେଇବା। ମହାରାଜ କୁହନ୍ତିନି ଗୁଣଗୁଣନ, ତାକୁ ସଂସ୍କୃତରେ କ'ଣ କୁହନ୍ତି? ଶୃଣ୍ୱନ୍ତି, ଗାୟନ୍ତି, ଗୃହ୍ଣନ୍ତି, ଗୃହ୍ଣନ୍ତି, ଗୁନଗୁନ ଗୁନଗୁନ କରିବା। କିଏ ଦେଖିଲା ଗୁଣଗୁଣେଇ ଗୀତ ଗାଉଛି ଦେଖିଲେ ଦେଖିଆ। ମୁଣ୍ଡରେ ତ ମୁଣ୍ଡ ତାର ମେସିନ୍ ଚଲାଉଛି, ଏଟା ଏମିତି ହେଲା, ପୁଅ ବାହାଘର ହେଲାନି, ଝିଅ ବାହାଘର ହେଲାନି, ଏଟା ହେଲାନି, ଏଟା ଏମିତି ହେଲାନି, ତେମିତି, ତାର ଗାଡ଼ି ଚଲାଉ, ତାର ଚିନ୍ତା କରୁଛି। ଆଗରୁ ଲୋକ ଏତେ ଖୁସିରେ ରହୁଥିଲେ। ସେ ରଫି ଗାନା ଚାଲୁଥିଲା, ରଫି ଗାନା ସବୁ ଗାଆନ୍ତି, ଆଉ ରଫି ଗାନା ଗାଉଥିବେ, ସାଇକେଲ ଚଲାଉଥିବେ। ସାଙ୍ଗ ପିଲାମାନେ ମୁଁ କହେ, ଏତେ ସାଇକେଲ ଯାଏ, ଗୀତ ଗାଇକି ପଳେଇବା। ସେ ରସିକିଆ ଥିଲେ ନା। ବର୍ତ୍ତମାନ କେହି କିଛି ନା। ଏଟା ଗୋଟେ ବେଲ୍ ପ୍ୟାଣ୍ଟ ପିନ୍ଧନ୍ତି ସବୁ, ବେଲ୍ ପ୍ୟାଣ୍ଟ ପିନ୍ଧିକି ସବୁ ଇନ୍ କରିଦେଇକି ବାହାରିକି ଚାଲିବେ। ବର୍ତ୍ତମାନ କିଛି ନାହିଁ, ସମସ୍ତଙ୍କର ପୁରା ରସ ଶୁଖିଗଲାଣି, ଖାଲି ଟଙ୍କା ଟଙ୍କା। କିଛି ଅଛି ଆନନ୍ଦ ଗୋଟେ? କିଛି ଅଛି? କିଛି ଆନନ୍ଦ ନାହିଁ। ଏ ଗାଈ ଫାଇ ଗୋମାତାଙ୍କ ପାଖରେ ରୁହନ୍ତି, ବାଛୁରୀ ସାଙ୍ଗରେ ଖେଳନ୍ତି, କି କେତେ ଆନନ୍ଦ। ସିଏ ଆପଣଙ୍କୁ ଛାଡ଼ିବନି। ଗୋଶାଳା ଭିତରେ ଗଲା ମାନେ ମୁଣ୍ଡ ମାରିକି ଉଠିକି ସକାଳୁ ଆନନ୍ଦ। ଇଏ କ'ଣ ଏ ସଂସାର? କାହା କତିରେ ଆନନ୍ଦ କିଛି ନାହିଁ। ଗୋମାତା କତିରେ ଅଛି, କୃଷ୍ଣ ପାଖରେ ଅଛି। ଦିଗ୍ଭି ପୂର୍ଣ୍ଣ କଳସଇ, ଦିଗ୍ଗଜମାନେ ଆସିଲେ, ସେମାନେ ପୂର୍ଣ୍ଣ କଳସରେ ଆଣିକି ଦିଗ୍ଗଜ ଅଭିଷିଚନ ମନ୍ତ୍ର ସେଇ ଅଭିଷିକ୍ତବାନ। ଶ୍ରିୟମ ଇତି, ଏଠି ସେ ଦେଖନ୍ତୁ ଶ୍ରିୟମ ଲାଗିଛନ୍ତି, ଶ୍ରିୟ ପଦ୍ମାକରମ ସତୀ। ଶ୍ରିୟମ ଇତି ଚକ୍ରପାତ ଲେଖିଲେ ସମ୍ପଦ ରୂପା ଦେବୀ ମିତି। ଦେବୀ କାହିଁକି ତାଙ୍କୁ କୁହାଯାଏ? ଦିବୁ କ୍ରୀଡ଼ାୟାମ ଭୋଗୈଶ୍ୱର୍ଯ୍ୟ ବିତରଣ କ୍ରୀଡ଼ନ୍ତି। ଭୋଗ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ବିତରଣ କରିକି ସେ ଖେଳନ୍ତି, ସେ ଦେବୀ କୁହାଯାଏ, ଲକ୍ଷ୍ମୀ ଦେବୀ। ରାଧାରାଣୀଙ୍କ କତିରେ ଦେବୀ, ତା ଅର୍ଥ ଅଲଗା, ଚୈତନ୍ୟ ଚରିତାମୃତରେ ଦେଖିବେ। ପଦ୍ମାକରମିତି ହରି ପ୍ରେୟସୀ ରୂପାମ ସତୀ ପତିବ୍ରତାମ। ହରି ପ୍ରେୟସୀ ମାନେ ସେ ଦି ଦିଟା ଅର୍ଥ କରିକି ନେଉଛନ୍ତି। ଦେବୀ ପଦ୍ମାଙ୍କର ପଦ୍ମକର ଯିଏ ଧରିଥିଲେ ସେ ହେଉଛନ୍ତି କିଏ ରୂପା? ରମା। ଇଏ ଶ୍ରୀ, ଇଏ ତାଙ୍କର ସମ୍ପଦ ଦେଇକି ଏମାନଙ୍କ ପ୍ରତି ଆକୃଷ୍ଟ ହେଇଛନ୍ତି। ଦେବତା, ମନୁଷ୍ୟ ସମସ୍ତେ ଆକୃଷ୍ଟ ହେଇଛନ୍ତି। ସମୁଦ୍ର ପୀତ କୌଶେୟ ବାସସୀ ସମୁହାର ସମୁପାହର ବରୁଣ ସ୍ରଜବଜୟନ୍ତୀ ମଧୁନାମ ମତ ଷଟପଦାମ। ସମୁଦ୍ର ପୀତ କୌଶେୟ, ଶୁଦ୍ଧ ପୀତ କୌଶେୟ ବସ୍ତ୍ର ଦେଲେ ଲକ୍ଷ୍ମୀଙ୍କୁ। ଆଉ ସମୁପାହାର ବରୁଣ ସ୍ରଜ, ବରୁଣ ଦେବ ସ୍ରଜ କ'ଣ ଅଛନ୍ତି? ବସ୍ତ୍ର ନା ଫୁଲମାଳା ନା? ହଁ, ମାଳ ସ୍ରଜ ବୈଜୟନ୍ତୀ। କେଉଁ ମାଳ ଦେଲେ? ସ୍ରଜ, ସ୍ରଜ ବୈଜୟନ୍ତୀ। ବୈଜୟନ୍ତୀ ପାଞ୍ଚଟା ଫୁଲର ମାଳାକୁ, ପାଞ୍ଚଟା ଫୁଲ ବିଭିନ୍ନ ରଙ୍ଗର ମାଳାକୁ ବୈଜୟନ୍ତୀ କୁହାଯାଏ। ବୈଜୟନ୍ତୀ ମାଳ ମାନେ ଏମିତି ଅଲଗା କିଛି ମାଳ ନୁହେଁ। କ'ଣ କେଉଁ କେଉଁ କଲରରେ? ଶ୍ୱେତ ପୀତ ତଥା ନୀଳ ଲୋହିତ ହରିତ ତଥା, ଏ ପାଞ୍ଚଟା ପୁଷ୍ପେ ବିରଚିତା ମାଳା ବୈଜୟନ୍ତୀ ଇତି କଥ୍ୟତେ। ଏ ପାଞ୍ଚଟା ଫୁଲର ରଙ୍ଗର ମାଳାକୁ ବୈଜୟନ୍ତୀ କୁହାଯାଏ। କ'ଣ କ'ଣ? ଶ୍ୱେତ, ପୀତ, ନୀଳ। ଶ୍ୱେତ ମାନେ ଧଳା, ପୀତ ଜଣେ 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 କୁହନ୍ତି ଟଗର ଫୁଲ କାହିଁ ଠାକୁରଙ୍କ ପାଖରେ ଲାଗୁଛି, ତ ବାସୁନି। ଅଛି ଶାସ୍ତ୍ର, ଟଗର ଫୁଲ ଲଗେଇବ, ହରିଭକ୍ତି ବିଳାସ ଦେଖିବେ, କେଉଁ ବିଷ୍ଣୁଙ୍କ ପାଖରେ ଲାଗିବ। ଶ୍ୱେତ, ପୀତ ତଥା ନୀଳ, ନୀଳ ଆଉ ଲୋହିତ, ରେଡ଼ିସ୍ ମାନେ ଟିକେ ଲାଲ, ଆଉ ହରିତ, ହରିତ ମାନେ କ'ଣ? ହଳଦିଆ, ହଳଦୀ ବର୍ଣ୍ଣ ଯେଉଁଟା। ଏ ପାଞ୍ଚଟା ବର୍ଣ୍ଣ ଯେଉଁଟା ମିଶିକି ହେବ, ସେଇଟା ବୈଜୟନ୍ତୀ ମାଳା କୁହାଯାଏ। ଏ ବୈଜୟନ୍ତୀ ମାଳା ଦେଲେ। ଆଉ ମଧୁନାମ ସତ୍ପଦାମ, କିଏ ଭ୍ରମରମାନେ ମଧୁ ଦେଲେ। ମୁଁ ଏତିକି କହିକି କାରଣ କଥାକୁ ବିଶ୍ରାନ୍ତି। ଆଉ ଗୋଟିଏ ଶ୍ଲୋକ ରହିଲେ, ଭୂଷଣାନି ବିଚିତ୍ରାଣୀ ବିଶ୍ୱକର୍ମା ପ୍ରଜାପତି। ଦେଖନ୍ତୁ, ଇଏ ଏଇଟାକୁ ପର୍ପଟରେ ଲଗେଇବେ। ପ୍ରଭୁପାଦ କହିନାହାନ୍ତି, ଲକ୍ଷ୍ମୀ କୃଷ୍ଣ କନସିୟସନେସ୍ର ଇଏ ହେଉଛି ଯାହା ଆପଣଙ୍କ ପାଖରେ ସବୁ କୃଷ୍ଣଙ୍କୁ ଦେବେ। ଆଜି ଲକ୍ଷ୍ମୀଙ୍କୁ ସମସ୍ତେ ସବୁକିଛି ଦେଉଛନ୍ତି, ଉପହାର ଦେଉଛନ୍ତି। ଭୂଷଣାନି ବିଚିତ୍ରାଣୀ ବିଶ୍ୱକର୍ମା ପ୍ରଜାପତି ହାରମ ସରସ୍ୱତୀ ପଦ୍ମମ ଅଜୋ ନାଗାସ୍ୟ କୁଣ୍ଡଲଇ। ବିଶ୍ୱକର୍ମା ଯେ ପ୍ରଜାପତି, ସେ ଭୂଷଣ ସବୁ କ'ଣ ଦେଲେ? ବିଚିତ୍ରାଣୀ, ବିଚିତ୍ରାଣୀ ଭୂଷଣାଣୀ, ବିଭିନ୍ନ ବିଚିତ୍ର। ଆଉ ହାର ସରସ୍ୱତୀ ଦେଲେ, ପଦ୍ମମ ଅଜ ଦେଲେ, ବ୍ରହ୍ମା ଦେଲେ, ବ୍ରହ୍ମା ବି ଆସିକି ଉପହାର ଦେଲେ। ନାଗ ସେ ନାଗମାନେ କୁଣ୍ଡଳ ଦେଲେ। କାଲିକି ସକାଳ ସେକ୍ସନରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ରହିବ। ଲକ୍ଷ୍ମୀ କାଲି ବାହାରିବେ, ଦୁଇ ଲକ୍ଷ୍ମୀ ଏକ ହେବେ, ଶ୍ରୀରୂପା ରମାରୂପା ଏକାକୀ ହେଇକି ବର୍ତ୍ତମାନ ଯିବେ ପତିଙ୍କୁ ବରଣ କରିବା ପାଇଁ। ଦେବତା ଅସୁର ମାଳ ଧରିବେ, ଗୋଟେ ହାତରେ ପଦ୍ମଫୁଲ, ଗୋଟେ ହାତରେ ମାଳ। ଏଣେ ଭ୍ରମର ତାଙ୍କର ହଇରାଣ କରୁଛନ୍ତି, ଲକ୍ଷ୍ମୀ ଏଣେ ମାନେ ତଙ୍ଗ ହେଇଗଲେଣି। ଭ୍ରମରମାନଙ୍କୁ ଗୋଡ଼େଇବେ, ମହାରାଜ କହୁଛନ୍ତି କ'ଣ କରିବେ? ସେ ଫୁଲମାଳାର ଗୁନଗୁନ ଗୁନଗୁନ କରୁଛନ୍ତି, ଏଣେ ପଦ୍ମଫୁଲ ରହିଛନ୍ତି, ଏଣେ ମାଳା ରହିଛନ୍ତି। ସେ ମାଳଟି ସେ କାହାକୁ ଦେବେ? ସଂସାରରେ କେବଳ ବିଷ୍ଣୁ ହିଁ ହେଉଛନ୍ତି ଗୁଣବାନ, ଆଉ ସମସ୍ତଙ୍କର ଦୋଷ ଅଛି। ଲକ୍ଷ୍ମୀ ତିନିଟା ଜିନିଷ ଖୋଜୁଥିଲେ, କାଲିକି ଆପଣ ଦେଖିବେ। ଏ ତିନିଟା ଜିନିଷ କାହା ପାଖରେ ନାହିଁ, କେବଳ ବିଷ୍ଣୁଙ୍କ ପାଖରେ ଅଛନ୍ତି। ବହୁତ ସୁନ୍ଦର ପ୍ରସଙ୍ଗ, ତିନିଟି ଶ୍ଲୋକରେ ଆସିବ, ତାରପରେ ବାହାରିବ ପୁଣି ଲକ୍ଷ୍ମୀ ବରଣ କଲା ପରେ ପୁଣି ସମୁଦ୍ର ମନ୍ଥନ ଚାଲିବ, ମୋହିନୀ ଆସିବେ। ହରେ କୃଷ୍ଣ। ग्रंथराज श्रीमद् भागवतम की जय, श्रील प्रभुपाद जी महाराज की जय, श्रील गुरुदेव की जय, श्री श्रीमद् राधा गोविंद दास गोस्वामी महाराज की जय, संबित वैष्णव भक्त वृंद की जय, निताई गौर प्रेमानंदे हरि हरि बोल। हरे कृष्ण हरे कृष्ण।